ହଇଲୋ ସବିତା, ତ ମୁହଁକୁ ଲାଜ ଟିକେ ମାଡୁନି? ଅନିଲ ଆମ ଘରେ ତାଟିଆ ନେଇ ଥିଡ଼ି ଦବାକୁ ତ ବିବେକ ଟିକେ ବାଧା ଦଉନି।
ଆପଣ ସବୁବେଳେ କାଣ୍ଡେଇ, କଳିହୁଡ଼ି, ମାନେ
ଅଣ୍ଡ୍ରିଚଣ୍ଡୀ।
ଏମାନେ ଆପଣଙ୍କର ପର୍ସନାଲ ଫେଭରେଟ୍ ସେଗୁଡ଼ା?
ଲୋକ ଏଇ କ୍ୟାରେକ୍ଟରଟାକୁ ଟିକେ ବେଶୀ ଭଲ ପାଆନ୍ତି। ତ ମାନେ ମୁଁ ସେୟା ଭାବିଲି କି ମାନେ ଯଦି ମୁଁ ପୁଅ ପିଲା ହେଇକି ଯାଉଛି, ଚାରିଟା ଲୋକ ଦେଖିବେ, ମୁଁ ଝିଅ ପିଲା ହେଇକି ଯାଉଛି, 40ଟା ଲୋକ ଦେଖିବେ, ଆଉ ଯଦି ମାଇକିନା ହେଇକି ଯାଉଛି, ତାହେଲେ 400ଟା ଲୋକ ଦେଖିବେ। ପାଟିରେ ଚୁଟି ପଶିଗଲା, ସରି। ଚୁଟି ଦୁଷ୍ଟ, କଣ୍ଟେଣ୍ଟ ବାହାର କରିବା ପାଇଁ ମୁଁ କିଛି ବି କରିଦେବି।
ଯୋଉ ଟ୍ରେଣ୍ଡଟା ଗୋଟେ ଚାଲେ, ସେଟା ଚାଲେ, ତାପରେ କିଛି ଦିନ ପରେ ତାର ସାଚୁରେସନ୍ ପଏଣ୍ଟ ଆସେ। ଇଣ୍ଟ୍ରୋରୁ ତ ଆପଣ ଜାଣିସାରିବେନି ଆମର ଆଜିର ଅତିଥି କିଏ। ଆଉ ହଁ, ଯଦି ଆପଣଙ୍କର ଘରେ କାହାର ବାହାଘର ଅଛି, ତେବେ ଆମର ଅତିଥିଙ୍କୁ ଆପଣ କଣ୍ଟାକ୍ଟ କରିପାରିବେ। ସେ ଆପଣଙ୍କୁ ମେହେନ୍ଦି ଶିଖେଇ ପାରିବେ ଆଉ ହଳଦୀ ଶିଖେଇ ପାରିବେ, ଆଉ କେଉଁଭଳି ଭାବରେ କ୍ୟାଣ୍ଡିଡ୍ ଫଟୋ ନେଲେ ଭଲ ଆସିବ, ସିଏ ବି ଆପଣଙ୍କୁ ଶିଖେଇ ପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଖୁଣ୍ଟିଆ ବାବୁଙ୍କ ଗେହ୍ଲାପୁଅ ମଧୁଙ୍କ ସହିତ କଥା ହେବା, ତାଙ୍କ ଜର୍ଣ୍ଣି କେମିତି ଷ୍ଟାର୍ଟ ହେଇଥିଲା ଆଉ ଏବେ ଯେଉଁ ଫେମସ୍ ହେଉଛନ୍ତି ତାଙ୍କୁ କେମିତି ଲାଗୁଛି, ପୁଣି ଗୋଟେ ରିଆଲିଟି ଶୋରେ ପାର୍ଟିସିପେଟ୍ କରୁଛନ୍ତି। ଚାଲନ୍ତୁ, ତାଙ୍କର ଜର୍ଣ୍ଣି କେମିତି ଆରମ୍ଭ ହୋଇଥିଲା ଆଉ ସେ କେତେ ଏକ୍ସାଇଟେଡ୍ ଅଛନ୍ତି ଆଜିର ପଡ଼କାଷ୍ଟକୁ ନେଇକି, ଚାଲନ୍ତୁ ଆରମ୍ଭ କରିବା। Hi Madhu, welcome to our show.
ଏତେ କଥା କହିଲେ କି ମୋତେ ମାନେ ଟିକେ ହାଲକେଇକି ଲାଜ ମାଡ଼ୁଛି। ଆଉ ଯୋଉ ଆପଣ କହିଲେ ଫାଷ୍ଟ କି ମୁଁ ବାହାଘର ଥିଲେ ମେହେନ୍ଦି ଶିଖେଇଦେବି, ହଳଦୀ ଶିଖେଇଦେବି, ଯଦି ଆପଣଙ୍କ ବର ସୁନ୍ଦର ହେଇଥିବ ତାକୁ ଉଠେଇ ନେବା ବି ଆପଣଙ୍କୁ ଶିଖେଇଦେବି। ମାନେ ମୁଁ ଉଠେଇ ନେବି, 2 ଦିନ ପରେ ଆପଣଙ୍କୁ ପୁଣି ଫେରେଇ ଦେବି।
ଫେରେଇ ଦେବେ।
ତ ନିଜ ରିସ୍କରେ ମୋତେ ଡାକିବେ ଡାକିବେ। ଆଉ କେମିତି
ନାଇଁ, ଆଜି ଏତେ ସଜ ହେଇଛନ୍ତି କାହିଁକି?
ମୋ ସାମ୍ନାରେ ଆପଣ ବସିଛନ୍ତି ଆଉ ଆଖପାଖରେ ଯେତେକ ଲୋକ, ଯେତେ ଲୋକ ଆମକୁ ଦେଖୁଛନ୍ତି, ମାନେ ତା ଭିତରେ ଯଦି କିଏ ମୋ ଉପରେ ଆଖି ପକେଇଲା, ତାହେଲେ ଆଖି ପକେଇବା ପାଇଁ ମୋ ଆଖିରେ ପଡ଼ିଲା ଭଳିଆ ଦେଖାଯିବା ଦରକାର। ତ ସେଥିପାଇଁ ମୁଁ ଟିକେ ସଜବାଜ ହେଇଛି।
ମୁଁ ଯେତେବେଳେ ଆପଣଙ୍କୁ ଫାଷ୍ଟ କଲ୍ କରିଥିଲି, ମୋ ଏଇ କନସେପ୍ଟଟା ମୋର ନଥିଲା। ମୋର ଆକ୍ଚୁଆଲି ପଛରେ ବହୁତ ଦିନ ପରେ ଆସିଲା ଯେ ମୁଁ କହିଲି ଆପଣଙ୍କୁ କରେ। ଫାଷ୍ଟ ଆପଣଙ୍କର କ'ଣ ଥିଲା? ମୁଁ ଯେତେବେଳେ ଆପଣଙ୍କୁ ଫୋନ୍ କଲି, ମୁଁ କହିଲି, ମଧୁ, ଆମେ ଖୁଣ୍ଟିଆ ବାବୁଙ୍କ ମଧୁ ନ ହେଇକି ଆମେ ଟିକେ ଆପଣଙ୍କର କ୍ୟାରେକ୍ଟର ଗେଟଅପ୍ରେ ଆସିବା।
ମାନେ ଗେହ୍ଲା ପୁଅ ନ ହେଇକି ଗେହ୍ଲା ବୋହୂ, ଅଣ୍ଡିରି ଚଣ୍ଡୀ ବୋହୂ ବେଶୀ ହେଲେ ଭଲ ହୁଅନ୍ତା, କାହିଁକିନା ଲୋକ ଏଇ କ୍ୟାରେକ୍ଟରଟାକୁ ଟିକେ ବେଶୀ ଭଲ ପାଆନ୍ତି। ତ ମାନେ ମୁଁ ସେୟା ଭାବିଲି କି ମାନେ ଯଦି ମୁଁ ପୁଅ ପିଲା ହେଇକି ଯାଉଛି, ଚାରିଟା ଲୋକ ଦେଖିବେ, ମୁଁ ଝିଅ ପିଲା ହେଇକି ଯାଉଛି, 40ଟା ଲୋକ ଦେଖିବେ, ଆଉ ଯଦି ମାଇକିନା ହେଇକି ଯାଉଛି, ତାହେଲେ 400ଟା ଲୋକ ଦେଖିବେ।
ଏ ତୁମେ ଭଲ ସ୍ତ୍ରୀ ଲୋକ କାହିଁକି ହେଇପାରନି?
ଭଲ ସ୍ତ୍ରୀ ଲୋକ ଆଜ୍ଞା ଦେଖନ୍ତୁ, ସମାଜରେ ବହୁତ ଅଛନ୍ତି, କିନ୍ତୁ ନ୍ୟୁଜ୍ରେ କୋଉଟା ବାହାରୁଛି? ଯିଏ କାହାକୁ ଯାଇକି କାହାର କଣ୍ଟା ବାଡ଼ରେ ଲୁଗା ପକେଇ କଳି କଲା, କାହା ବାଇରୁ ଲେମ୍ବୁ ଚୋରି କରିଦେଲା, କାହାର ଲଙ୍କା ଚୋରି କରିଦେଲା। ମୁଁ ସେଇଟା ହବାକୁ ଚାହେଁ। ଭଲ ହେଇକି ଉଦାହରଣ ଲୋକ ସେଟ୍ କରିଦେଇଛନ୍ତି, ମୁଁ ଖରାପ ଟିକେ କାଣ୍ଡେଇ ହେଇକିନା ଉଦାହରଣ ସେଟ୍ କରିବାକୁ ଚାହୁଁଛି।
ଗୋଟେ କାଣ୍ଡେଇ ହେଲେ ଟିକେ।
କାଣ୍ଡେଇ ହେଲେ ଯେମିତି ମାନେ ଆପଣ ବୁଝିପାରୁଥିବେ, ମୁଁ ବହୁତ ନରମ ଭାବରେ କଥାବାର୍ତ୍ତା କରେ, ମାନେ ବେଶୀ ମୁଁ ପାଟି ଫିଟାଏନି। କିନ୍ତୁ ଯଦି ମୋତେ କିଛି ଖରାପ କଥା କହିବ, ମୁଁ ଦାନ୍ତ ଲଗେଇଦେବି ସିଧା। ମାନେ କ'ଣ କହିଲେ, ବସେଇଦେବି ତାଙ୍କୁ, ଶୁଏଇଦେବି, ତାଙ୍କ ତଣ୍ଟି ଉପରେ ହାଲକେଇକି ଠିଆ ହେଇଯିବି। ଏମିତି କରି ମୁଁ ଟିକେ କାଣ୍ଡ କରିଛି। ବାକି ଆଉ ସ୍ୱାମୀଙ୍କ ସହିତ ହଉ କି ପଡ଼ିଶା ଘର ଭାଇଙ୍କ ସହିତ, ସରି, ଭାଇ କହିବିନି, ତାଙ୍କ ସହିତ ବହୁତ କାଣ୍ଡ କରିଛି। ବାକି ମୁଁ ସେଇଟା ଏଠି ଖୋଲିକି କହିପାରିବିନି।
କିନ୍ତୁ ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ମାନେ ଏଇ କଥା ତ ଆପଣଙ୍କର ଦୁଷ୍ଟ କଥାବାର୍ତ୍ତା, ମାନେ ମୋତେ ଲାଜ ମାଡ଼ୁଛି, ମୁଁ କ'ଣ ଆଉ କହିବି।
ମାନେ ଆଜି ଯୋଉ ଆସିବେ, ଶାଢ଼ୀଟା କିଏ ସାଇଜ୍ କରିକି ଦେଇଛି, ଚୁଟିଟା କିଏ ସାଇଜ୍ କରିଛି, ବିନ୍ଦି କିଏ କରିଛି, ସବୁ କିଏ କରିଛି, ମାନେ ଟପ୍ ଟୁ ବଟମ୍ କିଏ କେମିତି ସଜେଇଛନ୍ତି, ମତେ ଟିକେ କୁହନ୍ତୁ।
ମାନେ ବିନ୍ଦି ତ ଆପଣ ନିଜେ ସିଲେକ୍ଟ କଲେ କି ଶାଢ଼ୀ ସାଙ୍ଗରେ ମ୍ୟାଚ୍ କରିବ, ସେଥିପାଇଁ thank you. ଆଉ ମେକଅପ୍ଟା ମୁଁ ନିଜେ ନିଜେ ବୋଳି ହେଇଯାଇଛି। ଆଉ ଏ ଶାଢ଼ୀଟାକୁ ମୁଁ ସ୍ପେଶାଲ thank କହିବି ମୋ ବୋଉକୁ, ଯିଏକି ନ ଭାବି ନ ଚିନ୍ତି ଆଲମାରିରୁ କାଢ଼ିକି ଦେଇଦେଲା। ସେ ଜାଣିନି କି ତାକୁ ମୁଁ ଏଇଟା ଆଉ ଫେରେଇବିନି, ଏଇଟା ମୋ ପାଖରେ ରହିଲା ବୋଲି। ଆଉ ବୋଉ, ଯଦି ତୁ ଦେଖୁଛୁ, ଖରାପ ଭାବୁନି, ତୋରି ଗୋଟିଏ ବୋଲି ତ ଯାହା ଭାବିପାରିବୁ ସେଇଆ। ଆଉ କ'ଣ କହିବି, ଲାଜ ମାଡ଼ୁଛି।
ଆଉ କେତେଟା ୱିଗ୍ ଅଛି ଆପଣଙ୍କ ପାଖରେ?
ମୋର ଟୋଟାଲ ୱିଗ୍ ନଥିଲା। ମୁଁ ଗଞ୍ଜି ପିନ୍ଧିକି, ମାନେ ଗଞ୍ଜି ମୁଣ୍ଡରେ ପକେଇ ରିଲ୍ କରୁଥିଲି। ଲୋକ କହିଲେ କି ତମେ ପ୍ୟାଣ୍ଟ ପିନ୍ଧି ରିଲ୍ କରୁଛ, କିଏ କହିଲା କି ତମେ ଚଡ଼ି ମୁଣ୍ଡରେ ପକେଇ ରିଲ୍ କରୁଛ ବାପାଙ୍କର, ସେଇଟା ଗଞ୍ଜି ଆକ୍ଚୁଆଲି। ତାପରେ ଜଣେ ବହୁତ ହି ଭଲ ଲୋକଟେ ମୋତେ, ବ୍ୟକ୍ତି ଜଣକ 2ଟା ୱିଗ୍ ମୋତେ ଗିଫ୍ଟରେ ପଠେଇଥିଲେ ବହୁତ ଦୂର ବାଟରୁ। ସେଇଟାକୁ ମୁଁ ପିନ୍ଧି ପିନ୍ଧିକି ଭିଡ଼ିଓ କରୁଛି। ବାକି ସେଇଠୁ ଚାଲିଛି, ୱିଗ୍ ଲଗାଉଛି, ସେଇଟା କେବେ ଏଇଟା କେବେ ଏଠି ଟିକେ କର୍ଲସ୍ ଅଛି, ସେଇଟା ଟିକେ ଷ୍ଟ୍ରେଟ୍ ହେୟାର ମୋର, ସେମିତି ଚାଲିଛି ଆଉ।
ମାନେ ଆମେ କଥା ଭିତରେ ଯୋଉ ଖାଲି କାନି ଆପଣଙ୍କର ଖସୁଛି, ଏମିତି ଏମିତି କରୁଛନ୍ତି, ମାନେ ପୁରା ଏକ୍ସପର୍ଟ ହେଇଗଲେଣି ବୋହୂ ହବା ପାଇଁ।
ମାନେ ଯେତେ ଅଧିକ ତମେ ସଜେଇ ହବ, ସେତେ ଅଧିକ, ମାନେ ଯେତେ ଫୁଲ ଯେତେ ସୁନ୍ଦର ଦେଖାଯାଏ, ତାପରେ ମହୁମାଛି ସେତେ ଅଧିକ ଭ୍ରମଣ କରିବେ। ତ ଯଦି ଭ୍ରମଣ କରିବା ପାଇଁ ମୋତେ ମହୁମାଛି ଦରକାର, ତାହେଲେ ମୋତେ ସୁନ୍ଦର ବି ଦେଖାଯିବାକୁ ପଡ଼ିବ, ଠିକ୍ ସେଇଭଳି।
ଠିକ୍ ସେଇଭଳି। ଏଇଭଳି ଗେଟଅପ୍ କାହିଁକି?
ଏଇଭଳି ଗେଟଅପ୍ ଏଇଥିପାଇଁ, କାହିଁକିନା ଏଇଭଳି ଗେଟଅପ୍ ଆଉ କିଏ କରିନାହାନ୍ତି ଓଡ଼ିଶାରେ। ମାନେ କରନ୍ତି, କିନ୍ତୁ ଟିକେ ବେଶୀ ଅଧିକ ଡିପ୍ ଇଣ୍ଟୁ ଦ କ୍ୟାରେକ୍ଟର କରନ୍ତିନି। ଯେତେ ଅଧିକ କ୍ୟାରେକ୍ଟରକୁ ଦେଖେଇ ହବ, ଯେତେ ଅଧିକ ଫୁଲେଇ ଛଇ ହେଇ ହବ, ସେତେ ଅଧିକ ଟିକେ ଲୋକ ତମକୁ ପସନ୍ଦ କରିବେ, ସେଇ କ୍ୟାରେକ୍ଟରକୁ ପୁରା ମନରେ ବସେଇଦେବେ। ତ ଏବେ ନର୍ମାଲି ଲୋକ ମୋତେ ପୁଅ ପିଲା ହେଇକି ଦେଖିଲେ ବି କହିଦେଉଛନ୍ତି, ଆରେ ଚିହ୍ନି ପାରିଲିନି ସଡନଲି। ସାଙ୍ଗେ ସାଙ୍ଗେ ନା ମୁଁ ଟିକେ କ'ଣ କଥା କହିଦେବି, ଟିକେ ୱିଗ୍ ଲଗେଇଦେବି, ସାଙ୍ଗେ ସାଙ୍ଗେ ଲୋକ କହିବେ, ହଁ ହଁ ହଁ, ଚିହ୍ନିଗଲୁ ସାଙ୍ଗେ ସାଙ୍ଗେ।
ହୁଁ ହୁଁ ହୁଁ
ସେଇଥିପାଇଁ ଏଇ ଗେଟଅପ୍ରେ ମୁଁ ପରମାନେଣ୍ଟ ରହିଯାଇଛି ଆଉ।
ହଁ, ମାନେ ଏଠୁ କିଛି କ'ଣ ଲାଭ ମିଳୁଛି? ମାନେ ଭାବନ୍ତୁ, କମେଡି ତ ବହୁତ ତରଫରେ ହେଇଯିବ, ଦେନ୍ ଶାଢ଼ୀ ପିନ୍ଧିକି, ଡ୍ରେସ୍ ପିନ୍ଧିକି, ୱିଗ୍ ଲଗେଇକି କାହିଁକି?
ମାନେ ବର୍ଷେ ହେଇଗଲା ମୋର କଣ୍ଟେଣ୍ଟ କ୍ରିଏସନର। ବର୍ଷେ ତଳେ ଯେତେବେଳେ ମୁଁ ପୁଅ ପିଲା ହେଇକି ରିଲ୍ ବନଉଥିଲି, ବଢ଼ିଆ ଭ୍ୟୁ ଯାଉଥିଲା। କିନ୍ତୁ ଯେତେବେଳେ ମୁଁ ଶାଢ଼ୀ ପିନ୍ଧିଲି, ଭ୍ୟୁ ସାଙ୍ଗେ ସାଙ୍ଗେ ଆହୁରି ଭ୍ୟୁ ଗଲା। ମାନେ ମୁଁ ପଇସା ପତ୍ରକୁ ଦେଖିକି କହୁନି, କିନ୍ତୁ ଆସୁଛି ଯଦି ଆସୁ।
ନା।
ତ ସେଇଥିପାଇଁକା ମାନେ ଯେତେ ଅଧିକ ଆପଣ ଲୋକଙ୍କୁ କଲରଫୁଲ୍ କରେଇ ପାରିବେ, ଯେତେ ଅଧିକ ରିଲ୍ ତ ସ୍କ୍ରୋଲ୍ କରୁଛ, କେତେ ଅଧିକ ଏକ୍ସାଇଟିଂ ବନେଇ ହେବ ନିଜ ରିଲ୍ଟାକୁ, ସେଥିପାଇଁକା ଟିକେ ଏକ୍ସଟ୍ରା ଗେଟଅପ୍ ନେବା କି ସବୁ ଗେଟଅପ୍ର ଅଲଗା ଅଲଗା କିଛି ଗୋଟେ ଷ୍ଟାଇଲରେ କହିବା, ତ ସେଥିପାଇଁ ମୁଁ ଟିକେ କରିଦିଏ। ହେଲେ ଲୋକ ଦେଖିଲେ ବି ଆଉ ଭ୍ୟୁ ବି ଆସିଲା ଆଉ ଚାଲିଛି ଆଉ।
ମାନେ ଆପଣ ସବୁବେଳେ କାଣ୍ଡେଇ, କଳିହୁଡ଼ି, ମାନେ
ଅଣ୍ଡ୍ରି ଚଣ୍ଡୀ।
ଏ ମାନେ ଆପଣ କ'ଣ ପର୍ସନାଲ ଫେଭରେଟ୍ ସେଗୁଡ଼ା?
ପର୍ସନାଲ ଫେଭରେଟ୍ ମାନେ ମୁଁ ଯେତେକ ଆଖପାଖ ମହିଳାମାନଙ୍କୁ ଦେଖେ, ମୋତେ ନର୍ମାଲ ମହିଳାମାନେ ଯେଉଁମାନେ ଭଦ୍ର, ସେମାନେ ଏତେ ଖାସ୍ ଆଟ୍ରାକ୍ଟ କରନ୍ତିନି। ଯେ କଳି କରୁଛି, ଚୁଗୁଲି କରୁଛି, ଠିକ୍ ମୋ ଆଗରେ ଜଣଙ୍କ ନାଁରେ ଗପିକି ତା ଆଗରେ ଆଉ ଜଣଙ୍କ ନାଁରେ ଗପୁଛି, ସେ ଭାରି ମଜା, ମାନେ ଅଲଗା ପ୍ରକାର। ମୁଁ ପୁରା ବସିକି ଦେଖେ। କର କର, କଳି କର, ମାନେ ମୋତେ କ'ଣ, ମୋତେ ତ ଗସିପ୍ ଆଣ୍ଡ ଟି ଦରକାର ବହୁତ ସାରା। ତ ସେଥିପାଇଁକା ଏଇସବୁ ଭାରି ଭଲ ଲାଗେ ମୋତେ। କାଣ୍ଡେଇ ମାଇକିନା ହେଲେ, ଚୁଗୁଲିଖୋର ମାଇକିନା ହେଲେ ବଢ଼ିଆ ଲାଗେ ମୋତେ।
ମାନେ ଏଇ ଯୋଉ କଥାଟା କହୁଛନ୍ତି, ଏଇଟା ଆପଣ ମଧୁ ହେଇକି କହୁଛନ୍ତି ନା ଆପଣଙ୍କ କ୍ୟାରେକ୍ଟର?
ଏଇଟା ମୁଁ ମଧୁ ହେଇକି ବି କହୁଛି, କ୍ୟାରେକ୍ଟର ବି କହୁଛି। ମାନେ ଜେନେରାଲି ବି ରିଅଲ୍ ଲାଇଫ୍ରେ ବି ମୋତେ ଭଲ ଲାଗେ ଦେଖିବାକୁ କଳିକଜିଆ। କୋଉ ରିଆଲିଟି ଶୋରେ କଳିକଜିଆ ବାଲା ରିଆଲିଟି ଶୋ ଯେତେକ ଆସେ ଆମର ହିନ୍ଦୀରେ ହଉ, ଓଡ଼ିଆରେ ହଉ, ମୋତେ ବଢ଼ିଆ ଲାଗେ ଦେଖିବାକୁ। ନର୍ମାଲ ଚାଲିଥିବ, ଖାସ୍ ଲାଗେନି। କଳି ହେଲା, କିଏ ଷ୍ଟେଜ୍ ଛାଡ଼ି ପଳେଇଲା, କି କାନ୍ଦି ପକେଇଲା, କିଏ ଗାନାରେ ଗପିଲା, ଏଇସବୁ ମୋତେ ବଢ଼ିଆ ଲାଗେ। ଆଉ ଲାଇଭ୍ ଯେତେବେଳେ ଘର ପାଖରେ ହଉ ତ ଆହୁରି ମଜା ଲାଗେ ମୋତେ।
ଯୋଉ ମାନେ କ'ଣ, ସାଧାରଣତଃ ଗୋଟେ ପୁଅ ପିଲା ଏଟାକୁ ଆଟ୍ରାକ୍ଟ ହୁଏନି। ହଁ, ମାନେ ତାଙ୍କର ସବୁବେଳେ ଖେଳ ଥିବ, ଏଗୁଡ଼ା ଥିବ, ଏମିତି ସାଧାରଣ ଝିଅ ପିଲା ଜିନିଷ ତାଙ୍କୁ ସେମାନେ ପସନ୍ଦ କରନ୍ତିନି, ଆପଣ ବି ଜାଣିଥିବେ। ଆପଣଙ୍କୁ କେମିତି ଏଇଟା ଆଟ୍ରାକ୍ଟ କଲା?
ମାନେ ମୋତେ ଛୁଆବେଳେ, ମାନେ ଖାଲି ଏଇ କ୍ୟାରେକ୍ଟର ନୁହେଁ, ଯୋଉ ବି କ୍ୟାରେକ୍ଟର ମୁଁ ଦେଖେ, ମାନେ ସିରିଏଲ ଯଦି ହନୁମାନଙ୍କ କ୍ୟାରେକ୍ଟର ଦେଖୁଛି, ମୋତେ ହନୁମାନଙ୍କ ଭଳିଆ ହବାର ଅଛି। କୃଷ୍ଣଙ୍କର ଦେଖୁଛି, କୃଷ୍ଣ ଭଳିଆ। ରାଧା ଯଦି ଦେଖୁଛି, ରାଧାଙ୍କ ଭଳିଆ ବି ହବାର ଅଛି ମୋତେ। ମୋତେ ଭଲ ଲାଗେ କ୍ୟାରେକ୍ଟର ହେବା ପାଇଁକା ସବୁ। ମାନେ ପୁଅ ପିଲାର ଗେଟଅପ୍ରେ ବି ମୁଁ କ୍ୟାରେକ୍ଟର କରିପାରିବି, ବଟ୍ ମୁଁ ଦେଖେ କି ଅଡିଏନ୍ସକୁ ଝିଅ ପିଲା ଗେଟଅପ୍ ବାଲା କ୍ୟାରେକ୍ଟର ବେଶୀ ଭଲ ଲାଗେ ଆଖିକୁ। ତ ସେଥିପାଇଁ ଏଇଟା କରିବା କଥା କି ମାନେ ଏମିତିକା କ୍ୟାରେକ୍ଟର ନେଇକି।
ଏଇ ଗେଟଅପ୍ର ଜର୍ଣ୍ଣି କେବେଠୁ ଷ୍ଟାର୍ଟ ହେଲା?
ଏଇ ଗେଟଅପ୍ଟା ମୁଁ ଷ୍ଟାର୍ଟ କଲି ଜାନୁଆରୀ ଫେବୃଆରୀ ପରଠୁ। ତା ପୂର୍ବରୁ ମୋତେ ଏତେ ମାନେ କନଫିଡେନ୍ସ ଆସେନି କି ନାଇଁ, କ'ଣ କହିବେ ଲୋକ, କ'ଣ ନାହିଁ। ଜାନୁଆରୀ ଫେବୃଆରୀ ଧୀରେ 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 ମୁଁ ଯେଉଁ ଚୁଟିରେ ଲଗେଇକିନା ଗଞ୍ଜି, ଟିକେ ଆଇଲାଇନର ଲଗେଇ, ଖାଲି ଫାର୍ଷ୍ଟ ଆଇଲାଇନର ଲଗାଉଥିଲି, ତାପରେ ଟିକେ ଲିପଷ୍ଟିକ୍ ଲଗେଇଲି। ଲୋକ କମେଣ୍ଟ ଲେଖିଲେ, "Lipstick suits you, lipstick କଲରଟା ଟିକେ ଆମକୁ କୁହ, ଆଇଲାଇନରଟା ବଢ଼ିଆ ୱିଙ୍ଗ କରିଛ।" ମୋର ହାତରେ ବଢ଼ିଆ ୱିଙ୍ଗ ହେଇଯାଏ ପୁରା। ଆଜି ଲଗେଇନି, ଖରାପ ଭାବିନି, ଟିକେ ହାଲକା ଆଡ଼ଜଷ୍ଟ କରିଦେବେ। ଆଉ ଲୋକ କହିଲେ, ଯେତେବେଳେ ମୁଁ କହିଲେ, ଧୀରେ ଧୀରେ ଆଉ ଅଧିକ ଅଧିକ କରି କରି ଗଲି, ଲୋକ କହିଲେ କି ବଢ଼ିଆ ମାନୁଛି, କରିଚାଲ। ଆଉ ତ କେବେ ଏମିତି ନେଗେଟିଭିଟି ଏତେ ଖାସ୍ ମିଳେନି ମୋର ଗର୍ଲ ଗେଟଅପ୍ ପାଇଁକା ବେଶୀ, କିନ୍ତୁ ପଜିଟିଭିଟି, ପୁଅ ହଉ ଝିଅ ହଉ, ସବୁ ଅଡିଏନ୍ସଙ୍କଠୁ ମୋତେ ଲାଇକିଂ ବହୁତ ଆସେ।
କହିଲା ବେଳେ କେହି ଏମିତି ଷ୍ଟପ୍ ବଟନ୍ କରିଛନ୍ତି ନା, ଏତେ ସ୍ପିଡରେ କହି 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 ଚାଲୁଛନ୍ତି? ହଁ।
ସରି ସରି, ମୁଁ ଜାଣି ଯାଇଥିଲି ଆପଣଙ୍କୁ ଫିଲ୍ ହେଇଥିବ ବୋଲି। ମୁଁ ସେଥିପାଇଁ ଟିକେ, ମୁଁ କହୁଛି ନା, ମୁଁ ବହୁତ ନରମ ସ୍ୱଭାବର ମାଇକିନା, ମାନେ ସରି, ସ୍ତ୍ରୀ ଲୋକ, ମାନେ ବହୁତ ଧୀରେ ଧୀରେ କଥା କୁହେ। କିନ୍ତୁ ବେଳେ ବେଳେ କ'ଣ ହୁଏ ନା, ମାନେ ଏକ୍ସାଇଟମେଣ୍ଟରେ ମୋର ଟିକେ ବାହାରିଯାଏ। ସେଥିପାଇଁ ସେଇଭଳିଆ ଆଜି ଟିକେ ହେଉଛି। ଆଉ ଆପଣ ବସିଛନ୍ତି ମୋ ଆଗରେ, ମୁଁ ଟିକେ ଖୁସି ହେଇଯାଉଛି।
ହେଇଯାଉଛି ନା? ମତେ କିନ୍ତୁ ଜେଲସ୍ ଫିଲ୍ ହେଉଛି, ଆପଣ ଏତେ ସୁନ୍ଦର ଦେଖାଯାଉଛନ୍ତି, ମାନେ ମତେ ଏମିତି ଚୁଟି କରିବାକୁ ପଡ଼ିଲା, ଆପଣଙ୍କର ରେଡିମେଡ୍ ସେଇଭଳିଆ।
ମାନେ ବୋଉ ମୋର ଏମିତି କଲ୍ସ ପକେଇ ଦେଇଥିଲା। ଆପଣ ଯୋଉ କହିଲେ ଜେଲସି, ପ୍ଲିଜ୍ ଟିକେ ନଜରଟା ଲଗେଇବେନି, ନିଜର ନଜରଟା ଉତାରି ଦିଏ। କାହିଁକିନା ମୋତେ ଆରଥରକ ଆମ ଗାଁ ମାଇକିନା ସବୁ, ସରି, ଆରଥରକ ଆମର ଗାଁ ସ୍ତ୍ରୀ ଲୋକ ସବୁ ନଜର ଲଗେଇଥିଲା। ଆମ ଯୋଉ ଗ୍ରୁପ୍ ମିଟିଂ ହଉଥିଲା, ମୁଁ 4 ଦିନ କାଳ ମୋତେ ଜ୍ୱର ହେଲା। ଜ୍ୱରରେ ବି ମୁଁ ତିନି ଚାରିଟା କାଣ୍ଡ କରିଦେଇଛି। କାହିଁକି? ସବୁବେଳେ ସ୍ଲେ କରିବା କଥା, ସେଥିପାଇଁ।
ହଁ, ମାନେ ଆପଣଙ୍କର ଗୋଟେ କ୍ୟାରେକ୍ଟରର ନାଁ କିଛି ଅଛି?
ମୋ କ୍ୟାରେକ୍ଟର ନାଁ କିଛି ନାହିଁ। ମାନେ ଯେମିତି ସ୍ଲେ କୁଇନ୍ ଗୋଟେ, ଅଣ୍ଡିଚଣ୍ଡି ମାଇକିନା ଗୋଟେ ହେଲା, ଫୁଲେଇ ସ୍ତ୍ରୀ ଲୋକ ଗୋଟେ, ମୋର ଏମିତି ସବୁ ଚାଲିଥାଏ। କିନ୍ତୁ ସ୍ଲେ କୁଇନ୍ଟା ମୋର ଟିକେ ବେଶୀ ଫେଭରେଟ୍।
ମାନେ ଏଇଟା ଟିକେ ସେମିତି କହିଲେ, ଆପଣଙ୍କର ଓ ଗର୍ଲସ ଟିକେ କହିଲେ।
ମୋର ସ୍ଲେ କୁଇନ୍ ହେଉଛି କି ଆଜି ମୁଁ ସ୍କୁଲ ପାଇଁ ରେଡ଼ି ହେଇଯାଇଛି, so let's go, slay queen's coming. ଏଇଟା ହେଉଛି ମୋର ସ୍ଲେ କୁଇନ୍ ଷ୍ଟାଇଲଟା। ଆଉ ସ୍ତ୍ରୀ ଲୋକ ହେବାର ଥିଲେ, ହଇଲୋ ସବିତା, ତ ମୁହଁକୁ ଲାଜ ଟିକେ ମାଡ଼ୁନି, ଅନିଲ ଆମ ଘରେ ତାଟିଆ ନେଇଥିଲୁ ଦବାକୁ ତ ବିବେକ ଟିକେ ବାଧା ଦଉନି। ତ ଏଇଭଳିଆ ଟିକେ ହେଇଯାଏ।
ଶାଢ଼ୀ ତ କହିଦେଲେ ଆପଣ ପିନ୍ଧି ଦିଅନ୍ତି, ଆପଣଙ୍କ ମମି ଦେଇ ଦିଅନ୍ତି, ହଁ?
ଆଜ୍ଞା।
ଯେତେବେଳେ ମା କୌଣସି ନୂଆ ଶାଢ଼ୀ ଆଣନ୍ତି, ସେଥିରେ ଆପଣଙ୍କ ନଜର ଲାଗିଯାଏ? ମା ଲୁଚାନ୍ତି ଆପଣଙ୍କୁ ଶାଢ଼ୀ?
ଆଗରୁ ମମି, ନିଜ ମମିକୁ ବହୁତ ଶାଢ଼ୀର ସଉକ। ଆମର ଦିଟା ଆଲମାରି ପୁରା ଶାଢ଼ୀରେ ଭର୍ତ୍ତି, ସବୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଶାଢ଼ୀ। ମୁଁ ପ୍ରତି ଭିଡ଼ିଓରେ ଅଲଗା ଅଲଗା ଶାଢ଼ୀ, ଗୋଟେ ବି ରିପିଟ୍ ହେଇନି ମୋର ଆଜି ଯାଏ। ତ ମମିକୁ ଭାରି ପସନ୍ଦ ଥିଲା। ଏବେ କିନ୍ତୁ ମମିର ପସନ୍ଦ ଚେଞ୍ଜ ହେଇଯାଇଛି। ଏବେ ମମି ଯଦି ଶାଢ଼ୀ କିଣୁଥିବ, କହିବ କି ଏଇଟା ଆଶିଷ ଦେଖେ, ମାନେ ମୋର ନିକ୍ ନେମ୍ ହେଉଛି ଆଶିଷ, କି ଆଶିଷ ଦେଖେ, ଏଇଟା ନବା, ତୁ ଏଇ ଭିଡ଼ିଓରେ ଏଇଟା ପିନ୍ଧିବୁ, କି ଏଇ ଶୋରେ ଯାଉଛୁ, ଏଇ ଦିନ ଏଇ ଗେଟଅପ୍ଟା ନବୁ, ବେଙ୍ଗଲୀ ଗେଟଅପ୍ ନେଲେ ବେଙ୍ଗଲୀ ଶାଢ଼ୀ। ତ ଅବି ମମି ନିଜ ପାଇଁ ଆଉ କିଣୁନି। ମୋ ମମି ଏତେ ଭଲ କି ଅବି ମମି ମୋ ପାଇଁ କିଣୁଛି କି ଏଇଟା ଦେଖେ, ତୋ ପାଇଁ ଆଣୁଛି, ଆଉ ଆଣିକି ରଖେ। ଯୋଉଦିନ ମୁଁ ଭିଡ଼ିଓ କରି ପିନ୍ଧିଦେବି, ତାପରେ ସେ ଡ୍ରାଇ ୱାଶ କରି ନିଜେ ପିନ୍ଧିବ। ଫାଷ୍ଟ ଶୁଭାରମ୍ଭ ମୋଠୁ ହୁଏ।
ଆପଣଙ୍କର ମାନେ ଆପଣଙ୍କ ନିକ୍ ନେମ୍ ହେଉଛି ଆଶିଷ?
ଆଶିଷ।
କିନ୍ତୁ ଆପଣ ବେଶୀ ପରିଚିତ ଆରେ ମଧୁ ନାଁରେ।
ମଧୁ ହିସାବରେ, ମଧୁ।
ମାନେ ଆରେ ମଧୁ କାହିଁକି ରଖିଲେ?
ମୁଁ ଟିକେ ୟୁନିକ୍ ଭାବୁଥିଲି। ତାପରେ ସତ କଥା କହିବି, ହିନ୍ଦୀରେ ଗୋଟେ କ୍ରିଏଟର କରିବି ସେଇଆ ହିଁ ଅଛି। ମୁଁ କହିଲି ମୁଁ ଓଡ଼ିଆରେ କରିଦେଉଛି, ବେଶୀ ଲୋକ ତ ଦେଖିବେନି। ସେତେବେଳେ ମୋର 1500 ଫଲୋଅର ଥିଲା। ତାପରେ ଯେତେବେଳେ ଲକ୍ଷେ ଖଣ୍ଡେ ହେଇଗଲା, ଲୋକ ଜାଣିଗଲେ କି ଆଚ୍ଛା, ଏଇଠୁ ଉଠା ହେଇଛି। ମୁଁ କହିଲି ନା ନା ନା, ଆମେ ସାଙ୍ଗ ହେଇକି ରଖିଥିଲୁ କଥାବାର୍ତ୍ତା ହେଇକି। ତ ଆରେ ମଧୁଟା ଟିକେ ୟୁନିକ୍ ଲାଗିବ, ଯେମିତି ଲୋକ ଡାକନ୍ତି, "ଆରେ ମଧୁ, ଟିକେ ଶୁଣିଲୁ, ଆରେ ମଧୁ ଶୁଣୁ।" ତ ସେଇ ଆରେ ମଧୁଟା ପାର୍ଟଟା ଟିକେ ରହିଗଲା।
ଆପଣଙ୍କ ଜର୍ଣ୍ଣି କେବେଠୁ ଷ୍ଟାର୍ଟ ହେଲା? ମାନେ ଆପଣଙ୍କର ଛୁଆବେଳୁ ଇଣ୍ଟରେଷ୍ଟ ଥିଲା ଆପଣଙ୍କର ଏମିତି କରିବା ପାଇଁ?
ଆଜ୍ଞା, ମାନେ ଛୁଆବେଳେ ଇଣ୍ଟରେଷ୍ଟ ଥିଲା, କିନ୍ତୁ ଲକଡାଉନ ବେଳେ ବି ଆମେ କରୁଥିଲୁ। ମୋ ଦିଦିର ମୋର କ'ଣ ନା ଯୋଉ ନାଚନ୍ତିନି ରିଲରେ, ଗୀତ ବଜେଇ ନାଚନ୍ତି, ଲିପସିଂ କରି ନାଚନ୍ତି, ଆମେ ସେ ଯୋଉ ଗେଣ୍ଡା ଫୁଲ ଗୀତରେ ହେଇଗଲା, କୁଡ଼ି ତୁ ଲଗତି ହେ ପଟାଖା ଗୀତରେ ନାଚି ଦଉଥିଲୁ। ତାପରେ କିନ୍ତୁ
ଆପଣ ସେତେବେଳେ ପୁଅ ହଉଥିଲେ ନା ଝିଅ ହଉଥିଲେ?
ସେତେବେଳେ ମୁଁ କ୍ୟାମେରାମ୍ୟାନ୍ ହଉଥିଲି। ମୋ ଦିଦି କରେ, ମୁଁ ଖାଲି କ୍ୟାମେରା ଧରେ।
ଓହୋ।
ତାପରେ ମୁଁ ଦେଖିଲି କି ଯେତେବେଳେ ଲକଡାଉନ ସରିଲା, ତାପରେ ମୁଁ ବହୁତ ସାରା କ୍ରିଏଟର ମାନଙ୍କୁ ଦେଖିଲି, ସ୍ପେଶାଲି କ୍ରିଷ୍ଣା ପ୍ରିୟଦର୍ଶିନୀ, ଯଦି ଆପଣ କ୍ରିଷ୍ଣା ଦିଦି ଆମର, ତାଙ୍କୁ ଦେଖିଲି। ମୁଁ ତାଙ୍କଠୁ ଇନ୍ସପିରେସନ୍ ବହୁତ ନିଏ। ତ ସିଏ ଯାହା ଯାହା କରୁଥିଲେ ଭିଡ଼ିଓ ଷ୍ଟାଇଲ୍, ମୁଁ ଫାର୍ଷ୍ଟ ଭିଡ଼ିଓ ଜେନେରାଲି ଦେଖିବେ, ତାଙ୍କଠୁ ଟିକେ ଟିକେ ଇନ୍ସପିରେସନରେ ଥିଲା। ତ ତାପରେ କରୁ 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 ଷ୍ଟାର୍ଟ ହେଲା। ତାପରେ ତାଙ୍କ ସାଙ୍ଗରେ କରୁ କରୁ, ତାଙ୍କ ସହିତ ମିଶିକି ଆମେ ଗୋଟେ ଗ୍ରୁପ୍ ହେଇକିନା ଚଲେଇଛୁ, ଧୂଆଁ କରୁଛୁ ପୁରା କଟକ ସାରା ଆଉ।
ନାଇଁ, ମତେ ବହୁତ ଭଲ ଲାଗେ ଯେ ସାଧାରଣତଃ ମାନେ କ'ଣ କଲେ, ଯେତେବେଳେ ଗୋଟେ କ୍ରିଏଟର ଟିକେ ଆଚିଭ୍ କରିଯାଏ, ସେ ତାଙ୍କର ଗ୍ରୁପ୍ ଭାଙ୍ଗିଯାଏ। ଆପଣଙ୍କ ଗ୍ରୁପ୍ ନ ଭାଙ୍ଗୁ, ଆପଣ ସବୁବେଳେ ଏମିତି ଯୁଆଡ଼େ ଯାଆନ୍ତୁ, ଆଟ୍ ଏ ଟାଇମ୍ ସମସ୍ତେ ଯାଆନ୍ତୁ ଆଉ ସମସ୍ତଙ୍କର ଗୋଟେ ପରେ ଗୋଟେ ଇଣ୍ଟରଭ୍ୟୁ ହଉ, ଆପଣ ଏମିତି ସକ୍ସେସ୍ ପାଆନ୍ତୁ।
ଯେମିତି ଆଜ୍ଞା ଦିଦି ଆସିକି ଏଠି ବସିଥିଲେ, ତାପରେ ଆଜି ମୁଁ, ତାପରେ କାଲିକୁ ଆମ ଗ୍ରୁପର ଆଉ କିଏ। ତ ମୁଁ ଚାହିଁବି ସବୁବେଳେ ଆମ ଗ୍ରୁପର ନାଁ ସବୁବେଳେ ଥାଉ, ଆମ ଗ୍ରୁପର ସବୁ ଲୋକ ସବୁବେଳେ ସ୍ଲେ କରୁଥାନ୍ତୁ।
ଓକେ, ଶାଢ଼ୀ ତ ମାଙ୍କଠୁ ନେଇ ଆସିଲେ, ଡ୍ରେସ୍ ସବୁ କୋଉଠି କ'ଣ କେମିତି ଆଣନ୍ତି?
ଡ୍ରେସ୍ ସବୁ ମୋ ଦିଦିର। ମୋ ଦିଦି ଟିକେ ହାଲକେଇକିନା କହୁନି, ଖାଲି ଖରାପ ଭାବ ଦିଦି, ସରି। ଆଉ ତ ତାର ଯେତେକ, ନାଇଁ ନାଇଁ, ସରି ସରି, ତା ଡ୍ରେସ୍ ମୋତେ ବି ଟାଇଟ୍ ହୁଏ, ମୁଁ ସିଲେଇ ଫିଟେଇକି ପିନ୍ଧେ, ଆଉ ଯୋଉଟା ଫିଟିଗଲା ସେଇଟା ମୋର ହେଇଗଲା। ଡ୍ରେସ୍ ଚାରି ଛଅଟା ମୁଁ ସେଟେଲ୍ କରି ରଖିଦେଇଛି। ଏବେ ତ ଏମିତି ହେଇଗଲାଣି, ମମି ବାହାରକୁ ଯୋଉ ଯାଉଛି, ମୋ ପାଇଁ ସ୍ପେଶାଲି ଡ୍ରେସ୍ ନେଇକି ଆସୁଛି କି ତୁ ଏଇଟା ଭିଡ଼ିଓ କଲ୍ ପିନ୍ଧିବୁ, ସେ ପୁରୁଣା ଗୁଡ଼ାକ ରିପିଟ୍ ହେଇଗଲାଣି। କାଲି ମୋ ପାଇଁ ଗୋଟେ ବ୍ରାଉନ୍ କଲର୍ର ଚୁମକି ଲଗା ଡ୍ରେସ୍ ଆଣିଛି। କାଲି ଭିଡ଼ିଓ କଲ୍ ଆପଣ ଦେଖିବେ, କ'ଣ ମୁଁ କହିବି। ତ ଘରେ ମୋତେ କିଣାକିଣି କରି ଦିଅନ୍ତି କି ନାଇଁ, ତୁ ଭିଡ଼ିଓ ପାଇଁ ଏଇଟା ୟୁଜ୍ କର, କାହିଁକିନା ଆସୁଛି ମାନେ ଖର୍ଚ୍ଚ ହବ ହିଁ।
ଦିଅନ୍ତି।
ଆସିନଥିଲେ ଏତେ ଏଫର୍ଟ ଦିଆନଥାନ୍ତା, ଆସୁଛି ମାନେ ଏଫର୍ଟ ଦିଅ, ଆଉ ଆସିବ ଆଉ।
ଆଉ ଆସିବ ନା। ଖୁଣ୍ଟିଆ ବାବୁଙ୍କର ଏଥିରେ ରୋଲ୍ କ'ଣ?
ଖୁଣ୍ଟିଆ ବାବୁଙ୍କର ରୋଲ୍ ହେଉଛି, ଜେନେରାଲି କ'ଣ ହୁଏ ନା, ଏମିତିକା ଯେତେ ପାଟିରେ ଚୁଟି ପଶିଗଲା, ସରି, ଚୁଟି ଦୁଷ୍ଟ। କୋଉଠି ଥିଲି ମୁଁ? ହଁ, ଖୁଣ୍ଟିଆ ବାବୁଙ୍କର ଏଥିରେ ରୋଲ୍ ହେଉଛି କି ଯେମିତି ଆପଣ ଜେନେରାଲି ଦେଖିବେ, ଯଦି ଏମିତିଆ କ୍ୟାରେକ୍ଟର କି ଏମିତିଆ ଗେଟଅପ୍ରେ କିଏ ପୁଅ କି ଝିଅ, ପୁଅ ଯଦି ଝିଅ ହେଇକି ଭିଡ଼ିଓ କରୁଛି, ତ ଫ୍ୟାମିଲିରେ ବେଶୀ ସପୋର୍ଟ କରନ୍ତିନି। କିନ୍ତୁ ମୋ ବାବା ଗୋଟେ ଏମିତି ଲୋକ ଯେ ସବୁବେଳେ ସପୋର୍ଟ କରନ୍ତି, ମାନେ କିଛି ବି ହଉ, ମୁଁ ଛୋଟବେଳୁ କୋଉ ଗୋଟେ କ୍ୟାରେକ୍ଟରରେ ହଉ, ଡ୍ରାମାରେ ମିଶେ, ଗୀତରେ, ନାଚରେ, ବାବା ଗୋଟେ ଗୀତ ରିଆଲିଟି ଶୋ ଦେଖିବେ, ତୁ ଯା ଗୀତ ଶିଖେ। ସେ 2 ମାସ ପାଇଁ ହଉ ପଛେ କିନ୍ତୁ ଶିଖେ, ଡ୍ୟାନ୍ସ ହେଲା ଶିଖେ। ତ ସବୁବେଳେ ମୋତେ ସପୋର୍ଟ କରନ୍ତି କି ମୁଁ ଝିଅ ପିଲା ଗେଟଅପ୍ ନେଉଛି, କେବେ ରାଗନ୍ତିନି। ଘରେ ସେ ବସି ଟିଭି ଦେଖୁଥିବେ, ମୁଁ ଆଉ ଗୋଟେ ରୁମ୍କୁ ଯାଇକି ମୁଁ ଲିପଷ୍ଟିକ୍ ଖୋଜୁଥିବି କି ଆଇଲାଇନର ଖୋଜୁଥିବି, କେବେ ହଁ ନେ ହେଇ ଦେଖେ। ତ ମୋ ବାବା ବହୁତ ସପୋର୍ଟିଭ। ସେଥିପାଇଁକା ମୁଁ ଖୁଣ୍ଟିଆ ବାବୁଙ୍କ ଗେହ୍ଲାପୁଅ। ମୁଁ ସବୁବେଳେ ଯାଇକି ମୋ ବାବାଙ୍କ ଯୋଗୁରୁ ମୋତେ ଲୋକ ଜାଣନ୍ତୁ, ତାପରେ ମମି ଯୋଗୁରୁ ଜାଣନ୍ତୁ, ତାପରେ ମୋ ଫ୍ୟାମିଲି ଯୋଗୁରୁ ଜାଣନ୍ତୁ। ତ ମୋ ବାବା ବହୁତ ଭଲ, ସେଥିପାଇଁ ମୋ ବାବାଙ୍କ ନାଁରେ ଖୁଣ୍ଟିଆ ବାବୁଙ୍କ ଗେହ୍ଲା ପୁଅ।
ଗେହ୍ଲା ପୁଅ ନା। ଯୋଉ କହିଲେ ଆଇଲାଇନର, ଆପଣ ମୁଁ ଦେଖିଲି ଆପଣଙ୍କ ମେକଅପ୍ରେ ଝିଅମାନଙ୍କ ପାଖରେ ଏତିକି ମେକଅପ୍ ନଥିବ, ଆପଣଙ୍କର ଯେ ସାଥୀ କଳାକାର ଅଛନ୍ତି ସିଏ ତ କିଛି, କ୍ରିଷ୍ଣାଙ୍କ ପାଖରେ ବି ଏତିକି ନଥିବ, ସେ ଜାଣି ବି ନାହାନ୍ତି।
ସିଏ ଆମର ଓଲଟା ବା, ସିଏ ପୁଅ ବେଶୀ ଭଲ, ମୁଁ ଝିଅ ବେଶୀ ଭଲ।
ଓକେ, ଯୋଉ ଏତେ ଆଇଲାଇନର ଅଛି, ମସ୍କରା ଅଛି, ଲିପଷ୍ଟିକ୍ ଅଛି, ଲିପଷ୍ଟିକ୍ର ମାନେ ସେ ଭୁଲରେ ତ ଲିପ୍ ଗ୍ଲସ୍ କି କ'ଣ କାଟିଦେଲେ, କହିଲେ ନା ନା, ଏଇଟା କ'ଣ ଲିପଷ୍ଟିକ୍? କ'ଣ କ'ଣ ମେକଅପ୍ ସାମାନ ଅଛି?
ମୋର ଗୋଟେ ପୁରା ଡବାରେ ଆଇସାଡୋ ପ୍ୟାଲେଟ୍ ଦିଟା, ତାପରେ ବହୁତ ସାରା Highlighter ଅଲଗା ଅଲଗା, ହଁ, ଆଇସାଡୋ ପ୍ୟାଲେଟ୍ ଦିଟା ଗୋଟେ, ମାନେ ଆଉ ଗୋଟେ ଥିଲା, ଗୋଟେ ଛୁଆଟେ ଚୋରି କରି ନେଇଗଲା ମୋର।
Palette? ଏହେ।
କ'ଣ କହିବି, ଛୁଆମାନଙ୍କୁ ଟିକେ ଭଲ ଲାଗେ, ସୁନ୍ଦର ଲାଗେ, ତ ନେଇଗଲା ସେ, ଛାଡ଼। ତାପରେ ଲିପଷ୍ଟିକ୍ ବହୁତ ସାରା, ଗୋଟେ ବଣ୍ଡଲ ହେଇକି ଲିପଷ୍ଟିକ୍ ଥିବ ଅଲଗା ଅଲଗା ଯୋଉ ଫ୍ଲେଭରର, ସରି, ଅଲଗା ଅଲଗା କଲରର, ଦୁଷ୍ଟ ଯୋଉ କଲରର। ତାପରେ ପର୍ପଲ କଲର ହଉ, ରେଡ୍, ପିଙ୍କ, ସବୁ କଲର ମୋ ପାଖରେ ଲିପଷ୍ଟିକ୍ ଅଛି ଭେରାଇଟି। ତାପରେ ମସ୍କରା, ଆଇଲାଇନର ସବୁ ଅଛି। ବ୍ଲସ୍ ଅଛି ଗୋଟେ ଡବା ପୁରା, ଯୋଉ ପ୍ୟାଲେଟ୍ ବ୍ଲସ୍ର ସବୁ ଯାକ ଅଛି। ମୋ ଦିଦି ପୁରା ଯେତେକ ତାର ପୁରୁଣା ହେଇଯାଇଛି, ଷ୍ଟକ୍ କରିକି ମୋ ପାଇଁ ରଖିଦେଇଛି, ତୁ ଏଗୁଡ଼ାକ ୟୁଜ୍ କରେ।
ମାନେ ନିଜ ମେକଅପ୍ ନିଜେ ନେଇପାରନ୍ତି?
ହଁ, ମୁଁ ନିଜେ ନିଜେ କରିଦିଏ। ଗୁଡ଼ିଆ ଯୋଉ ମୋ ସାନ ଭଉଣୀ ଯେତେବେଳେ ଭିଡ଼ିଓ କରେ ମୋ ସାଙ୍ଗରେ, ତାକୁ ବି ମେକଅପ୍ ମୁଁ ହିଁ କରିଦିଏ। ସାଙ୍ଗ ହେଇ ମେକଅପ୍ ହବ ଆଗ, ତାପରେ କଷ୍ଟ୍ୟୁମ୍ ଚେଞ୍ଜ ହୁଏ, ତାପରେ ମମି ଆସି କ୍ୟାମେରା ଧରେ, ଆମର ଭିଡ଼ିଓ ଷ୍ଟାର୍ଟ ହୁଏ।
ମୁଁ ପଚାରିଥାନ୍ତି, ସେ ଗୁଡ଼ିଆଙ୍କ ସହିତ ଆପଣଙ୍କର କେମିତି ବଣ୍ଡିଂ? ମାନେ ଗୁଡ଼ିଆ କ'ଣ ନିଜ ଭଉଣୀ?
ଗୁଡ଼ିଆ ମାନେ ନିଜ ଭଉଣୀଠୁ ଅଧିକ। ମାନେ ଆକ୍ଚୁଆଲି ଗୁଡ଼ିଆ ହେଉଛି ମୋ ମାଉସୀ, ମୋ ମମିର ଗୋଟେ ଭଉଣୀ, ଗୋଟିଏ ବୋଲି ଭଉଣୀ, ଗୋଟେ ବୋଲି ଭାଇ, ତ ମାଉସୀର ସାନ ଝିଅ। ଯେହେତୁ ଛୁଆ ବେଳୁ ସେ ଆମ ସାଙ୍ଗରେ ବଢ଼ିଛି, ପୁରା ଜନ୍ମ ହେଲା ତ ମୋ ମମିକୁ ହିଁ ସେ ମମି ଡାକିକି ଜନ୍ମ ହେଇଛି। ସିଏ ତା ମମିକୁ ମାଉସୀ ଡାକେ। ଆମେ ମାଉସୀକୁ ମାଉସୀ ଡାକିଲୁ, ସେ ତା ମମିକୁ ମାଉସୀ ଡାକିଲା। ତ ଆମ ସାଙ୍ଗରେ ସେ ବଡ଼ ହେଇଛି। ଯେହେତୁ ବଡ଼ ହେଇଛି ସେ ଆମ ସହିତ, ତାକୁ ମୋ ଭଉଣୀ ଭଳିଆ ପରେ ସେ ଚଳିଛି। ମୋ ନିଜ ଭଉଣୀକୁ ମୁଁ ଯେତିକି ଭଉଣୀ ମାନେନି, ଗୁଡ଼ିଆକୁ ମୁଁ ସେତିକି ଭଉଣୀ ମାନେ। ମୋ ପାଇଁ ମ୍ୟାଗି କରିବା ହେଇଗଲା କି ମୁଁ ତାକୁ ସ୍କୁଲ ଛାଡ଼ା ଆଣିବା ହେଇଗଲା, ତ ମୋ ଭଉଣୀକୁ ଯଦି ମୁଁ କୌଣସି କଥା ପାଇଁ ମନା କରିଦେବି, ଗୁଡ଼ିଆକୁ କେବେ ମନା କରିବିନି। ଆଉ ମତେ ଟିକେ ଖରାପ କହିଲା, ଗୁଡ଼ିଆ ସାଙ୍ଗେ ସାଙ୍ଗେ ସିଏ ତାର ପୁରା ଜୀବନ ଭର ପାଇଁ ଶତ୍ରୁ ଚଢ଼ିଯିବ ଗୁଡ଼ିଆ ତା ଉପରେ। ତ ନିଜ ଭଉଣୀ ଭଳିଆ ପୁରା ବଣ୍ଡିଙ୍ଗ। ମୋ ଭଉଣୀ ଯିଏ ନିଜେ ପୁରା ଗୁଡ଼ିଆ ହଉଛି, ସେଇଟା ମୁଁ ଫାଷ୍ଟ କହିବି, ଗୁଡ଼ିଆ ମୋ ଭଉଣୀ।
ଗୁଡ଼ିଆଙ୍କୁ ଏଇଟା କେତେ ମିଳେ ନା ମିଳେନି?
ଗୁଡ଼ିଆକୁ ଏଇଟା ମୁଁ ତା ନାଁରେ ଫିକ୍ସ ଡିପୋଜିଟ୍ ବାଡ଼େଇ ଦେଇଛି, ମୁଁ ଦେଇଦିଏ। ତାପରେ ଗୁଡ଼ିଆକୁ ଯେତେବେଳେ ତାର ଖର୍ଚ୍ଚ ବାର୍ଚ୍ଚ, କିଣା କିଣି, ସ୍କୁଲ
ତାଙ୍କ ହେଡ୍ କ୍ଲିପ୍ କେତେଟା ଆଣୁଛନ୍ତି ନା ଆଣୁନାହାନ୍ତି?
ହେଡ୍ କ୍ଲିପ୍, ସତ କଥା କହିବି, ପିଆରରେ ଆସିଯାଏ ବହୁତ ସାରା, ଡବା ଷ୍ଟକ୍ ହେଇଯାଏ। ଆଉ କିଣା କିଣି ହବାର ଥିଲେ ମୁଁ ହିଁ ତାକୁ କିଣି ଦେଇଦିଏ। ସ୍କୁଲ ଆଣିବାକୁ ଯାଇଛି, ବାଟରେ କ'ଣ ଦେଖିଦେଲା, ମୋ ଭାଇ ମୁଁ କିଣିବି, କିଣା ହେଇକି ସାଙ୍ଗେ ସାଙ୍ଗେ ଦିଆହବ। କାରଣ ନ ଦେଲେ ପୁଣି ଲାଞ୍ଚ ନଦେଲେ ଆର୍ଟିଷ୍ଟ କାମ କେମିତି କରିବ ମୋ ସହିତ? ଆଜି ଲାଞ୍ଚ ଦେବି, କାଲି ସେ କାମ କରିବ।
କାମ କରିବେ।
ସେମିତି ଚାଲେ।
ମାନେ ତାଙ୍କୁ କେମିତି କନଭିନ୍ସ କରନ୍ତି? ସେ ମାନେ ଧୀରେ ଧୀରେ, ଆଗରୁ ଏତେ ମାନେ ଭମ୍ମା କାଣ୍ଡେଇ ହେଇପାରୁନଥିଲେ, ଏବେ ଆପଣଙ୍କଠୁ ବି ବଳି ଗଲେଣି।
ହେଇପାରୁନଥିଲେ।
କେମିତି ତାଙ୍କୁ କନଭିନ୍ସ କରନ୍ତି? ଆଉ କାହିଁକିନା ସେ ବହୁତ ଛୋଟ, କେମିତି ବୁଝାନ୍ତି? ସେ ବୁଝିଯାଆନ୍ତି?
ବୁଝେନି ତ ସେ ବହେ ମାଡ଼ ଖାଏ ଆଗ ଭିଡ଼ିଓ କଲାବେଳେ। ପ୍ଲସ୍ ବହୁତ ସାରା ଅଲଗା ବି ଚାଇଲ୍ଡ ଆର୍ଟିଷ୍ଟ ଅଛନ୍ତି ଯୋଉ ମାନେ କଣ୍ଟେଣ୍ଟ କ୍ରିଏସନ୍ କରନ୍ତି, ମମି ତାଙ୍କ ଏକ୍ଜାମ୍ପଲ୍ ଦିଏ, ଦେଖେ ସିଏ କେମିତି କରୁଛି, ତୁ ତା ଘୋ ଖା, ତୁ କରିପାରୁନୁ, ଏଇଭଳିଆ କଥା। ତ ମାନେ ଜଣକୁ ତମେ ଯଦି ଟିକେ ଫିଲ୍ କରିବ କି ଆରେ ସିଏ ବଢ଼ିଆ କରୁଛି, ତୁ କରିପାରୁନୁ, ସାଙ୍ଗେ ସାଙ୍ଗେ ସିଏ ବଢ଼ିଆ କରିବାକୁ ଲାଗିବ। ଷ୍ଟାର୍ଟିଂରେ ସେ କଥା କହିପାରୁନଥିଲା, ଡାଇଲଗ୍ କହିପାରୁନଥିଲା, ଖାଲି ମୋ ଭିଡ଼ିଓରେ ଗେଷ୍ଟ ଆପିୟରାନ୍ସ ଦଉଥିଲା। ଏବେ ମୋ ଭିଡ଼ିଓରେ ଲିଡ୍ ଆପିୟରାନ୍ସ ସିଏ ଦେଲାଣି। କମେଣ୍ଟରେ ମୋଠୁ ବେଶୀ ତାର ତାରିଫ, ମୁଁ ଖୁସି ହେଉଛି ଶୁଣିକି। ତ ସେ ଚାଲିଛି, ଶିଖିଗଲାଣି, ଭଲ କରୁଛି।
ଫାଷ୍ଟ ତାଙ୍କୁ ବାଡ଼ଉଥିଲେ, ତାପରେ ଶିଖଉଥିଲେ?
ନାଇଁ, ଫାଷ୍ଟ ମୁଁ ଶିଖାଏ 2 ଥର, 3 ନମ୍ବର ବେଳକୁ ବଜେଇ ଦିଏ ଗୋଟେ। କରିବୁ କର ନା। ଦି ଭିଡ଼ିଓ କଲାବେଳେ ବହେ କାନ୍ଦେ ସିଏ, ସେଇଟା କ୍ୟାମେରାରେ ଦେଖାଯାଏନି। କାନ୍ଦି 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 ସେ ଭିଡ଼ିଓ କରେ।
ସେଥିପାଇଁ ଆଖି ଆଉ ଗାଲ ଲାଲ ହେଇଯାଇଥାଏ।
ନାଲି ପଡ଼ିଯାଏ ଟିକେ ଭିଡ଼ିଓ ଏଣ୍ଡ ହଉ ହଉ।
ହଁ, ତ ପଇସା ପତ୍ର ତ ସେଟ୍ ହେଇଗଲା। ଯେତେବେଳେ ଗୁଡ଼ିଆ ବଡ଼ ହେଇଯିବେ, ସେତେବେଳେ କ'ଣ କରିବେ?
ଗୁଡ଼ିଆ ଅଭିଯାନ ତ ବଡ଼ ହେଇନି, 2-3 ବର୍ଷ ଯାଏଁ ଛୋଟ ଅଛି। କିନ୍ତୁ ମୋର ଏଇଟା ପ୍ଲାନ୍ ଅଛି କି ମୋ ଦିଦିର ବି 2 ବର୍ଷ ପରେ ବାହାଘର ହେବ। ଯେତିକି ମୋର ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଅର୍ଣ୍ଣିଂରୁ ଯାହା ରେଭେନ୍ୟୁ ଅଛି, ତାର ମୁଁ ଯେତିକି ଦେଇପାରିବି ଖର୍ଚ୍ଚ କରିବି। ତାପରେ ଯଦି ମୋର ଏଇଟା ରହୁଛି କି ମୁଁ ଯାହା ବି କରିବି ଆଗକୁ, ମୁଁ ଆମ ଗୁଡ଼ିଆର ପାଠଶାଠ ଯାହା ବି ସେ ବଡ଼ ହେଇକି କରିବ କି କ'ଣ କରିବ, ସେଇଟା ମୋର ହେବ। ଆଉ ଭିଡ଼ିଓ କଥା ରହିଲା, ଯେବେ ଯାଏଁ ଆମର ଚାଲିଛି ଗୁଡ଼ିଆ ମୋ ସାଙ୍ଗରେ କରୁ। ଯେବେ ତାର ପାଠ ବେଶୀ ହେଇଯିବ, କ'ଣ ହେଇଯିବ, ମୁଁ ତାକୁ ଏଥିରୁ ସାଇଡ଼୍ କରିଦେବି, ତାହେଲେ ସେ ପାଠରେ ବେଶୀ ଫୋକସ୍ କରିପାରିବ।
ଗୋଟେ ଜିନିଷ ଦେଖିଥିବେ, ଯୋଉ ଟ୍ରେଣ୍ଡଟା ଗୋଟେ ଚାଲେ, ସେଟା ଚାଲେ, ତାପରେ କିଛି ଦିନ ପରେ ତାର ସାଚୁରେସନ ପଏଣ୍ଟ ଆସେ।
ଆସିଯାଏ।
ତାପରେ କ'ଣ କରିବେ ବୋଲି ଭାବିଛନ୍ତି? କାରଣ ଆପଣ ଏଇ ଯୋଉ ଗେଟଅପ୍ରେ କରୁଛନ୍ତି, ଏଇଟା କେତେ ଦିନ ଆଉ କରିପାରିବେ? କାରଣ ସେତିକି ତ ସେଇ କାଣ୍ଡେଇ ସ୍ତ୍ରୀ ଲୋକ କରିବେ, ରାଗି କରିବେ, ସବୁ କରିବେ, ତାର ସାଚୁରେସନ ପଏଣ୍ଟ ଆସିଯିବ। ତାପରେ କ'ଣ କରିବେ ବୋଲି ଭାବିଛନ୍ତି ନା ଏପର୍ଯ୍ୟନ୍ତ ଭାବି ନାହାନ୍ତି?
ମୁଁ ଫାଷ୍ଟ ତ ଯୋଉମାନଙ୍କୁ କହିବି, ଯୋଉମାନେ ମୋ ଭିଡ଼ିଓ କାଲିକୁ ଯାଇକି ବୋରିଂ ହିଁ ଲାଗିବ କି କ'ଣ ହବ ଦେଖିବେନି, ମୁଁ ତାଙ୍କୁ ଏବେଠୁ ଅଭିଶାପ ଦେଉଛି, ତମର ପାଣିଆ ଝାଡ଼ା ହବ। ତ ପ୍ଲିଜ୍ ମୋ ଭିଡ଼ିଓ ଯେବେ ଯାଏଁ ତମେ ବୁଢ଼ା ହେଇନ ଦେଖି ଚାଲିବ। ଯଦି ଆପଣ ଯେମିତି କହିଲେ ଗୋଟେ କଣ୍ଟେଣ୍ଟ ଡାଇଲ୍ୟୁଟ୍ ହେଇଯାଏ ଗୋଟେ ସମୟ ପରେ, ଅବିକା ଓରିଜିନାଲ କଥା ମୁଁ କହୁଛି, ଡାଇଲ୍ୟୁଟ୍ ହେଇଗଲା କି କ'ଣ ହେଇଗଲା, I will try କି ସବୁ ଯାକ ଟାଇମ୍ ମୁଁ ଭିଡ଼ିଓକୁ ନ୍ୟୁ ନ୍ୟୁ ଟାଇପ୍ର କରୁଥାଏ, ଯେଉଁଥିରେ ଅଡ଼ିଏନ୍ସକୁ ବୋରିଂ ନ ଲାଗୁ। ବଟ୍ ଯଦି ଡାଇଲ୍ୟୁଟ୍ ହେଇ ବି ଗଲା, ପାଠ ପଢ଼ୁଛି, ମୋର ବିଏସ୍ସି କମ୍ପ୍ଲିଟ୍ ହେଇଯିବ, ତାପରେ ମୁଁ ଆଇଆଇଟି ଜାମ୍ ବଗେରା ଏଣ୍ଟ୍ରାନ୍ସ ଦେଇକି ଯଦି କ୍ଲିୟର ହେଇଗଲା, ତ ମୁଁ ଯାଇକି ମୋର ରିସର୍ଚ୍ଚ ଲାଇନ୍, କେମିକାଲ ଇଞ୍ଜିନିୟରିଂ କ'ଣ ଗୋଟେ କରିଦେବି। ତ ମୋ ପାଠ ଉପରେ ମୋତେ ଟ୍ରଷ୍ଟ ଅଛି କି ମୁଁ ମୋର ଆକାଡେମିକ୍ସ ଭଲ ଅଛି। ତ ଯଦି ମୋର ଏକ୍ସଟ୍ରା କରିକୁଲମରେ ମୁଁ ନ ବି ଉଠି ପାରୁଛି ଏତେ ଆଗକୁ ଯାଇକି ଫ୍ୟୁଚର, ଅବିକା ତ ଠିକ୍ ଚାଲିଛି ବାଇ ଗଡ୍ସ ଗ୍ରେସ୍, ବଟ୍ ଯଦି ସେଇଟା ନହେଲା, ତାହେଲେ ମୋ ଆକାଡେମିକ୍ସ ସେତିକି ସିକ୍ୟୋର୍ଡ ଅଛି କି ମୁଁ ଲାଇଫ୍ରେ କିଛି ଗୋଟେ ସେଠୁ କରିଦେବି। ତ ସେଇଟା ମୋର କନଫିଡେନ୍ସ ଅଛି କି ପାଠରେ ତ ମାନେ ଏଇଟାକୁ ତ ମୁଁ ପୁରା ପର୍ସନାଲ ରଖିପାରିବିନି ପରମାନେଣ୍ଟ। ଏଇଟା ସରିଗଲେ ମୁଁ ପାଠକୁ ହିଁ ସିଫ୍ଟ କରିଯିବି।
ଆପଣଙ୍କର ମେହେନ୍ଦି, ସଙ୍ଗୀତ, କ୍ୟାଣ୍ଡିଡ୍ ଫଟୋ, ଆମର ଫାଷ୍ଟ ଗୋଟେ କ୍ୟାଣ୍ଡିଡ୍ ଫଟୋର ଗୋଟେ କ୍ଲିକ୍ଟେ ଦେଲେ କେମିତି ଆମେ ଉଠେଇ ମତେ ଟିକେ ଶିଖେଇ ଦିଅନ୍ତୁ।
Candid photo ରେ ମାନେ click ଦେଲେ ଆପଣ ଦେଖନ୍ତୁ, ମାନେ ଯେତେବେଳେ ବି ଦେଖିବେ ଆଖପାଖରେ ମୋର ଏଠି କେହି ନାହାନ୍ତି, କିନ୍ତୁ ଇମାଜିନ୍ କରନ୍ତି କି ଏଠି ବସିଛନ୍ତି, ମାନେ ଏମିତି ହସିବେ ମିଛି ମିଛିକା, ମାନେ ଏମିତି ହସୁଛନ୍ତି।
ନା। ଆପଣଙ୍କ କାନିଟା ଖସି ଯାଉଛି।
ଓ ସରି, ଦୁଷ୍ଟ କାନି କୋଠିକାର ଖସି ଯାଉଛି ଖାଲି। ମାନେ ଆଗ ଟିକେ ନିଜକୁ ସେଟଅପ୍ କରିଦେବେ ଏମିତି, ତାପରେ କ୍ୟାମେରା ଯୋଉ ପଟକୁ ଥିବ ସେପଟୁ କେବେ କ୍ୟାମେରା ଆଡ଼କୁ ଅନେଇବେନି। ନେଭର।
Tips number 1।
Camera ସେଠି, କ୍ୟାମେରା ମତେ ଅନେଇଛି। କ୍ୟାମେରାର ମୋ ଉପରେ ଭାରି ଆଖି, ମୁଁ ଜାଣିପାରୁଛି। ଆଉ ଆପଣ କ୍ୟାମେରା ଟିକେ ହାଲକେଇକି ସାଡ଼କୁ ଅନେଇ କେମିତି ଏମିତି ମିଶି ମିଶିକା ଏମିତି ହସିବେ। ହସିଲା ଭିତରେ ସେ ଦି ଚାରିଟା ଫଟୋ ତାଙ୍କର ଭଲ ଭଲ ଆସିଯାଇଥିବ।
ହଁ ହଁ
ସେଇଟା ହେଉଛି ମୋର କ୍ୟାଣ୍ଡିଡ୍ ଫଟୋ ନେବାର ପ୍ରୋ ଟିପ୍ ସବୁଠୁ ବଡ଼ କି ଫଟୋ ଆସିଯାଏ।
ହୁଁ ହୁଁ ଆଉ ମେହେନ୍ଦି ସଙ୍ଗୀତଟା କାହିଁ ଆପଣଙ୍କର ଏତେ ଫେଭରେଟ୍?
ମାନେ ମତେ ଦେଖିଲି କି ଗୋଟେ ଝିଅର ବାହା ହେବାକୁ ଭାରି ଭଲ ଲାଗେ। ଆଉ ବାହା ହେବାକୁ ମାନେ ଭଲ ଲାଗେ ନୁହେଁ, ମତେ ଦେଖିବାକୁ ଆକ୍ଚୁଆଲି ଭାରି ଭଲ ଲାଗେ ବାହାଘର ହେଲେ କି କ'ଣ ହେଲେ। ଆଉ କଣ୍ଟେଣ୍ଟ ସେଥିରୁ ବେଶୀ ଭଲ ବାହାରେ, ମେହେନ୍ଦି, ସଙ୍ଗୀତ, ହଳଦୀ, ଯୋଉ ବାହାଘରରେ 50 ପ୍ରକାରର ବିଧି ଅଛି। ଅବି ତ ମୁଁ ଖାଲି ବାହାଘର କରିଛି, ମୁଁ ବେଦୀରେ ଯାଇକି ପୁଣି ବସିବି, ବିଦା ହେଇକି ଯିବି, ଶ୍ୱଶୁର ଘରେ ଯାଇ ମୁଁ ଦେଖାଇ ହବ, ସେସବୁ ଭିଡ଼ିଓ ମୋର ବାକି ଅଛି ଆହୁରି। ତ ଗୋଟେ ବାହାଘର ଟପିକ୍ ଉଠେଇଲି, କଣ୍ଟେଣ୍ଟ ବାହାରିଗଲା ଏଥିରୁ 10ଟା। ଗୋଟେ ସ୍କୁଲ ଏକ୍ଜାମ ଟପିକ୍ ଉଠେଇବି, କଣ୍ଟେଣ୍ଟ ବାହାରିଯିବ 10ଟା। ତ ସେଇ ଚକ୍କରରେ ମୁଁ କଣ୍ଟେଣ୍ଟ ବାହାର କରିବା ପାଇଁ ମୁଁ କିଛି ବି କରିଦେବି।
କିଛି ବି କରିଦେବେ।
ହଁ।
ମାନେ କୁହନ୍ତି ନା, କାହାକୁ ଦେଖିଲେ ହିଁ ବୁଦ୍ଧି ଆସେ। ତ ଆପଣ ଏମିତି କାହାକୁ ଦେଖନ୍ତି ଆଖପାଖ ଯେ ଆପଣଙ୍କୁ ଆସେ ଯେ ମୁଁ ଏଇଟାକୁ ରିକ୍ରିଏଟ୍ କରିବି ମୋ ଭିଡ଼ିଓରେ?
ମାନେ ଓଡ଼ିଶାରେ ତ ଫାଷ୍ଟ ଯଦି ମୁଁ ଷ୍ଟାର୍ଟ କରିବି, ମୁଁ ସବୁଆଡ଼ୁ ଦେଖେ। ମୁଁ ଓଡ଼ିଆ, ହିନ୍ଦୀ, ଇଂଲିଶ ସବୁ ଦେଖେ। ଇଂଲିଶ ଏତେ ଇନ୍ସପିରେସନ୍ ନେବନି, because ଆମ ଓଡ଼ିଆ ଅଡ଼ିଏନ୍ସକୁ ଏତେ ସେଟା ଖାସ୍, ମୋତେ ନିଜକୁ ଭଲ ଲାଗେନି, ତାଙ୍କୁ କ'ଣ ଭଲ ଲାଗିବ? ହିନ୍ଦୀରେ ମୁଁ ମେଘରଞ୍ଜିନୀ ଆରିଆ ହେଇଗଲେ, ସୌରଭ ଇନ୍ ସିଙ୍କ ଗୋଟେ ଅଛି ହିନ୍ଦୀ ଚ୍ୟାନେଲ, ସେଇଟା ଦେଖିଦିଏ। ଓଡ଼ିଆରେ ଆମ ପ୍ରଜ୍ଞା ଖଟୁଆ ଯିଏ, ତାଙ୍କର ପୁରୁଣା କମେଡି ଯେତେକ, ସେ ବଢ଼ିଆ ସ୍ତ୍ରୀ ଲୋକ ଆକ୍ଟିଂ କରନ୍ତି, ସେଇଟା ଦେଖିଦିଏ। ତାପରେ ଆମ ଘରେ ହିଁ ମୋର ଇନ୍ସପିରେସନ୍ କ୍ରିଷ୍ଣା ଦିଦି ଅଛନ୍ତି, ତାଙ୍କଠୁ ମୁଁ ଦେଖିଦିଏ, ସିଏ ଯୋଉ ଭଳିଆ ସ୍ତ୍ରୀ ଲୋକ କ୍ୟାରେକ୍ଟର କରନ୍ତି। ତ ଆଖପାଖରୁ ଦେଖି ଦେଖି ଶିଖି ଶିଖି ସବୁ ଟିକେ ମିଶେଇ ମାସେଇକି ନିଜର ଗୋଟେ କରିଦିଏ।
ଛୁଙ୍କ ଦେଇ ଦିଅନ୍ତି ଆଉ ନା କି?
ଦେଇଦିଏ ଛୁଙ୍କ ପୁରା।
ଛୁଙ୍କ ମାନେ କୁହନ୍ତି ନା, କୌଣସି ପ୍ରାୟ ଲୋକ ରିଲେଟିଭକୁ ବେଶୀ, ଆପଣଙ୍କ ରିଲେଟିଭ ସେମିତି କିଏ ଅଛନ୍ତି ଯାହାଙ୍କ କ୍ୟାରେକ୍ଟର ଫଲୋ କରିଛନ୍ତି ଆଉ ସେଇଟା ବହୁତ ଭଲ ଭ୍ୟୁ ଯାଇଛି?
ନାଇଁ, ମୋ ରିଲେଟିଭ ଗୁଡ଼ାକ ମାନେ ଏତେ ଭଲ କି ତାଙ୍କ ମୁହଁ ଦେଖିଲେ ସକାଳୁ ଭାତ ହଜମ ହବନି। କାହିଁ ଖରାପ କଥା କହିବି, ସରି ସରି, ମାନେ ମୋ ରିଲେଟିଭ ବହୁତ ଭଲ।
ଆଜି ଗଲେ ମାଡ଼ ପଡ଼ିବ।
ବହୁତ ଭଲ। ନାଇଁ, ମାନେ ମୋ ମା ଘର ସାଇଡ୍ ବହୁତ ଭଲ, ବାପା ଘର ସାଇଡ୍ କଥା ମୁଁ କହିବାକୁ ମାନେ ଉଠେଇବାକୁ ଚାହୁଁନି। ତ ବହୁତ ଭଲ, ତ ସେଠୁ ମୁଁ ଇନ୍ସପିରେସନ୍ ନିଏନି, କାହିଁକିନା ତାଙ୍କରି ପାଖକୁ ଯିବି, ଦେଖିଦେବେ ମୋରି ଭଳିଆ କରିଛି ରେ, ଜାଣିଦେବେ। କିନ୍ତୁ ଅନ୍ୟ ଘର ରିଲେଟିଭଙ୍କ ଉପରୁ ତ ମୁଁ ଇନ୍ସପିରେସନ୍ ନେଇପାରିବି, ମୁଁ ସେଠୁ ଉଠାଏ।
ହଁ, ମାନେ କ୍ରିଷ୍ଣାଙ୍କ ଘରୁ କେତେ ଉଠାନ୍ତି?
ସେମିତି। କ୍ରିଷ୍ଣା ଦିଦିଙ୍କ ଘରକୁ, କ୍ରିଷ୍ଣା ଦିଦି ନିଜେ ହିଁ ଚଲତା ଫିରତା କଣ୍ଟେଣ୍ଟ। ସିଏ ଯାହା କଲା, ସିଏ ଗୋଟେ କଥା କହିଦେବ, କମେଡ଼ି, ହସିଦେବି ମୁଁ। ସିଏ ଯାହା ନର୍ମାଲି କୁହେ, ମୁଁ ତାକୁ ମୋର ଭିଡ଼ିଓରେ ପସେଇ ଦିଏ। ତ ମୁଁ କହିକି
ଆଉ ରାଜଶ୍ରୀ ଦିଦି?
ଧେଡ଼ି କଥା ଆଉ କ'ଣ କହିବି, ତାକୁ ତ ମାନେ ପବନ ଉଡ଼େଇ ନେଇଯିବ, ମୁଁ ଆଉ କିଏ ରାଜଶ୍ରୀ।
ନାଇଁ, ତାଙ୍କର ବା କିଛି ଗୋଟେ ବାହାଘର ଫାହାଘର, କାରଣ ଯେତେବେଳେ ବି ଆମର ଆସିଛନ୍ତି, ବୟସ ହେଇଗଲାଣି।
ମାନେ ହଁ, ବୟସ ହେଲାଣି। ବୟସ ହେଲାଣି, ସେ ବାହା ହେଇ ଯାଉନାହାନ୍ତି। ମାନେ ଏତେ ତାଙ୍କର ମାନେ ଆମ ସହିତ ମନ ଲାଗିଯାଇଛି, କହୁଛନ୍ତି ମୁଁ ତମକୁ ଛାଡ଼ି ଯିବିନି। ଆମେ ଜିଦ୍ଦି ଧରିଛୁ ବାହା କରେଇବୁ, କାହିଁକିନା ଭୋଜି ଟିକେ ଖାଇବାକୁ ନ ମିଳିଲେ ଆଉ କ'ଣ ହବ? ନିଜ ଘର ଭୋଜିଟା ଟିକେ ବଢ଼ିଆ ଲାଗେନି କି? ତ ଆମେ ପ୍ଲାନ୍ କରିଛୁ। ଆପଣ ତ ଅଛନ୍ତି, ଆମେ ତ ଅଛୁ, ବାହାଘରଟା ଆର ବର୍ଷ ଆଡ଼କୁ ଯଦି ହେଲା ଆପଣ ଆସିବେ।
ମାନେ ପୁଅ ଖୋଜା ଚାଲିଲାଣି ତାଙ୍କର?
ପୁଅ ଖୋଜା, ତାଙ୍କ ପାଇଁ ପୁଅ ଠିକ୍ ହେଲାଣି କି? ତାକୁ କୋଉ ପୁଅ ଆଜ୍ଞା କହିବ, ମୁଁ ଆଉ କ'ଣ କହିବି। ତିନିଟା ପୁଅ ଦେଖିବାକୁ ଆସିଲେ ଡରିକି ପଳେଇଲେ। କହିଲେ ତ ଝିଅ ଆମ ହାତରେ ଆସିବନି, ଝିଅ ତ ବେଦୀରେ ଜାଗା ହବନି, କ୍ୟାମେରା ତ ଦେଖାଯିବନି, ମାନେ ଏତେ ଫେଣି, ତାକୁ ଆମେ ଖୁଆଇ ପିଆକୁ ହୃଷ୍ଟପୃଷ୍ଟ କରିବୁ, ତାପରେ ତାକୁ ବାହା କରେଇବୁ। ଏଇଟା ଆମର ଅଛି।
ଝିଅ ପିଲା ଗେଟଅପ୍ରେ ଝିଅ ସାଙ୍ଗଙ୍କ ସହିତ ଗପିଲା ବେଳେ ଝିଅ ସାଙ୍ଗମାନେ କ'ଣ କୁହନ୍ତି?
ମୋର ମାନେ ସେଇଟା ଗୋଟେ ଭଲ ଜିନିଷ ଆପଣ କହିଲେ କି ପଏଣ୍ଟକୁ ଭାଗ୍ୟକୁ ମୋର ଝିଅ ପିଲା ସାଙ୍ଗ ସର୍କଲ୍ ବହୁତ ଭଲ। ପୁଅ ପିଲାଙ୍କ ସହିତ ଯେତେ ବେଶୀ ବଣ୍ଡ ଭଲ ହୁଏନି, ଝିଅ ପିଲାଙ୍କ ସହିତ ବେଶୀ ଅଧିକ ବଣ୍ଡ।
ମାନେ ପ୍ରଥମରୁ ଜାଣି ଦେଇଥିଲେ କି ଆପଣ ଏଇ ଲାଇନକୁ ଆସିବେ ବୋଲି?
ମାନେ ମୋର ଟିକେ ଭଲ, ମାନେ ଯେହେତୁ ମୁଁ ଝିଅ ପିଲାଙ୍କ ସହିତ ବେଶୀ ମିଶେ, ତାଙ୍କ ସହିତ ବେଶୀ ସାଙ୍ଗ ହୁଏ, ତାଙ୍କର କେମିତି କ'ଣ ଲାଇଫ ଷ୍ଟାଇଲ୍, ତାଙ୍କର କେମିତି କ'ଣ ନଖରା ଥାଏ, ସବୁ ମୁଁ ଆନାଲାଇଜ୍ କରିଛି, ତ ସେଇ ହିସାବରେ କରେ। ତ ଝିଅ ପିଲାଙ୍କ ସହିତ ମୋର ବହୁତ ଭଲ ପଡ଼େ। ତ ତାଙ୍କୁ ବି ମୋ ଭିଡ଼ିଓ ବେଶୀ ଟିକେ ଭଲ ଲାଗେ। ମୋର ଫିମେଲ୍ ଅଡ଼ିଏନ୍ସ ଟିକେ ଅଧିକ, ତ ସେଥିପାଇଁକା ମାନେ ଲକ୍ଷ୍ମୀଙ୍କ ସହିତ ମୋର ବହୁତ ଭଲ ଆଦାନ ପ୍ରଦାନ। ସିଏ ଲକ୍ଷ୍ମୀ ହୁଅନ୍ତୁ, ମା ଲକ୍ଷ୍ମୀ ହୁଅନ୍ତୁ କିମ୍ବା ଝିଅମାନଙ୍କ ବାଲା ଯେଉଁ ଲକ୍ଷ୍ମୀ, ଆମ ଝିଅମାନେ ତ ସବୁ ଲକ୍ଷ୍ମୀ, ସେଇ ଲକ୍ଷ୍ମୀ ହୁଅନ୍ତୁ, ତ ସେଇଟା ବହୁତ ଭଲ।
ଧନ ତାହେଲେ କିଏ?
ଧନ ମାନେ କୋଉ ଧନ କଥା କହୁଛନ୍ତି? ଏ ଧନ ନା ସେଇ ଧନ?
ନାଇଁ ନାଇଁ ସେଇ ଧନ।
ସେ ଧନ ଆଜ୍ଞା, ମୁଁ ମାନେ କ'ଣ କହିବି, ମାନେ ସେଇ ଧନ ବହୁତ ଅଛନ୍ତି। ମୁଁ ଯୁଆଡ଼େ ଯାଏ, ଯିଏ ମୋ ଆଖିରେ ପଡ଼େ, ସିଏ ମୋ ଆଖିରେ ପଡ଼ିଗଲା ମାନେ ସିଏ ମୋର ପଡ଼ିବ ହିଁ ପଡ଼ିବ।
ହଁ, ମାନେ ପଡ଼ିବ ହିଁ ପଡ଼ିବ ମାନେ ସିଏ ଧନ।
ସିଏ ମୋ ପ୍ରେମରେ ପଡ଼ିବ ଆଜ୍ଞା।
ଓହୋ।
ଆପଣ କ'ଣ ଇଆଡ଼େ ସିଆଡ଼େ କଥା ମାନେ ବୁଝିଲେ ଦିଦି?
ପ୍ରେମରେ ପଡ଼ିବ।
ପଡ଼ିବ। ଆଉ ନ ପଡ଼ିଲା ମାନେ ସିଏ ପୁଣି କ'ଣ? ସିଏ କିଏ? कौन है वो जिसने दोबारा मुड़ के मुझे नहीं देखा?
ଓ ଓ।
Who is he? ତ ସେଇଟା ମୋର ଆଟିଟ୍ୟୁଡ ରୁହେ ସବୁବେଳେ କି ତମେ ମତେ ବୁଲିକି ଦେଖିବ। ଏଇଟା ଗୋଟେ ଅଛି ମୋର ଆଉ।
ହଁ, ଏଇଠି ଗୋଟେ ଆମ ଦର୍ଶକଙ୍କୁ ଗୋଟେ ଯଦି କମେଡି କରିବା ପାଇଁ ହେବ, କ'ଣ କହିଲେ?
ଦର୍ଶକଙ୍କୁ କମେଡି କରିବା ପାଇଁ ଆଉ ମାନେ ମୁଁ ଏତେ କଥା କହିଲିଣି, ତ ଯଦି ତମେ ଏବେ ଯାଏଁ ବି ଦର୍ଶକ କମେଡି ମାନେ କ'ଣ କରିବି ମାନେ?
ଗୋଟେ ବି ଆପଣଙ୍କର ଯୋଉଟା ଅଧିକ ଫେମସ୍ ହେଇଥିବ।
ଯେମିତି ମାନେ ସପୋଜ ଆପଣ ହେଉଛନ୍ତି ମୋ ଶାଶୁ ମା, ମୁଁ ପ୍ରଥମ ଆଜି ରୋଷେଇ କରିକି ଆଣିଛି। ଆଉ ଶାଶୁ ମା, ଆପଣଙ୍କ ପାଇଁ ଚାହା କରିଥିଲି, ଚାହାରେ ଟିକେ ନୂଆ ଫ୍ଲେଭର ପକେଇଛି, ଚାଖିକି କହିବେ କେମିତି ଲାଗୁଛି। କ'ଣ ମିଣ୍ଟ ଫ୍ଲେଭର? ସରି ଶାଶୁ ମା, କ୍ଷୀର ଜାଗାରେ ମୁଁ ଫିନାଇଲ୍ ପକେଇ ଦେଇଛି, ମୋତେ କ୍ଷମା କରିଦେବେ। ମାନେ ମୁଁ ଟିକେ ଚୁଲୁବୁଲି ତ ସେଥିପାଇଁ ମୋ ମନ ଟିକେ ଚୁଲୁବୁଲି ହେଇଯାଏ। ଆଉ ତାପରେ ମୁଁ ଶ୍ୱଶୁର ପାଖକୁ ଗଲି, ଆଉ ଶ୍ୱଶୁରଜୀ, ଆଉ ମୁଁ ଆପଣଙ୍କ ପାଇଁ ନେଇ ଆସିଥିଲି। ନା, ମୋ ବିଡ଼ି ପ୍ୟାକେଟ୍ କଥା କହୁଥିଲି, ଆପଣ ସିଡ଼ି ଘର ତଳେ ଯାଇକି ବିଡ଼ି ଶୁଙ୍ଘିଦେବେ, ଶାଶୁମାଙ୍କୁ ଜଣା ପଡ଼ିବନି ବିଲକୁଲ, ମୁଁ ଆପଣଙ୍କ କଥାଟାକୁ ଲୁଚେଇ ଦେବି। ମାନେ ଏମିତି, ମାନେ ଯେତେବେଳେ ବାହା ହେଇକି ଯିବି, ଶାଶୁ ଶ୍ୱଶୁର ସ୍ୱାମୀ ସମସ୍ତଙ୍କୁ ଖୁସିରେ ରଖିପାରିବି, ଏମିତିକି ପଡ଼ୋଶୀ ଘର ଶାଶୁ ଶ୍ୱଶୁରଙ୍କୁ ବି ଖୁସି ରଖିବି। ସେଇଟା ମୋର ପ୍ଲାନିଂ ଅଛି। ଆଉ ପଡ଼ୋଶୀ ଘରେ ଭାଉଜଙ୍କ ସହିତ ମୁଁ କଳି କରିବି, କାରଣ ସେଇଟା ହେଉଛି ମୋର ମେନ୍ ମୋଟିଭ୍।
ବାହା ହେଇସାରିଲା ପରେ କେମିତି ଝଗଡ଼ା କରିବେ, କ'ଣ କରିବେ?
ବାହା ହେଇସାରିଲା ପରେ ଆଉ ମାନେ ଏବେ ମୁଁ ବାହାଘର କଥା ଚିନ୍ତା କରିନି। ଯେବେ ଯାଏଁ ବାହା ନ ହେଇଛି, ସେବେ ଯାଏଁ ମୁଁ କାଣ୍ଡ କରିପାରିବି ନା। ତ ସେଇ ବାହାଘର ପାଖକୁ ଗଲେ ମାନେ ଆଉ ସେଇଠି ସବୁ ବନ୍ଦ ହେଇଯିବ। ହେତ ମୁଁ ଯାଇନି, ସେ ଯାଏଁ ସେଇଠି ଅଟକି ଯାଇଛି, ଷ୍ଟପ୍।
ହଁ, କେହି କେବେ କହିନାହାନ୍ତି, ମଧୁ, ଆପଣ ଯୋଉମାନେ ନିଶ ଦାଢ଼ି ପୁରା କ୍ଲିନ୍ ସେଭ୍ ହେଇକି ମେକଅପ୍ ନିଅନ୍ତୁ, ଟିକେ ସୁନ୍ଦର ଆହୁରି ଅଧିକା ଦେଖାଯିବ?
ହଁ, ମାନେ ମୁଁ ମାସକୁ ଥରେ କ୍ଲିନ୍ ସେଭ୍ ହୁଏ, ତାପରେ ଯଦି ଇଚ୍ଛାଟା କଣ୍ଟେଣ୍ଟ ବନାଏ, ବଢ଼ିଆ ନର୍ମାଲ ଝିଅ ପିଲା ଭଳିଆ ଦେଖାଯାଏ। ତାପରେ ପୁଣି ନିଶ ଦାଢ଼ି ତ ଆସିବ, ଆଉ କ'ଣ କରିପାରିବି, ମୁଁ ଅଟକେଇ ପାରିବିନି ତାକୁ। ସାଙ୍ଗେ ସାଙ୍ଗେ କରିବେ କି ସାଙ୍ଗେ ସାଙ୍ଗେ ଲୋକ କମେଣ୍ଟ ଲେଖିବେ କି ଝିଅଟା ଭଲ ଲାଗୁଛି ଯେ, ବା ଟିକେ ଦାଢ଼ି କାଟି କରିତେ ଭଲ ହେଇଥାନ୍ତା, ଝିଅର ଆମର ଟିକେ ଦାଢ଼ି ହେଇଯାଇଛି। ମୁଁ କହିବି ଆମ କ'ଣ ପ୍ରତିଥର ଯଦି ଚାଞ୍ଚୁଥିବି, ମୋ ମୁହଁ ଦିନେ ଚାଞ୍ଚି ହେଇକି ପଳେଇବ, ସେଥିପାଇଁ
ତ ବିୟୁଟି ଟ୍ରିଟମେଣ୍ଟ ଯାଇକି ହୁଅନ୍ତି ନା ହୁଅନ୍ତିନି?
ବିୟୁଟି ଟ୍ରିଟମେଣ୍ଟ ନା, ମାନେ ମୁଁ ଯେତେ ଅଧିକ ଯୋଉ ଜିନିଷର ଯତ୍ନ ନେବି, ସେତେ ସେ ଜିନିଷଟା ଅଧିକ ଖରାପ ହବ। Natural, keep it natural, always keep slaying, ସେମିତି ଥାଉ ସିଏ।
ହୁଁ ହୁଁ ସେଇଥିପାଇଁ ହେଇଯାଆନ୍ତି ନା?
ବାସ୍ ସେଇଆ ଆଉ। ଆଜ୍ଞା।
କୁହନ୍ତି ନା, ଯେତେବେଳେ ସକ୍ସେସ୍ ଟିକେ ଅଧିକା ହେଇଯାଏ, ମାନେ ଟିକେ ଆସିଯାଏ ପ୍ରୋବ୍ଲେମ, ମାନେ କାହାର ଭ୍ୟୁ, କାରଣ ଆପଣ ମିଶିକି କରୁଛନ୍ତି, ଅଲଗା ଅଲଗା ଯୁଆଡ଼େ ବି ଯାଉଛନ୍ତି ଆପଣ ମିଶିକି ହିଁ ସମସ୍ତେ ଯାଉଛନ୍ତି। ତ ଏମିତି କେବେ ଆସିନି କାହା ସକ୍ସେସ୍ ଦେଖି ସିଏ ଅଧିକା ହେଇଗଲା, ମୁଁ ଟିକେ କମ୍ ହେଇଗଲି, ଟିକେ ଏମିତି ମନରେ ଆସିଛି କେବେ?
ନାଇଁ, ଏଇଟା ହୁଏ। ମୁଁ ମିଛ କହିବିନି, ଏଇଟା ସତରେ ହୁଏ। ମାନେ ଆମ ଭିତରେ ଆମେ ପଜିଟିଭ କମ୍ପିଟିସନ କି ଆଜି ଆମେ ଚାରିଜଣ ଯାକ ଭିଡ଼ିଓ ପୋଷ୍ଟ କରୁଛୁ, କାହାର ଅଧିକ ଭ୍ୟୁ ଯିବ। ଯଦି ଭ୍ୟୁ ଯାଇଛି ଭଲ, ମାନେ ସେ କିଛି ଗୋଟେ ଭଲ କଣ୍ଟେଣ୍ଟ କରିଛି, ସେଇଭଳିଆ ଆମେ ଟିକେ କରିବା। କିନ୍ତୁ ଯିଏ ଆମ ଗ୍ରୁପର ନୁହେଁ, ତାକୁ ଦେଖିଲେ ଟିକେ ଭ୍ୟୁ ଗଲା କି, ଆଚ୍ଛା। ତ ମୁଁ ଯାହାକୁ ଦେଖେ ଜେଲସି ଫିଲ୍ କରେ, ଖାଲି ମୋ ଗ୍ରୁପକୁ ଛାଡ଼ିଦେଲେ। ମୋ ଗ୍ରୁପ ଭିତରୁ ମୁଁ ଶିଖେ। ଆମେ ମିଶିକି କାମ କରୁ ଯେହେତୁ, ଜେଲସି କଲେ ଆଉ ଆଗକୁ ବଢି ହବନି। ତ ଆମର ସବୁବେଳେ ମିଶାମିଶି, ଦିଦି ତମେ ଏୟା କଲ, ଆଜି ମୁଁ ଏୟା କରୁଛି, ରାଜଶ୍ରୀ ଦିଦିଙ୍କୁ ଏ ଆଇଡ଼ିଆ ଦେଇଦେବା, ସିଏ ଏ ଆଇଡ଼ିଆରେ ଭିଡ଼ିଓଟା କରିବେ। କିନ୍ତୁ ଅନ୍ୟର ଟିକେ ଦେଖିଦେଲେ ଅଧିକ ଟିକେ ଲାଗେ କି ଆମର ବି ଏମିତି ହେଇପାରନ୍ତା।
ଯେମିତି କହିଲେ ନା ଆପଣ ଅଲଗା କାହାର ଦେଖିକି ଓଭିୟସଲି ଜେଲସି ହଉଥିବ, ଯେତେବେଳେ ମାନେ ଏମିତି ନର୍ମାଲ କିଛି ଗୋଟେ କଣ୍ଟେଣ୍ଟ ହଉଥିବ, ଆପଣଙ୍କୁ କିନ୍ତୁ ଏତେ କରିବାକୁ ପଡୁଛି, ଯୋଉଥିପାଇଁ ତ ସବୁବେଳେ କଣ୍ଟେଣ୍ଟ ପାଇଁ ତ ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼େ। ସେତେବେଳେ କ'ଣ ରିଅଲ ଭାବନ୍ତି, ମାନେ ତାଙ୍କୁ ବି ଦେଖିକି ଇନ୍ସପାୟାର ହୁଅନ୍ତି ନା ଆପଣ ଯାହା ଅଛି ଆଜ୍ ଇଟ୍ ଇଜ୍ ତାହା କରନ୍ତି?
ନାଇଁ, ମୁଁ ବହୁତ ସାରା କଣ୍ଟେଣ୍ଟ ଏମିତି ଗୋଟେ ପ୍ଲେଲିଷ୍ଟ ବନେଇ ରଖିଛି କି ଆଠୁ ଟିକେ ରିକ୍ରିଏଟ୍ କରିବି। ମୋର ଗୋଟେ ଅଛି ପ୍ଲେଲିଷ୍ଟ ରିକ୍ରିଏଟ୍ ଇନ୍ ଓଡ଼ିଆ, ମାନେ କପି ନୁହେଁ, ତାକୁ ନେଲି, ତା ଭଳିଆ ଦୁଇ ଚାରିଟା ଭିଡ଼ିଓ ନେଲି, ରିକ୍ରିଏଟ୍ କଲି। ଆମ ଓଡ଼ିଆ କ୍ରିଏଟରଙ୍କଠୁ ବି ମୁଁ ଆଇଡ଼ିଆ ନିଏ। ବଟ୍ ଯେତେବେଳେ ଦେଖେ କି ମାନେ କିଏ ଯଦି ବେଶୀ ଏଫର୍ଟ ଦେଇନି ବିଲକୁଲ ଭିଡ଼ିଓରେ, କିଛି ବି ନାହିଁ, 1 ମିଲିୟନ୍ ଭ୍ୟୁ, କି ଲାଗେ କି ନାଇଁ ବୋଧେ ତାର ଫେସ୍ ଭ୍ୟାଲ୍ୟୁ ସେତିକି ଅଧିକ ଅଛି କି ବାଇ ଲକ୍, ଆଉ ମୁଁ ଯଦି ଏପଟେ ଏଫର୍ଟ ଦେଇ କରୁଛି ଆଉ ମୋର 1,50,000ରେ ଅଟକି ଯାଉଛି, ତାହେଲେ ମୋତେ ଟିକେ ଖରାପ ଲାଗେ। ସେଇଟା ଅଛି। But at the end of the day ତମେ କରିଚାଲ କରିଚାଲ, ଯୋଉଟା ଅଡ଼ିଏନ୍ସକୁ ଷ୍ଟ୍ରାଇକ୍ କରିବ ସେଇଟା କରିବ। ସେଇଟା ତ ଆଲଗୋରିଦମ୍ ଉପରେ ଡିପେଣ୍ଡ କରେ, ଆମ ହାତରେ କିଛି ନାହିଁ।
କିଛି ନାହିଁ।
ଆଗରୁ ମନ ଦୁଃଖ କରୁଥିଲା, ମମି କହିଲା କି ତୁ କରିଚାଲ, ଯୋଉଟା ଭଲ ଥିବ ତତେ, ଯୋଉଟା ତତେ ତ ସବୁ ଭଲ ଲାଗିବ କାରଣ ତୁ କରୁଛୁ।
ହୁଁ ହୁଁ
ଯୋଉଟା ଅଡ଼ିଏନ୍ସକୁ ଭଲ ଲାଗିବ ସେ ହିଟ୍ ହବ, ଯୋଉଟା ଲାଗିବନି ସେ ଫ୍ଲପ୍ ହବ। ଲେଟ୍ ଇଟ୍ ବି, ତମେ ଆଗକୁ ବଢି ଚାଲ, ବାସ୍। ତ ସେଇଟା ମାଇଣ୍ଡରେ ଅଛି ମୋର।
ବଢି ଚାଲ ନା। ମଧୁ ବହୁତ ସ୍ପିଡରେ କଥା ହୁଅନ୍ତି, ଆଉ ମୁଁ ଶୁଣିଛି ମଧୁ ଟିକେ ଭାରି ଚିଡ଼ଚିଡ଼। ହଁ, ମଧୁଙ୍କୁ ସବୁ ମାନେ ତାଙ୍କୁ ଡ୍ୟାନ୍ସ ଆସେ, ଆଉ ମଧୁ ତାଙ୍କ ଗ୍ରୁପରେ ସମସ୍ତଙ୍କୁ ସାଇଜ୍ କରନ୍ତି, ଏଇଠି ଛିଡ଼ା ହୁଅ, ଏଇଠି ସାଇଜରେ ଛିଡ଼ା ହୁଅ, ଦେନ୍ ମାନେ ଏତେ ସବୁ କରନ୍ତି ଆପଣ, ମାନେ ଧୈର୍ଯ୍ୟ ଅଛି ନା ନାହିଁ? ଧୈର୍ଯ୍ୟ ଶକ୍ତି ଅଛି ନା ନାହିଁ?
ଏଇ ସବୁ ଯୋଉ ଭିତିରି କଥା ଯିଏ କହିଛି, ମୁଁ ତାର ଉପରି ଉଡେଇ ଦେବି, ଖାଲି ଦେଖା ସେ ମୋ ସହିତ। ଆଉ ହଁ, ଏଇଟା ଠିକ କଥା, ମୁଁ ଭାରି ଚିଡ଼ଚିଡ଼। ପେସେନ୍ସର ପି କ'ଣ ଇ ବି ମୋ ଭିତରେ ନାହିଁ। ମାନେ ମୁଁ ଚାଲିଲା ବେଳେ ବି ଯଦି ମୁଁ ନିଜେ ଜୋରେ ଚାଲିଲା ପାଇଲି, ମୁଁ ଗୋଡ଼ କାଟିଦେବି, ଏଇଭଳିଆ ଲୋକ ମୁଁ। ତ ମାନେ ମୋର ଟିକେ ଅଛି ଭାରି ଚିଡ଼ଚିଡ଼ ହବା। ମାନେ ଗ୍ରୁପ୍ ଭିତରେ ଯଦି କିଏ କ୍ୟାମେରା ଧରିଛି, କିଏ କିଛି ନ କଲା, ମୁଁ ରାଗିଯିବି, ଶୋଧି ପକେଇବି ସିଧା। ଯେମିତି ଗୁଡ଼ିଆକୁ ମୁଁ ଖାଲି ବାଡ଼େଇ ଦିଏ। କ୍ୟାମେରା ମମି ଯଦି ଠିକ୍ ନଥିବ, ମମିକୁ ଗାଳି ଦେଇଦେବି ସାଙ୍ଗେ ସାଙ୍ଗେ। ମୋର ଏଇଟା ଖରାପ ଗୁଣ ଗୋଟେ ଅଛି, ମତେ ଭାରି ଖରାପ ଲାଗେ ନିଜକୁ ବି କି ଏଇଟା ମୁଁ କରେ ବୋଲି। କିନ୍ତୁ କ'ଣ କରିବି, ଅଗେନ୍ ମଣିଷ ପ୍ରକୃତି ମଲେ ତୁଟା। ମୁଁ ତ ଏମିତି ମଣିଷ, ମୋର ସବୁ ହିଁ ଖରାପ ପ୍ରକୃତି।
ସବୁ ମାନେ ଯେତେବେଳେ କୌଣସି ଗ୍ରୁପରେ ସିଙ୍କ୍ରୋନାଇଜ ହଉନଥିବ, ହେଲା କି ଡାଇଲଗ ଟିକେ ଠିକରେ ଭୁଲି ଯାଉଥିବେ, ମାନେ ଯାହାକୁ ଯୋଉଟା ମିଳିଥିବ, କ'ଣ କରନ୍ତି ସେତେବେଳେ? ମାନେ କୋଉ ଭଳିଆ ସେକନ୍ତି ନା ଜମା ଚଳିଯାଏ?
ସେ କଥା ମାନେ କୃଷ୍ଣ ଦିଦିର ମୋର ଠିକ୍ ଚାଲେ। ଆମ ରାଜଶ୍ରୀ ଦିଦିଙ୍କ ଯେମିତି କଥା କହିଲେ କି କାହ୍ନା ବାବୁଙ୍କର କଥା, ମାନେ ମହାପ୍ରସାଦ ଭାଇ ଆମର ଯିଏ, ତାଙ୍କର ଟିକେ ମାନେ ଜାଣି ଶୁଣି ସେମାନେ ହୁଅନ୍ତି ସେମିତି, ମୁଁ ଜାଣିନି କ'ଣ ପାଇଁ, ମୋ ସହିତ କାମ କରିବେନି ସେ। ମାନେ ମୁଁ ଯାହା କହିବି ତାର ଟିକେ ଅପୋଜିଟ୍ କରିବେ, ଟିକେ ନାକୁ ଅଲଗା ଷ୍ଟାଇଲ୍ କରିବେ, ମୁଁ ଚିଡ଼ି ଯାଏ ଭାରି, ମୁଁ ଶୋଧିଦିଏ ତାଙ୍କୁ ସାଙ୍ଗେ ସାଙ୍ଗେ। କିନ୍ତୁ କୃଷ୍ଣ ଦିଦିର ମୋର ବଢ଼ିଆ ଚାଲେ, ୱାନ୍ ଟେକ୍ରେ ହେଇଯିବ ସାଙ୍ଗେ ସାଙ୍ଗେ, 15 ମିନିଟ୍ରେ ଭିଡ଼ିଓ ଡନ୍, ଏଡିଟ୍ ହବାକୁ ଯେ ପଳେଇବ, ସେଇଟା ଭଲ ଲାଗେ। ନହେଲେ ରାଜଶ୍ରୀ ମହାପ୍ରସାଦ ଭାରି ଗାଳି ଖାଆନ୍ତି ମୋଠୁ, ସବୁବେଳେ ଗାଳି ଖାଆନ୍ତି।
ଦିଦି ବଡ଼ ହେଇକି ବି ଗାଳି ଖାଆନ୍ତି?
ବଡ଼ ହେଇକି ମୁଁ ରାଜଶ୍ରୀ ଡାକିଦିଏ, ରାଜଶ୍ରୀ ତା ପରେ ଗୋଟେ ଲଗେଇଦିଏ, ବାସ୍, କ୍ୟାମେରା ଅନ୍ ଅଛି ବୋଲି ମୁଁ କହୁନି।
କହୁନାହାନ୍ତି ନା?
କହିନି।
ମାନେ ଆପଣ ଏଡିଟିଂ ବି ବହୁତ ଭଲ କରନ୍ତି ନିଜ ଭିଡ଼ିଓର। କ୍ରିଷ୍ଣା ଦିଦି ତ ଟିକେ ଚାହାନ୍ତି ଯେ ଆପଣ ତାଙ୍କର ଏଡିଟିଂ କରିଦିଅନ୍ତୁ ବୋଲି। ଆପଣ ବି ନିଜେ ନିଜର କରନ୍ତି ନା ଆପଣ କାହାକୁ ଦିଅନ୍ତି?
ନାଇଁ, ମୁଁ ସବୁ ଭିଡ଼ିଓ ନିଜେ କରେ। ମାନେ ଆମେ ପ୍ଲାନ୍ କରିଥିଲୁ ମଝିରେ, ବହୁତ ସାରା ଏଡିଟର ଆମକୁ ଆପ୍ରୋଚ୍ କଲେ କି ଆମେ ଆପଣଙ୍କର ଏଡିଟ୍ କରିଦେବୁ ବୋଲି। କିନ୍ତୁ ଦେଖିଲୁ କି ମାନେ ଆମେ ନିଜେ ନ କଲେ ସାଟିସ୍ଫାକ୍ସନ୍ ମିଳିବନି।
ହୁଁ ହୁଁ
ନିଜ ମେକଅପ୍ ନିଜେ କରିବି, ନିଜ ଏଡିଟିଂ ନିଜେ କରିବି, ପଛେ ଟାଇମ୍ ଥାଉ ନଥାଉ, ମୁଁ ରାତିରେ ଅନିଦ୍ରା ହେଇ ପଛେ ନିଜ ଏଡିଟିଂ ନିଜେ କରିବି।
ହୁଁ ହୁଁ
ତ କୃଷ୍ଣା ଦିଦିଙ୍କର ବି ଆଗରୁ ମୁଁ କରୁଥିଲି, ବଟ୍ ଧୀରେ ଧୀରେ ଦିଦିଙ୍କ ଉପରେ ଟିକେ ମୁଁ ଚିଡ଼ିବାକୁ ଲାଗିଲି। ମୁଁ କହିଲି, ଦିଦି ନିଜ କର, ନିଜ କର। ସେ ବି ଜାଣିଗଲେ ମଧୁ ଚିଡ଼ୁଛି, ତାପରେ ନିଜେ ନିଜେ ଶିଖିଗଲେ। କାହିଁ ସାଇଡ଼୍ରେ ବସିଛନ୍ତି, ମିଛ କଥା କହିବି, ସତ କଥାଟା କହିଦେଲି।
କହିଦେଲେ ନା?
ତ ସେ ନିଜେ ନିଜେ ତାପରେ ଶିଖିଗଲେ। ଶିଖିଗଲେ ଯେହେତୁ, ତାପରେ ସେ ନିଜେ ହିଁ କରନ୍ତି। ଏବେ ମୁଁ ମୋ ନିଜେ କରେ। ରାଜଶ୍ରୀ ଦିଦି ତ ବୋଧେ 4-5 ଦିନ ଲାଗେ ତାଙ୍କୁ ଗୋଟେ ଏଡିଟିଂ କରିବାରେ। ବସିଥିବେ, ବସିଥିବେ, ବସିଥିବେ ସେମିତି ସେ।
ବହୁତ ଟିକେ ସେ ଅଳସୁଆ ବୋଧେ ନା କି?
ପ୍ରବଳ। ମାନେ ଭିଡ଼ିଓ ଯଦି ପୋଷ୍ଟ କରିଥିବ 3ଟାରେ, ବ୍ରାଣ୍ଡ କହିବ ମୋତେ 2ଟାରେ ଦିଅ ଆପ୍ରୁଭାଲ ପାଇଁ, ରାଜଶ୍ରୀ ଦିଦି ଶୋଇକି ଉଠିବେ 11ଟାରେ, ହଲି ଦୋହଲି ମୋତେ ସ୍କ୍ରିପ୍ଟ ମାଗିବେ 12ଟାରେ, ଭିଡ଼ିଓ ଷ୍ଟାର୍ଟ ହେବ 1 ବେଳେ। ଏମିତି କାମ ତାଙ୍କର। ଭିଡ଼ିଓ କରିଦେଇ ଶୋଇପଡ଼ିବେ, ଦିଦି ଭିଡ଼ିଓ ଏଡିଟିଂ କରିନି, ଶୋଇପଡ଼ିଥିଲି, ଏଇଭଳିଆ କଥା ତାଙ୍କର ଧେଡ଼ି।
ଯୋଉ ସୋସିଆଲ ମିଡିଆରେ ଷ୍ଟାର ହେବା ବହୁତ ସହଜ?
ନା, ଆମକୁ ଦେଖି ଲାଗିବ କି ଚାରିଜଣ ଯାକ ଅଛନ୍ତି, ଚାରିଜଣ ଯାକଙ୍କର ବଢ଼ିଆ ଚାଲିଛି, ତ ବୋଧେ ଇଜି। ବଟ୍ ଏଇଟା ପଏଣ୍ଟ କି ଆମେ ଚାରିଜଣ ଅବିକା ଏମିତି ଅଛୁ, ଚାରି ଜଣଙ୍କର ବର୍ଷେ 2 ବର୍ଷ ତଳେ ଯାହା ଥିଲା ସେଇଟା କେହି ଦେଖିନାହାନ୍ତି। ଇଜି ନୁହେଁ ଏଇଟା, ବହୁତ ଡିଫିକଲ୍ଟ। ମାନେ ମୁଁ ଯେତେବେଳେ ଗୋଟେ ପଏଣ୍ଟ ଥିଲା, 3-4 ମାସ କିଛି ଭ୍ୟୁଜ୍ ଯାଏନି, 1000 500 ଭ୍ୟୁଜ୍ରେ ରହିଛି। ତାପରେ ଏବେ ଲକ୍ଷେ 2 ଲକ୍ଷ, 1 ମିଲିୟନ ହଉ ଯାହା ହଉ, ବାଇ ଗଡ୍ସ ଗ୍ରେସ୍ ଚାଲିଛି। ତ ସହଜ ତ ନୁହେଁ। ଯିଏ କନସିଷ୍ଟେଣ୍ଟ ରହିବ ତାର ହବ। ଏଇଟା ଗୋଟେ ପଏଣ୍ଟ ହେଲା କନସିଷ୍ଟେନ୍ସି। ତମ ଅଡିଏନ୍ସ ତମକୁ କେବେ ନା କେବେ ଖୋଜିକି ପାଇ ହିଁ ଯିବେ। ତମେ ଗୀତ ପୋଷ୍ଟ କରୁଛ, ଗୀତ ଅଡିଏନ୍ସ ପାଇବ। ନାଚ ପୋଷ୍ଟ କରୁଛ, ଡ୍ୟାନ୍ସ ଅଡିଏନ୍ସ ତମକୁ ପାଇଯିବ ଖୋଜିକି। ତ କରିଚାଲ ବାସ୍। ତମକୁ 4 ମାସ, 5 ମାସ, ଜଣ ଜଣଙ୍କର ବର୍ଷେ 2 ବର୍ଷ ଯାଏଁ ବି ଭ୍ୟୁଜ୍ ଆସେନି, କିଛି ହୁଏନି।
ଆପଣଙ୍କର ଯେତେବେଳେ ଭ୍ୟୁଜ୍ ଆସିନଥିଲା, ଆପଣ ଗୋଟେ ମୁହୂର୍ତ୍ତ ଭାବି ନାହାନ୍ତି ଯେ ମୁଁ ଆକୁ ଛାଡ଼ିଦେବି ବୋଲି, କ୍ୱିଟ୍ କରିଦେବି ବୋଲି?
ନାଇଁ, ଭାବେ, ଭାବେ, କାହିଁ ନ ଭାବେ? ନିଶ୍ଚିତ ଭାବେ। ଭାବିକି ଗୋଟେ ଲୋକକୁ କଲ୍ କରେ, ସେ ହେଉଛନ୍ତି କ୍ରିଷ୍ଣା ରାଉତ। କଲ୍ କରି, "ଦିଦି, ଭ୍ୟୁଜ୍ ଯାଏନି, ହଉନି ମୋଠୁ, ଛାଡ଼, ବେକାର, ଇଏ ହବନି, ସେ ହବନି।" ସାଙ୍ଗେ ସାଙ୍ଗେ ଗୋଟେ କଥା ସେ କହିଥିଲେ ମୋତେ ଲାଷ୍ଟ ଇୟର ବି, ଏଇ ବର୍ଷ 6 ମାସ ତଳେ ବି, ଏଇ 6 ଦିନ ତଳେ ବି କି ମଧୁ, ଚୁପଚାପ ଭିଡ଼ିଓ କରିଚାଲ, ତାପରଟା ପୋଷ୍ଟ କରିଚାଲ। ଯେବେ ଯିବାର ଥିବ ସବୁ ଯାକ ଯିବ। ତ ମୋତେ ଗିଭ୍ ଅପ୍ କରିବାଠୁ ଫାଷ୍ଟ ସିଏ ମୋତେ ଅଟକେଇଥିଲେ, ତାପରେ ମମିର ତାଙ୍କର କେବେ କୁହନ୍ତିନି ଗିଭ୍ ଅପ୍ କରିବନି, ସବୁବେଳେ କରିଚାଲିବ ଭିଡ଼ିଓ ଗୁଡ଼ାକୁ।
ମାନେ ଆପଣଙ୍କର ଏବେ ତ ଆପଣ ଷ୍ଟାର ହେଇଗଲେଣି, ଲୋକ ବହୁତ ଆପଣଙ୍କୁ ଚିହ୍ନିଲେଣି। ହଁ, ଷ୍ଟାର୍ଟିଂରେ କ'ଣ କେମିତି ଥିଲା, ମାନେ ଜର୍ଣ୍ଣି କେମିତି ଥିଲା ଷ୍ଟାର୍ଟିଂର?
ଷ୍ଟାର୍ଟିଂରେ ମୁଁ କହିବି ଯେମିତି ଏବେ ଯେତେବେଳେ ମୁଁ କଲେଜ ଯାଉଛି, ପିଲା ଗୁଡ଼ାକ ଭାଇ ଫଟୋ, ଭାଇ ଏଇଟା ଚାଲିଛି ନା ତମର, ଭାଇ ଏଇଟା କେମିତି ଚାଲିଛି, ସୁଟିଂ କେମିତି ଅଛି, କ'ଣ ଅଛି। ଆଗରୁ ଯେତେବେଳେ ଯାଉଥିଲି, ଭିଡ଼ିଓ ଦେଖି ମୋର ହସୁଥିଲେ କି ଇଏ ଏମିତିଆ ଭିଡ଼ିଓ କରୁଛି, ସେମିତି କରୁଥିଲେ, ମୋତେ ଟିକେ ଅଲଗା ଟାଇପ୍ର ଅନଉଥିଲେ। ଏବେ କିନ୍ତୁ ଟିକେ ଖୁସି ହେଇକି ଅନାନ୍ତି। ତ ସେ ଚେଞ୍ଜେସ୍ ମୁଁ ଦେଖିଛି, ନିଜ ସରାଉଣ୍ଡିଂରେ ନୋଟିସ୍ କରିଛି କି ଯେତେବେଳେ ତମେ ପପୁଲାର ନଥାଅ କେମିତି ଲୋକ ହୁଅନ୍ତି, ଆଉ ପପୁଲାର ହେଲା ପରେ ଗୋଟେ ଟାଇପ୍ର ତମକୁ ଉଚ୍ଚ ଜାଗାରେ ଦେଖିକିରି ଆଉ ଇଚ୍ଛା ଥାଉ ନଥାଉ କିନ୍ତୁ ସାଙ୍ଗରେ ଆସିକି ମଧୁ ଭାଇ ଇଏ, ମଧୁ ଇଏ ବଢ଼ିଆ କରୁଛୁ ବଗେରା ବଗେରା। କିନ୍ତୁ ମୋ କଲେଜ ଟିଚର ମାନେ ବହୁତ ସପୋର୍ଟିଭ, ସବୁବେଳେ ଭଲ କୁହନ୍ତି। ଅଲଗା ଡିପାର୍ଟମେଣ୍ଟ ଟିଚର ମାନେ ମୋତେ ବହୁତ ଭଲ କୁହନ୍ତି, ଖାଲି ମୋ ଡିପାର୍ଟମେଣ୍ଟଟା ଟିକେ ଛାଡ଼, ଆଉ କ'ଣ କହିବି।
ପୁଅ ସାଙ୍ଗ ତ ଥିବେ ଆପଣଙ୍କର?
ହଁ।
ସେମାନେ କ'ଣ କୁହନ୍ତି?
ମୋର ବେଷ୍ଟ ଫ୍ରେଣ୍ଡ ଯିଏ ଗୋଟେ ପୁଅ ଅଛି ସୁବୀର ବୋଲିକା, ମୋର ବହୁତ ବଢ଼ିଆ ବେଷ୍ଟ ଫ୍ରେଣ୍ଡ।
ଯାହା ହଉ କହିନାହାନ୍ତି ମୋ ବେଷ୍ଟ ଫ୍ରେଣ୍ଡ ହଉଛି ଗୋଟେ ଝିଅଟେ ବୋଲି।
ମୋ ବେଷ୍ଟ ଫ୍ରେଣ୍ଡ ଝିଅ ବେଷ୍ଟ ଫ୍ରେଣ୍ଡ ନାହାନ୍ତି ମୋର। ଗ୍ରୁପ୍ ଭିତରେ ରାଜଶ୍ରୀ ଦିଦି, କୃଷ୍ଣ ଦିଦି ମୋର ବେଷ୍ଟ ଫ୍ରେଣ୍ଡ କହିବାକୁ ଗଲେ, ମୋ ଭଉଣୀ କହିବାକୁ ଗଲେ ସେଇ, ତା ଛଡ଼ା କେହି ନାହାନ୍ତି। କିନ୍ତୁ ପୁଅ ବେଷ୍ଟ ଫ୍ରେଣ୍ଡରେ ସୁବୀର ଅଛି ମୋର। ସିଏ ମୋ ଘରକୁ ଆସେ, ତାର ମୁଁ ତା ଘରକୁ ଯାଏ ସବୁବେଳେ, ସିଏ ମୋ ଘର ପାଖରେ ରୁହେ, ଆମର ସବୁବେଳେ ବୁଲାବୁଲି ସବୁ। ସିଏ ବହୁତ ଭଲ, ବହୁତ ସପୋର୍ଟ କରେ। ଭିଡ଼ିଓ ଖରାପ ହେଇଥିଲେ ମୁହଁ ଉପରେ କୁହେ କି ଏଇ ଭିଡ଼ିଓଟା ଏମିତି ଭଲ ନଥିଲା, ଚେଞ୍ଜ କରେ। ଭଲ ଥିଲେ କୁହେ କି ଏହା ବଢ଼ିଆ ଥିଲା, ଏମିତି ଆଉ କରେ। ତ ବୟ ମାନେ ମେଲ୍ ବେଷ୍ଟ ଫ୍ରେଣ୍ଡ ବହୁତ ଭଲ ମୋର। ବଢ଼ିଆ ଚାଲିଛି ସେଇଟା।
ମାଙ୍କଠୁ ଏବେ ମାଡ଼ ପଡୁଛି ନା ପଡେନି, ନା କେବେ ପଡେନି ମାଙ୍କଠୁ ମାଡ଼?
ମାଡ଼ ପଡ଼େନି ମମି, କିନ୍ତୁ ବଢ଼ିଆ କଥାବାର୍ତ୍ତା ମୋତେ କହିଦିଏ ସାଙ୍ଗେ ସାଙ୍ଗେ। ଯୋଉଦିନ ମୁଁ ନଥିବି ସେଦିନ ତୁ ଦେଖିବୁ କ'ଣ ହବ, ଆଜିଠୁ ମୋତେ ମମି ଡାକିବା ବନ୍ଦ କରିଦେ, 3 ଦିନ ଯାଏଁ ପୁରା ସାଇଲେଣ୍ଟ ଟ୍ରିଟମେଣ୍ଟ, ଏଇସବୁ ହେଲା ମମିର ମୋର ମାଡ଼। ଛୁଆବେଳେ କରଛୋଲି, ଡାଲଚି, ଯୋଉ ଡାଲଚଟୁ, ବେଲଣା ପଟା, ଚପଲ ଯାହା ମିଳୁଥିଲା ବାଡ଼ଉଥିଲା। ଅବି ବଡ଼ ପିଲା, ବାଡ଼େଇ ପାରିବନି, କିନ୍ତୁ କଥା ବଢ଼ିଆ କହିଦେଇଯାଏ। ମୁଁ ଯଦି ମମି କହିବି, ମମି ଗୋଟେ 5 ଟଙ୍କା ନେଇଥିଲେ ଦଉନୁ, ହା ହିସାବ ମଗାଉଛି ମୋତେ, ଥାଉ ତୋ ପଇସା ତୁ ରଖ, ଆର ମାସ ମାନେ ପଇସା ଦେବା ଦରକାର ନାହିଁ ଆଉ। ଡାଇରେକ୍ଟ ମୁହଁ ଉପରେ ଏଇ କଥା। ତୋ ପଇସା ତୁ ରଖ, ମୁଁ ମୋର ଯାହା ନାହିଁ, ମୁଁ ମୋର ଭିକ ମାଗି ଚଳିଯିବି, ତୁ ତ ପଇସା ଦେବାର ଦରକାର ନାହିଁ। ଆରେ ମମି, ସରି ମମି। ମୁଁ ସାଙ୍ଗେ ସାଙ୍ଗେ ମୋର ଥିବ ଏମିତି, ମମି ତୁ ମୁଁ ତୋର ଦେଇପାରିବିନି, ମମି ସରି ମମି, ମମି ନେ ନେ ପଇସା ନେ, ତୁ ସବୁ ପଇସା ରଖିଦେ। ତ ମମିର ମୋର ହେଉଛି କଥାବାର୍ତ୍ତାରେ ମାଡ଼ ତାର।
ହଁ, ଛୁଆବେଳେ ମଧୁ କେମିତିଆ ପିଲା ଥିଲେ?
ଛୁଆବେଳେ ଥିଲି 10x ଦୁଷ୍ଟ, ଅବି 20x ଦୁଷ୍ଟ। ଦୁଷ୍ଟାମି ବଢ଼ି ବଢ଼ି ଯାଇଛି ମୋର।
ବଢି ବଢି, ମାନେ ପାଠ ପଢି ଦଉଥିଲେ ଭଲ ନା ବହୁତ ପରିଶ୍ରମ କରିବାକୁ ପଡୁଥିଲା?
କାଇଁ ମିଛ କଥା କହି, ପାଠ ମୋର ଭଲ ହୁଏ।
ଭଲ ହୁଏ?
ମାନେ ହୁଏ, ଯେତିକି ଦରକାର ତାଠୁ ଟିକେ ଭଲ ହୁଏ। ଟପର ବାଲା ପାଠ ମୁଁ ପଢ଼େନି, କିନ୍ତୁ ପଢ଼ିକି ମୋର ହେଇଯାଏ। ମାନେ ଯଦି ଗୋଟେ ରାତି ପୂର୍ବରୁ ପଢ଼ିବି, ମୋର ପରସେଣ୍ଟେଜ ଭଲ ଆସିଯାଏ, 80-90% ଆସିଯାଏ, ମୋର ଭଲ ମାର୍କ ଆସିଯାଏ।
ହୁଁ ହୁଁ ଚାଲିଛି ନା।
ଚାଲିଛି ଭଲ ଆଉ।
କ୍ୟାରେକ୍ଟର ରୋଲରେ ଦର୍ଶକ ବେଶୀ ଚିହ୍ନନ୍ତି ନା ଆପଣ ନର୍ମାଲ ଗେଟଅପ୍ ଯେତେବେଳେ ହେଇଯାଆନ୍ତି ସେତେବେଳେ ମାନେ ଚିହ୍ନନ୍ତି, ସେତେବେଳେ ଚିହ୍ନି ପାରନ୍ତି?
ହଁ, ମାନେ କୁହନ୍ତି କି ନାଇଁ ତମେ ଝିଅରେ ବେଶୀ ଭଲ ଲାଗୁଛ। କିନ୍ତୁ ଏଇଟା ପଏଣ୍ଟ କି ପୁଅ ହେଲେ ବି ଲୋକ ଦେଖିକି ଚିହ୍ନନ୍ତି, ଝିଅ ହେଲେ ବି ଲୋକ ଦେଖିକି ଚିହ୍ନନ୍ତି। କିନ୍ତୁ ହଁ, ଏଇ ଗେଟଅପ୍ରେ ଯେଉଁ ବି ବସିଛି, ଏଇଟା ବେଶୀ ଟିକେ ଲୋକ ଆପ୍ରିସିଏଟ୍ କରିବେ। ଯଦି ପୁଅ ହେଇକି ବସିଥାନ୍ତି, ତାକୁ ଟିକେ 2%, 10% କମ୍ ଲୋକ କହିଥାନ୍ତି କି ହଁ, ଝିଅ ପିଲା ହେଇକି ଟିକେ କମେଡ଼ି କରିଥିଲେ କି ସେଇ ଅନ୍ଦାଜରେ କଥା କହିଥିଲେ ଟିକେ ଭଲ ଲାଗିଥାନ୍ତା। ସେଇଟା ଗୋଟେ ଅଛି ମୋର।
ଅଛି। ଏମିତି କୋଉ ଭିଡ଼ିଓ ଆପଣଙ୍କର ଆପଣ ଭାବିନଥିଲେ ଭାଇରାଲ ହବ, କିନ୍ତୁ ସେଟା ବହୁତ ଭଲ ଭ୍ୟୁ ଆସିଲା?
ତା ପୂର୍ବରୁ ମୁଁ ଟିକେ ଓଢ଼ଣା ଖସି ଗରମ କଲାଣି ତ।
ବହୁତ ଗରମ ହେଲାଣି, ହଁ।
ମାନେ ଭଦ୍ର ମୁଁ ସେବେ ଯାଏଁ ଯେବେ ଯାଏଁ ମୋତେ ନିଜକୁ କମ୍ଫର୍ଟେବଲ ଫିଲ୍ ହେଇଛି, ତାପରେ ମୁଁ ଭାରି ଅଭଦ୍ର। ତ ଫିର୍ ବି ଦେଢ଼ଶୁର ଦେଖୁଥିବେ, କାହିଁ ଖରାପ ଭାବିବେ। କ୍ୟାମେରା ପଛରେ ମୋ ଶ୍ୱଶୁର ଠିଆ ହେଇଛନ୍ତି। ସରି ଆଜ୍ଞା। ତ କୋଉଠି ଥିଲି ମୁଁ? କୋଉ ଭିଡ଼ିଓଟା ଭାଇରାଲ ହେଉଛି, ଅଲାଜୁକି ବେଷ୍ଟି ଭିଡ଼ିଓ ମୁଁ କରେ। ସେଇଟା ମୋର ପର୍ସନାଲ ଫେଭରେଟ୍, ସେଇଟା ବହୁତ ଲୋକଙ୍କର ଫେଭରେଟ୍।
ଆମେ ଟିକେ ଶୁଣିବୁ ସେଇଟା।
ଯେମିତି ଏମିତି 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 କରିକି, ଆଲୋ ତୁ କ'ଣ ଏତେ ଦିନ ହେଲା ମୋତେ ଫୋନ୍ କରିନଥିଲୁ? କୋଉଠି ମରିଯାଇଥିଲୁ ନା କୋଉ ବୁଦାମୂଳି ଯାଇ ପଶିଥିଲୁ ବା? କ'ଣ ତୋର ରାହୁଲ ସାଙ୍ଗରେ ପୁଣି ପ୍ୟାଚଅପ୍ ହେଇଗଲା? ତ ମୁହଁକୁ ଲାଜ ଟିକେ ମାଡ଼ୁନି? ଗୋଟେ ଯେମିତି ବେଙ୍ଗ ମୁହଁକୁ ପାଇଲ୍ସ ହେଲା ଭଳିଆ ଯେମିତି ଦେଖାଯାଉଛି ଆ ମୁହଁ। ଇଏ ପୁଣି କହିଲା କ'ଣ ରାହୁଲ ପୁଣି ଆକୁ ବାଛିବ। ତ ଏଇ ଯେଉଁ ଭିଡ଼ିଓଟା ମୁଁ କରୁଥିଲି, ଏଇଟା ମୋତେ ବହୁତ ବଡ଼ ବଡ଼ ସେଲିବ୍ରିଟିଜ୍ ମାନେ ବି କହିଲେ କି ଭଲ ଲାଗେ।
ମାନେ ଆପଣ କହିଲା ବେଳେ ମୁଁ ପୁରା ମଜି ଯାଉଛି। ମୁଁ ଭାବି ପାରୁନି ମୁଁ ଯୋଉ କେଡ଼େ ଜୋରସେ ହସିବି ନା ନିଜକୁ କଣ୍ଟ୍ରୋଲ କରିବି। କମେଡ଼ି ମୋର ହେଉଛି ପସନ୍ଦିଦା ଜୋନର।
ଯାହା ହଉ।
ସେଥିପାଇଁ ମୁଁ ସବୁବେଳେ ଭଲ ପାଏ ଯେଉଁମାନେ କମେଡ଼ି କରନ୍ତି, ଯେଉଁମାନେ ହସାନ୍ତି। କାରଣ ହସିବା ପାଇଁ ଆମ ପାଖରେ ଆଉ ଏତେ ଟାଇମ୍ ନାହିଁ ନା, ଆମେ ବହୁତ ବିଜି ହେଇଗଲୁଣି।
ଟାଇମ୍ ନାହିଁ।
ତ ଆପଣଙ୍କ ମାଧ୍ୟମରେ ଟିକେ ହସି ଦଉଛୁ ଆଉ।
Thank you. ତ ସେଇଟା ଭଲ କଥା ଆଉ।
ଭଲ କଥା। ପ୍ରଥମରୁ କୋଉ ଭଳିଆ ଭିଡ଼ିଓ କରୁଥିଲେ?
ପ୍ରଥମରୁ ମୁଁ କପି ଭିଡ଼ିଓ କରୁଥିଲି।
ମାନେ ଯେମିତି ମୁଁ କହିଲି ନା, କ୍ରିଷ୍ଣା ଦିଦି ଯେମିତି କଲେ, କ୍ରିଷ୍ଣା ଦିଦି ଗୋଟେ ଭିଡ଼ିଓ କରିଥିଲେ ମାଇ ଥଟ୍ସ।
କ୍ରିଷ୍ଣାଙ୍କ ସହିତ ବର୍ଷେ ହେଲା ସାକ୍ଷାତ ନା ତା ପୂର୍ବରୁ?
ହଁ, ବର୍ଷେ ପାଖାପାଖି।
ବର୍ଷେ, ହଁ, ତା
ତା ପୂର୍ବରୁ ମୁଁ କଣ୍ଟେଣ୍ଟ କରୁନଥିଲି। ସେ ଆର ବର୍ଷ ସେଇ ମାର୍ଚ୍ଚ ଏପ୍ରିଲରୁ ମୁଁ ଷ୍ଟାର୍ଟ କଲି। ଜୁନ୍ ଜୁଲାଇରେ କ୍ରିଷ୍ଣା ଦିଦିଙ୍କୁ ଦେଖିଲି, ଅଗଷ୍ଟରୁ ମୋର ଟିକେ ପିକ୍ ହବା ଆରମ୍ଭ ହେଲା। ତ କ୍ରିଷ୍ଣା ଦିଦିଙ୍କ ଯେତେବେଳେ ମୁଁ ଦେଖିଲି ଗୋଟେ ଥଟ୍ସ ଇନ୍ ଏ ବସ୍ କି ହଁ, ମଉସା ବୋଧେ ଆଗରେ ମିକ୍ସଚର ଖାଉଥିଲେ, ପାଡ଼ିଦେଲେ ନା କ'ଣ, ଗନ୍ଧ ହେଉଛି। ସେମ୍ ଡାଇଲଗ ଉଠେଇଲି, ମୁଁ ବି ବସ୍ ଭିତରେ ଯାଉଥିଲି, ସେମ୍ ଭିଡ଼ିଓ କରିଦେଲି। ତାପରେ କ୍ରିଷ୍ଣା ଦିଦି କରିବେ ଯଦି ଗୋଟେ ଭିଡ଼ିଓ, କିଛି ଗୋଟେ ଗେଟଅପ୍ ନେଇ, ମୁଁ ବି ସେଇଟା କରିବି। କ୍ରିଷ୍ଣା ଦିଦି କରିବେ ଯୋଉ ଅପା ଆଉ ଜାଣିଛ, ଆମର କାଲି ବା 250 ମଟନ୍ ଆଇଥିଲା, 100 କେଜି ମଟନ୍ ଆମେ ଏମିତି ଭସେଇ ଦେଲୁ ଖାଲି ନାଳରେ। ସେମ୍ ଭିଡ଼ିଓ ମୁଁ ଉଠେଇକି କପି କରିଦେବି, ତ କରୁଥିଲି। ତାପରେ ସେ ତାଙ୍କର ଅଲଗା ଷ୍ଟାଇଲ୍ କଲେ, ମୁଁ ମୋର ଅଲଗା ଷ୍ଟାଇଲରେ କଲୁ, କିନ୍ତୁ ସାଙ୍ଗ ହେଇ କଲୁ, ତ ଭଲ ଚାଲିଲା ସେଇଟା।
ଫାଷ୍ଟ କେତେ ଭ୍ୟୁଜ୍ ଥିଲା, ତାପରେ ଏବେ ଆଉ କେତେ ଅଛି?
ଫାଷ୍ଟ ମୁଁ ମାନେ ମୋର ମନେ ଅଛି, 1000 ଭ୍ୟୁଜ୍ରେ ମୁଁ ଖୁସି ହେଉଥିଲି। ତାପରେ 5000 ଖୁସି ହେଲି, 10,000। ଆଗରୁ ମୋର ଏମିତି 10,000, ଲକ୍ଷେ ଆସୁଥିଲା। ତାପରେ ଯେତେବେଳେ ମିଲିୟନ ଆସିବାକୁ ଲାଗିଲା, ମିଲିୟନ ଟିକେ ଲୋଭ ଲାଗିଗଲା ମୋତେ। ଅବିକା ଯେତେବେଳେ ଲକ୍ଷେ ଆସୁଛି ଟିକେ ଭଲ ଲାଗୁନି, ବଟ୍ ଯାହା ଆସୁଛି ଭଲ ଅଛି। ଆଟଲିଷ୍ଟ ତାଠୁ କମ୍ ତ ଆସୁନି, ତ ସବୁ କିଛି ଭଲ ଚାଲିଛି ସେଇ ହିସାବରେ।
ମାନେ ଏମିତି ନା କ୍ୟାରେକ୍ଟର ରିପିଟ୍ ହେଇଯାଉଥିବ, ଡାଇଲଗ ରିପିଟ୍ ହେଇଯାଉଥିବ, କେମିତି ତାକୁ ଜଜ୍ କରନ୍ତି ବା କେମିତି ତାକୁ ରେକ୍ଟିଫାଇ କରନ୍ତି?
ମାନେ କ୍ୟାରେକ୍ଟର ତ ବହୁତ ରିପିଟ୍ ହୁଏ। ଲୋକ ବି କୁହନ୍ତି କି ଆଉ ଏଇଟା ଭଲ ଲାଗୁନି କି ଏଇଟା ବି ବୋରିଂ ଲାଗିଲାଣି। ଯେତେବେଳେ ମୁଁ ବି ଦେଖି ଗୋଟେ କ୍ୟାରେକ୍ଟର ମାସେ ଭିତରେ ମୁଁ ଚାରିଥର କରିଦେଲି, ତ ବୋରିଂ ଲାଗେ। ତ ଲୋକ କୁହନ୍ତି କି ଏଇଟା ଚେଞ୍ଜ କର କି କ'ଣ କର। ତାପରେ ଡାଇଲଗ ବି ରିପିଟ୍ ହବାର ଥାଏ, ମୁଁ ଟିକେ ଗୋଟେ ୱାର୍ଡ ଚେଞ୍ଜ କରିଦିଏ। ସପୋଜ ଗୋଟେ ଭିଡ଼ିଓରେ ଗୁଡ଼ିଆ ଗୋଟେ କିଏ ଭାଷା କହିଲା, ମୁଁ କହିଲି ତାକୁ ଇଂଲିଶରେ କହ ଯେ ଏଇ ଭାଷାଟା ଯୋଉ ଆମେ କହୁ, ପପୁ ଭାଇ ଯୋଉ କହିଥିଲେ ଏକ୍ସକ୍ୟୁଜ ମିରେ, ସେଟାକୁ ଗୁଡ଼ିଆ କହିଲା ଏମିତି ହେୟାର, ସେଟାକୁ ଆର ଭାଷାରେ ମୁଁ ଯେମିତି କହିଲା ମତେ କିଏ ଝାଡ଼ା ଖାଇ କହିଲା, ତ ଗୁଡ଼ିଆ ତାକୁ କହିବି ଓଡ଼ିଆରେ କହିବ, କ'ଣ କହିବ? ପଟି ଖାଇ। ସେମ୍ ଜିନିଷ, କନସେପ୍ଟ ସେମ୍, ବାସ୍ ୱାର୍ଡ ଚେଞ୍ଜ କରିଦେବୁ ଆମେ ଟିକେ ନାକୁ।
ଓକେ, ଆପଣ ବି ସେଟା ଭାବନ୍ତି, ସାଚୁରେସନ ପଏଣ୍ଟ ଆସିଯାଏ ଗୋଟେ ଗୋଟେ କରି କରି।
ଆସିଯାଏ, ଆଉ କେତେ ଦିମାଗ ଭାବିବ? ଗୋଟେ ସପ୍ତାହରେ ପାଞ୍ଚଟା ଭିଡ଼ିଓ କରିବାର ଅଛି ମତେ। ପାଞ୍ଚଟା ଯାକରେ ପାଖାପାଖି ଗୋଟେ ଭିଡ଼ିଓ 10ଟା ଡାଇଲଗ ହେଲା ବେଳକୁ 50ଟା ଡାଇଲଗ, କେତେ ଭାବିବି ମୁଁ ସେଇଟା ତ ମାନେ ଇମାଜିନେସନ ବାହାରେ। ତ କ୍ରିଷ୍ଣା ଦିଦିଙ୍କୁ ବେଳେବେଳେ ଫୋନ୍ କରି ମାଗେ କି ଦିଦି, ଏମିତି ଭାବିଛି ମୁଁ, ଟିକେ ତମେ ମଡିଫାଇ କରିଦିଅ। ତାପରେ ସେ ମଡିଫାଇ କରି ଦିଅନ୍ତି। ବହୁତ ଭିଡ଼ିଓରେ ସେ ହେଲ୍ପ କରନ୍ତି। ସେମିତି ଚାଲିଛି ଆଉ।
ଯେତେବେଳେ କୌଣସି ଭିଡ଼ିଓ କରିବା ପାଇଁ ଭାବନ୍ତି, ମାନେ ଇନଷ୍ଟାଣ୍ଟ ଭାବନ୍ତି ନା ପୂର୍ବ ଦିନରୁ ଟପିକ୍ ଡିସାଇଡ୍ ହେଇଥାଏ, ନା ଆଟ୍ ଏ ଟାଇମ୍ ପାଞ୍ଚଟାକ ଟପିକ୍ ଡିସାଇଡ୍ ହେଇଥାଏ, ଆପଣ ଗୋଟେ ଦିନରେ କରନ୍ତି?
ନା, ଟପିକ୍ ମାଇଣ୍ଡରେ ଥାଏ, କିନ୍ତୁ ଯୋଉ କେମିତି ଏକ୍ଜିକ୍ୟୁଟ୍ ହବ, କୋଉ ଷ୍ଟାଇଲରେ କରିବି, ସେଟାକୁ ମୁଁ ଝିଅ ପିଲା ରୋଲରେ କରିବି ନା ସ୍ତ୍ରୀ ଲୋକ ରୋଲରେ କରିବି, ସେଇଟା ବସିକି ମାଇଣ୍ଡରେ ଭାବେ। ଗୁଡ଼ିଆର ମୋର ବସିକି, ଗୁଡ଼ିଆ ଦେଖିଲୁ, ଏଇ ଡାଇଲଗଟା କହିକି ଦେଖିଲୁ କେମିତି ଲାଗୁଛି। ସେ କୁହେ, ମୁଁ କୁହେ, ନା, ଭଲ ଲାଗୁନି। ସ୍ତ୍ରୀ ଲୋକ ଟୋନ୍ରେ କହିକି ଦେଖିଲୁ, କୁହେ ଭଲ ଲାଗୁଛି। ତାପରେ ଆମେ ସେଇ ଟୋନ୍ରେ କହୁ। କ୍ରିଷ୍ଣା ଦିଦିର ମୋର ସେମିତି ଥରେ ଏମିତି ବସିଥିଲୁ ବସିଥିଲୁ, ଗୋଟେ ପ୍ରମୋସନ ଆସିଲା। କ'ଣ କରିବା, କ'ଣ କରିବା, କ'ଣ କରିବା, ଜଲ୍ଦି ଜଲ୍ଦି ବି କରିବାର ଅଛି, ଚାଲ ଶାଶୁ ବୋହୂ ଥରେ ଟ୍ରାଏ କରିବା। କଲୁ, ରାତାରାତି 5 ମିଲିୟନ ସେ ଭ୍ୟୁଜ୍ ଭିଡ଼ିଓରେ। ସେଇଟା ମାନେ କ୍ରିଷ୍ଣା ଦିଦି ମୋର ସବୁଠୁ ହାଇଏଷ୍ଟ ମାନେ ଲାଇକ୍ ଭ୍ୟୁ ସେଇଟା, ମାନେ ଭିଡ଼ିଓଟା। ତ ସେଇଟା ଯେତେବେଳେ ଲୋକଙ୍କୁ ଭଲ ଲାଗିଲା, ଶାଶୁ ବୋହୂ ବି ଆମେ ତିନି ଚାରିଟା କଲୁ, but then ultimately saturation point, 4 number ଭିଡ଼ିଓଟା ଟିକେ ନାକୁ ଲୋ ହେଇଗଲା। ତାପରେ ଆମେ ସେଟାକୁ ପଜ୍ କରିଦେଲୁ, ପୁଣି କିଛି ମାସ ପରେ କରିବୁ, ସେମିତି ଚାଲିଥାଏ।
ଏବେ କ'ଣ ଚାଲିଛି ଟ୍ରେଣ୍ଡିଂ ଆପଣଙ୍କର?
ଏବେ ଆମର ଟ୍ରେଣ୍ଡିଂ ଚାଲିଛି ଏଇ ସ୍ଲେ କୁଇନ୍ let's ଗାଓ ଆଉ ଏଇ ଅଣ୍ଡିଚଣ୍ଡି ମାଇକିନା ଗୋଟେ ଚାଲିଛି ସେଇଟା। ଆଉ ଅଲାଜୁକି ବେଷ୍ଟଟା ତ ଟ୍ରେଣ୍ଡିଂ ସବୁବେଳେ ଅଛି। ବାସ୍ ମୁଁ ଅଳସୁଆ ଟିକେ, କିଏ ଏତେ ଗୋଟେ ୱିକ୍ ଲଗେଇ।
ଅଳସୁଆ ଟିକେ ଆପଣ, ଅଳସୋଇ?
ଅଳସୁଇ, ଅଳସୁଇ। ମୁଁ ସବୁଆଡ଼େ ଯାଏ ସୁଇ, ସେଥିପାଇଁ ମୁଁ ଅଳସୁଇ ତ।
ଏଇଠି ଗୋଟେ ଆପଣଙ୍କର ଅଣ୍ଡିରା ଚଣ୍ଡୀ, ମାନେ ଅଣ୍ଡିରା ଚଣ୍ଡୀ ଆମେ ଗୋଟେ କରିଛେ ନା କରିନେ ଏପର୍ଯ୍ୟନ୍ତ ବସିବା ଭିତରେ?
କେତେ ବା କଲେଣି। ମାନେ ମୁଁ କହିଲି ନା, ମୁଁ ଭାରି ସଫ୍ଟ ସ୍ପୋକେନ୍, ନରମ କଥାବାର୍ତ୍ତା ମୋର। କିନ୍ତୁ ଯେବେ ମୁଁ ଆପଣଙ୍କ ଭଳି ମହିଳା ନୁହେଁ, ଆପଣ ହେଉଛନ୍ତି ଗୋଟେ ମହିୟସୀ ମହିଳା, ଦେଖିଥିବେ ମୁଁ ଭାରି ସଫ୍ଟ ସ୍ପୋକେନ୍, କିନ୍ତୁ ଯୋଉ ସ୍ତ୍ରୀ ଲୋକ ମୋ ଉପରେ ଆଙ୍ଗୁଠି ଉଠେଇଲା, ତା ଆଙ୍ଗୁଠିକୁ ଧରିକି ମୋଡ଼ିକି ତା ଆଖିରେ ଗେଞ୍ଜି ଦେଇ ଆସିବି। ଅନାନି, ତୁ ଯୋଉ ଆଖି ଦେଖଉନୁ ମତେ, ସେମିତିଆ 6000 ଆଖି ମୁଁ ଦେଖିଛି। ତ ଆଖିକୁ କାଢ଼ିକି ତାପରେ ମୁଁ କହିବିନି କିଛି, ଡରିଯିବ ସେ ମାଇକିନା।
ଏଇଟା ହଉଛି ଅଣ୍ଡିରା ଚଣ୍ଡୀ।
ଏଇଟା ହେଉଛି ଅଣ୍ଡିରା ଚଣ୍ଡୀ।
ଆଉ ଶାଶୁ ବୋହୂଟା କ'ଣ?
ଶାଶୁ ବୋହୂ ହେଲେ ଶାଶୁମା, ଆଉ ବାରିପଟେ କଖାରୁ ହେଇଥିଲା, ଭାବୁଥିଲା ଡାଲମା କରିଥାନ୍ତି, କିନ୍ତୁ ଆପଣଙ୍କ ମୁହଁଟା ହିଁ ତ କଖାରୁ ଭଳି, ଆଉ ବାରିପଟେ କଖାରୁ ଆଣିବା କ'ଣ ଦରକାର? ଏଇ ଯୋଉ ମୁହଁଟା ହେଉଛି କ୍ରିଷ୍ଣା ଦିଦିଙ୍କ ମୁହଁ, ଇମାଜିନ୍ କରିଦିଅନ୍ତୁ ଆପଣ।
କାହାର ଭ୍ୟୁ ଅଧିକା ଗଲେ ଆପଣ ଖୁସି ହୁଅନ୍ତି? ମାନେ ଦେଖନ୍ତୁ, ସୋସିଆଲ ମିଡିଆରେ ଅଛି, ୟୁଟ୍ୟୁବ ଅଛି, ଇନଷ୍ଟାଗ୍ରାମ ଅଛି, ଫେସବୁକ୍ ଅଛି, ତ କାହାର କେମିତି କ'ଣ ଅଛି?
ମୁଁ କ'ଣ କହିବି, ଫେସବୁକ୍ ହେଉଛି ମୋର ମାନେ ପୂର୍ବଜନ୍ମର ମୋର ଶତ୍ରୁ। ମୋର ଇନଷ୍ଟାରେ ଏପଟେ 1 ମିଲିୟନ ଭ୍ୟୁ ଗଲା ବେଳକୁ ଫେସବୁକ୍ରେ ମୋର ଯାଇଥିବ 60ଟା ଭ୍ୟୁ। 60ଟା ଭିତରୁ ତିନିଟା ଲୋକ ଲାଇକ୍ କରିଥିବେ, ମୋ ମମି, ମୋ ଦିଦି ଆଉ ଗୋଟେ ଅଙ୍କଲ ମୋର। ମୁଁ ଜାଣିପାରୁନି ଫେସବୁକ୍ ମୋତେ ଲାଇକ୍ କରୁନି ନା ଫେସବୁକ୍ରେ ଥିବା ଅଙ୍କଲ ମାନେ ମୋତେ ଲାଇକ୍ କରନ୍ତି। ଅଙ୍କଲ୍ସ ପ୍ଲିଜ୍, ହଁ, मैं मेहनत कर रहा हूँ, ମୁଁ ମେହନତ କରୁଛି, ପ୍ଲିଜ୍ ଲାଇକ୍ କରିବେ। ତ ସେମିତି। ବଟ୍ ୟୁଟ୍ୟୁବରେ, ଇନଷ୍ଟାରେ ବଢ଼ିଆ ଚାଲିଛି। ଆଉ ୟୁଟ୍ୟୁବରେ ଏତେ ବଢ଼ିଆ ଚାଲିଲା କି ନିଜ ହାତରେ ମୁଁ ନିଜେ ହିଁ ଷ୍ଟ୍ରାଇକ୍ ଗୋଟେ ପକେଇଦେଲି ୟୁଟ୍ୟୁବରେ। ତ ଷ୍ଟ୍ରାଇକ୍ ପଡ଼ିଛି। ୟୁଟ୍ୟୁବ୍ର ଦୟା ଅଛି, ଲକ୍ଷେ ସବସ୍କ୍ରାଇବର ହେଲାଣି, କିନ୍ତୁ ପ୍ଲେ ବଟନ୍ ଆସିପାରିବନି 3 ମାସ ଯାଏଁ, କାହିଁକିନା ଷ୍ଟ୍ରାଇକ୍ ପଡ଼ିଛି। ପଇସା ବି ରେଭେନ୍ୟୁ ଆସିକି ଅଛି, ଆସିପାରିବନି, କାହିଁକିନା ଅଗେନ୍ ଷ୍ଟ୍ରାଇକ୍ ପଡ଼ିଛି। ଲକ୍ଷ୍ମୀ ମୋ ଉପରେ ବହୁତ ପ୍ରସନ୍ନ, ବେଳେବେଳେ ମୋତେ ମୋ ଅକାତ ଦେଖେଇ ଦିଅନ୍ତି।
ଯେତେବେଳେ ଦେଖେଇ ଦିଅନ୍ତି, ସେତେବେଳେ କ'ଣ କରନ୍ତି?
ସେତେବେଳେ ମୁଁ ଡାକେ ଠାକୁରଙ୍କୁ, କାନ୍ଦି ପକାଏ ଟିକେ ନାକୁ, ସିମ୍ପଥି କାର୍ଡ, ଭିକ୍ଟିମ୍ କାର୍ଡ। ଠାକୁରଙ୍କ ଆଗରେ ସବୁଠୁ ବେଷ୍ଟ ହେଉଛି ଭିକ୍ଟିମ୍ କାର୍ଡ। ବାକି ଠାକୁର ଶୁଣନ୍ତି ଆପଣଙ୍କ କଥା ଠିକ୍, ମାନେ ଆପଣ ଲାଗେ ଟାଇମ୍ରେ ଶୁଣୁନାହାନ୍ତି, କିନ୍ତୁ ସେ ଠିକ୍ ଟାଇମ୍ରେ ଶୁଣିବେ। ଆପଣ ଯେଉଁ ଟାଇମ୍ରେ ଏକ୍ସପେକ୍ଟେସନ୍ ଥିବ, ସେଇ ଟାଇମ୍ରେ ଶୁଣିବେ। ମୁଁ କୋଉ ଜାଣିଥିଲି ମୁଁ ଆଜି ଏଠି ବସିଥିବି କି ମୁଁ ଯେଉଁ ଚ୍ୟାନେଲକୁ ସବୁବେଳେ ଛୁଆବେଳୁ ଦେଖିଛି, ସେ ଚ୍ୟାନେଲରେ ବସିଥିବି। ତ ସେ ଯୋଉ ଟାଇମରେ ସେ ତାଙ୍କ କାର୍ଡ ପ୍ଲେ କରିଦିଅନ୍ତି।
ଭାଗ୍ୟ ଭଲ କହିନାହାନ୍ତି, ମୁଁ ଯାହାକୁ ଛୁଆବେଳୁ ଦେଖୁଥିଲି ତାର ସିଏ ମୋର ଇଣ୍ଟରଭ୍ୟୁ କରୁଛି।
ନା ନା, ଆପଣଙ୍କୁ ଛୁଆବେଳେ ଦେଖିନି, ଆପଣଙ୍କୁ ମୁଁ ୟଙ୍ଗ ହେଲା ପରେ ଦେଖିଛି।
ବଞ୍ଚିଗଲି।
ଆପଣ you are the slay queen of the podcast.
ଓହୋ।
Like
ତ ମତେ ଟିକେ ବତେଇଦେଲେ, ମୁଁ ଠାକୁରଙ୍କୁ କେମିତି ଡାକିବି ଯେ ଠାକୁର ମୋର ଟିକେ ଶୁଣିବେ? ମୁଁ ଆପଣଙ୍କଠୁ ଟିକେ ଶିଖିବି।
ଠାକୁରଙ୍କୁ ଦେଖନ୍ତୁ, ଡାକିବା ମାନେ ମୁଁ ଗୋଟେ ଜିନିଷ ନୋଟିସ୍ କଲି, ମୁଁ କେବେ ଡାକିବି, ଯୋଉ ଜିନିଷ ମାଗିବି କେବେ ହୁଏନି। ଯୋଉ ଜିନିଷ ମୁଁ କେବେ ମାଗି ନଥିବି, କେବେ ଜିକର ବି କରିନଥିବି ଠାକୁରଙ୍କ ଆଗରେ ମତେ ଫେମସ୍ ହବାର ଅଛି କି ମତେ ଇନଷ୍ଟାଗ୍ରାମ ଏତିକି ଫଲୋ ଦିଅ, ସେ ଜିନିଷ ମୋର ଆଜି ହେଲା। କିନ୍ତୁ ଠାକୁରଙ୍କୁ ମୁଁ ଡାକିବି, ମୋର ଏଇ ଭିଡ଼ିଓଟା ମିଲିୟନ ଭ୍ୟୁଜ୍ ଯାଉ, ଦେବେନି। ଯୋଉଟା ଏକ୍ସପେକ୍ଟେସନ୍ ନଥିବ, ଯା ମୁଁ ଛାଡ଼, ପୋଷ୍ଟ କରିଦିଅ, ସେଇଟା ମିଲିୟନ ଭ୍ୟୁଜ୍। ତ ମୁଁ ମାଗିବା ଛାଡ଼ିଦେଲି। ମୁଁ କହିଲି ତାଙ୍କୁ ଜଣା ଅଛି ମାନେ କ'ଣ ଦରକାର, ସେ ଦେଇଦେବେ।
କେବେଠୁ ବୁଦ୍ଧିଟା ମାନେ ଜାଗ୍ରତ ହେଲା?
ବୁଦ୍ଧିଟା ଏବେ ଜଷ୍ଟ କିଛି ଦିନ ତଳେ ମୁଁ ହମ୍ବଲ ହେଲି, ଯେବେ ମୋର ଷ୍ଟ୍ରାଇକ୍ଟା ପଡ଼ିଲା। ବହୁତ କାନ୍ଦିଲି ଯୋଉଦିନ ଷ୍ଟ୍ରାଇକ୍ ପଡ଼ିଲା। ମମି କହିଲା କି ପୁଅ, ହମ୍ବଲ ହେଇଯା। ଷ୍ଟ୍ରାଇକ୍ 7 ଦିନ ପରେ ଗୋଟେ ପେନାଲ୍ଟି ପିରିୟଡ଼ ହଟିଗଲା। ମୁଁ ଯୋଉ କାଣ୍ଡେଇକୁ ସେଇ କାଣ୍ଡେଇ ପୁଣି ହେଇଗଲି। ଯେମିତି ଅଭଦ୍ରଙ୍କ ଭଳିଆ ହଉଥିଲି, ସେମିତି ହେଲି।
ହେଇଗଲି।
ଅଭଦ୍ର ଗୁଣ ମୋର ଯିବନି ଆମ।
ଯିବନି ନା, ମୁଁ ଜଷ୍ଟ
ଥାଉ। ଲୁହ ଝରିଲେ ମେକଅପ୍ ପୋଛି ହେଇଯିବ। ସ୍ଲେ କୁଇନ୍ होना पहला पहली बात है।
କୋଉ କମେଡି ଆର୍ଟିଷ୍ଟଙ୍କ ସହିତ ଆକ୍ଟିଂ କରିବାର ଇଚ୍ଛା ଅଛି?
ବଢ଼ିଆ କ୍ୱେଶ୍ଚନ୍। ମୋତେ ପ୍ରଜ୍ଞା ଖଟୁଆଙ୍କ ସହିତ ବହୁତ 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 ଇଚ୍ଛା ଆକ୍ଟିଂ କରିବାକୁ। ତାଙ୍କର ଗୋଟେ ଶୋ ଆସେ, କମେଡ଼ି କରନ୍ତି ସିଏ, ବହୁତ ସାରା ଚ୍ୟାନେଲରେ ବି ସେ କରନ୍ତି। ସିଏ ଆଉ ଶଙ୍କର ସର୍ ଯିଏ ଅଛନ୍ତି ତାଙ୍କ ସହିତ, ତାଙ୍କ ଗ୍ରୁପ୍ ମୋତେ ବହୁତ ଭଲ ଲାଗେ, ତାଙ୍କ ଡୁଓ। ମୁଁ ତାଙ୍କର ଯେହେତୁ ଇନ୍ସପିରେସନ୍ ନିଏ, ତ ମୋତେ ବହୁତ ଇଚ୍ଛା କି ମୁଁ ତାଙ୍କ ସହିତ ଦିନେ ଆକ୍ଟିଂ କରିବି। ସେ ଯେମିତିଆ କାଣ୍ଡେଇ ମାଇକିନା ବଢ଼ିଆ କରନ୍ତି, ମୁଁ ସେମିତିଆ କରିପାରିବି। ତ ଯଦି ଆପଣ ଦେଖୁଛନ୍ତି ଏଇଟା, this is my audition, sir, please select କରି ମୋତେ ଥରେ ଡାକନ୍ତୁ। ଆପଣଙ୍କ ଚାହା କପ୍ ବି ମୁଁ ଧରିବାକୁ ରେଡ଼ି ଅଛି, ବଟ୍ ଆକ୍ଟିଂ କରିବା ପାଇଁ ଆପଣଙ୍କ ସହିତ ମୋତେ ଭାରି ଇଚ୍ଛା।
ଅଛି।
ସେଇ ଗୋଟେ ଷ୍ଟାର ମୋତେ ବହୁତ ଭଲ ଲାଗନ୍ତି। ତାଙ୍କ ଆଗରେ ମୁଁ ସବୁବେଳେ ହମ୍ବଲ ବହୁତ କି ମୋତେ ତାଙ୍କ ସହିତ ଆକ୍ଟିଂ କରିବାର ଇଚ୍ଛା ବହୁତ।
ନ୍ୟାସନାଲରେ ଗୋଟେ ଶୋ ଅଛି, ଯୋଉ ବହୁତ ଫେମସ୍ ଶୋ, ଜାଣିପାରିଥିବେ ଆପଣ, ଯୋଉଥିରେ ଗୁଥି କ୍ୟାରେକ୍ଟରରେ ସୁନୀଲ ଗ୍ରୋଭର ଚର୍ଚ୍ଚିତ ହେଲେ, ତାକୁ ଆପଣ କପି କରନ୍ତି?
ସୁନୀଲ ଗ୍ରୋଭର, ତାଙ୍କୁ ଛୁଇଁ ପାରିବିନି ମୁଁ। ତାଙ୍କୁ ଭାବି ପାରିବିନି ମୁଁ। ସିଏ ଯୋଉ କ୍ୟାରେକ୍ଟର କରନ୍ତି, ତାଙ୍କର ଟକ୍ ଶୋରେ ଯୋଉ ସବୁ କ୍ୟାରେକ୍ଟର କରନ୍ତି, ଯୋଉ ଅଣ୍ଟାରେ ବିଛା ବାଲା ଟାଟୁ ଲଗେଇ, ଯୋଉ ଶାଢ଼ୀ ପକେଇକି ଯୋଉ କ୍ୟାରେକ୍ଟର କରନ୍ତି, ସେ ସବୁ କରିହବନି। ସିଏ ତ ହସିଦେଲେ ବି ହସିଦେବେ ଲୋକ। ସିଏ ତ ଥରେ ଗୋଟେ ଏପିସୋଡରେ ଏମିତି ହସୁଥିଲେ, କଙ୍ଗନା ରନୌତ ତାକୁ ଦେଖିକିନା ହସି ହସି ମରିଗଲା ସେଠି ପଡ଼ିକି। ସେ ଏପିସୋଡ ଏତେ ଭାଇରାଲ। ତାଙ୍କ ଲେଭେଲକୁ ଯିବାଟା ଡିଫିକଲ୍ଟ, ତାଙ୍କୁ କପି କରିବାଟା ବି ଭାବିବାଟା ଭୁଲ।
କୋଉ ହିରୋଇନଙ୍କ ଜୀବନ ବଞ୍ଚିବା ପାଇଁ ଆପଣ ଚାହୁଁଛନ୍ତି? କାରଣ ଆପଣ ତ ହିରୋଇନ ହୋଇଯାଉଛନ୍ତି ନା। ଏବେ ଗୋଟେ ରିସେଣ୍ଟଲି ଗୋଟେ ଭିଡ଼ିଓ କରିଥିଲେ, ଯୋଉଟା ମୁଁ ଦେଖିକି ଭାବିଲି ସେ ହିରୋଇନ ଏତେ ଭଲ କରିନଥିବେ, ଆପଣ ଯେତିକି କଲେ ଭଲ।
ଯୋଉ ଓଦା ଲାଗେ ଭିଡ଼ିଓଟା କରିଥିଲି ଅର୍ଚିତା ମ୍ୟାମଙ୍କର। ଆଉ ତାଙ୍କର ଯୋଉ ଶାଢ଼ୀ ଥିଲା ଭିଡ଼ିଓରେ, ମ୍ୟୁଜିକ୍ ଭିଡ଼ିଓରେ, ମୁଁ ସେଇ ଶାଢ଼ୀକୁ ବି ମମତା ଦେଲା ବାଛିକିନା କି ଏଇ ଶାଢ଼ୀଟା ସେମ୍ ସେମ୍ ଲାଗିବ କରେ।
ହଁ, ହଁ।
ଲୋକ ଲେଖିଲେ କି ଅର୍ଚିତା ସାହୁ ଭଳିଆ ଦେଖାଯାଉଛ ପୁରା ଏକଦମ। କିନ୍ତୁ ସି is again, ମୁଁ ଛୋଟବେଳୁ ତାଙ୍କର ଦେଖି ଆସିଛି, ତ ସିଏ ତ ଅଲଗା ଲେଭେଲ, ସିଏ ପୁରା ବ୍ୟୁଟି କୁଇନ୍ ସିଏ। ତାଙ୍କୁ କପି କରିବା ପାଇଁ ତାଙ୍କ ଭଳିଆ ତ ହେଇହବନି। ବଟ୍ ବାକି ମୁଁ ତ ନିଜେ ଗୋଟେ ହିରୋଇନ୍, ମୁଁ ଆଉ କାହା ଭଳିଆ କାହିଁ ହେବି?
କୋଉ ହିରୋକୁ ବେଶୀ ଭଲ ପାଆନ୍ତି?
ହିରୋ ବାବୁସାନ ମହାନ୍ତି ଅବଭିୟସଲି। ସିଏ ଆଉ ଅନୁଭବ ମହାନ୍ତି ଆଉ ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ର ମନେ ପଡ଼ିଲା, ରଚନା ବାନାର୍ଜୀ ଲେଜେଣ୍ଡ।
ଆପଣଙ୍କୁ ହସିବାକୁ ପଡ଼ିବ, କିନ୍ତୁ ବିନା ଡାଇଲଗରେ, ଏକ୍ସପ୍ରେସନରେ କେମିତି କ'ଣ କରିବେ?
ଏକ୍ସପ୍ରେସନ ଏମିତି କରିବୁ ସାଙ୍ଗେ ସାଙ୍ଗେ, ମାନେ ଯଦି କାହାକୁ ଭଲ ଲାଗୁନି ଆମକୁ ଦେଖିକି କାହାକୁ, ଏମିତି ସାଙ୍ଗେ ସାଙ୍ଗେ ଏମିତିଆ ମୁହଁ। ଆଉ ଯଦି କାହାକୁ ଦେଖିକି ହଁ ଇଏ କ'ଣ, ତାକୁ ସାଙ୍ଗେ ସାଙ୍ଗେ ମାନେ କରୁଛି, ମୋ ମୁଣ୍ଡ ଭିତରେ ଯୋଉ ସାଉଣ୍ଡଟା ବାହାରୁଛି ଭାଇ, ଭାରି ଡିଫିକଲ୍ଟ। କିନ୍ତୁ ସାଉଣ୍ଡଲେସ୍ କମେଡି କରିବା ବହୁତ ଡିଫିକଲ୍ଟ।
ଆପଣଙ୍କ ଟାର୍ଗେଟ ଅଡିଏନ୍ସ କିଏ?
ମୋ ଟାର୍ଗେଟ ଅଡିଏନ୍ସ ହେଉଛନ୍ତି ସବୁ ଜେନଜି ଝିଅମାନେ।
କେହି ପୁଅ ଦେଖିକି ଆପଣଙ୍କୁ ପ୍ରପୋଜ କରିନାହାନ୍ତି?
କରନ୍ତି, କିନ୍ତୁ ପରେ ଜଣାପଡ଼େ ସେ ମୋ କ୍ୟାରେକ୍ଟରକୁ କରନ୍ତି, ମୋତେ ନୁହେଁ। ତ ମୁଁ ଖୁସି ହୁଏ କେବେ କ୍ୟାରେକ୍ଟରରେ ମୁଁ ତାଙ୍କ ସହିତ ବି ଲାଗେ। କ୍ୟାରେକ୍ଟର ବାହାରିଗଲା ପରେ ମାନେ ମୋର କ'ଣ କହିଲେ, 15 ମିନିଟ୍ ଯାଏଁ ବଢ଼ିଆ କଥା ହେବି, ତାପରେ ବୋରିଂ ଲାଗେ ମୋତେ। ମୋର ସବୁ ଜିନିଷ 15 ମିନିଟିଆ।
ସବୁ ଜିନିଷ ମାନେ ଆମ ଇଣ୍ଟରଭ୍ୟୁଟା 15 ମିନିଟ୍ ନୁହେଁ ତ ଅଧିକା?
ନାଇଁ, ଇଣ୍ଟରଭ୍ୟୁରେ କ'ଣ ମୁଁ ଗପୁଛି ନା? ମୁଁ ଗପିବି ଯୋଉଠି, ମତେ ସେଇଟା ଭାରି ଭାରି ବଢ଼ିଆ ଲାଗେ।
ଭଲ ଲାଗିବ। ହଁ, ଯଦି ମୁଁ ଆପଣଙ୍କୁ ଗପିବାକୁ ଦେଇନଥାନ୍ତି, ତାହେଲେ ଆପଣ କ'ଣ କରିଥାନ୍ତେ?
ମୁଁ ଆପଣଙ୍କ ଚେୟାର ସହିତ ଆପଣଙ୍କୁ ଟେକି ଫୋପାଡ଼ି ଦେଇଥାନ୍ତି, ସିମ୍ପଲ।
ଏବେ ସିନା ଆପଣ କ୍ୟାରେକ୍ଟରରେ ଅଛନ୍ତି, ନର୍ମାଲ ବେଳେ କୌଣସି ଝିଅ ଆପଣଙ୍କୁ ପ୍ରପୋଜ କରିନାହାନ୍ତି?
ନା।
ଏମିତି କେମିତି ହବ ମ?
ସବୁ ମାନେ ହଁ, ମନେ ପଇଲା, ମନେ ପଇଲା।
ପୁଣି ଇଞ୍ଜିନିୟରିଂ ପାଠ ପଢୁଛନ୍ତି।
ମୋର ଗୋଟେ ବହୁତ ସୁନ୍ଦର ଫ୍ୟାନ୍ ଅଛନ୍ତି, ତାଙ୍କ ନାଁଟା ଖାଲି କ୍ୟୁଟି ଲିଟିଲ୍ ଶିଳ୍ପା ନା କ'ଣ ଗୋଟେ। ଥରେ ଥରେ ଦେଖିଲେ, "Hi, I am your big fan." ଆଉ ମୁଁ କହିଲି, "Thank you." ନା, "My crush replied me, oh my God." ମୁଁ କହିଲି, "Thank you." ଅବିକା ମୁଁ ଏତେ ଆଉ ଏସବୁ ଜିନିଷକୁ କେମିତି ରିପ୍ଲାଏ ଦେବି ଜାଣିନି। ଆଉ ଏଇଟା ମୁଁ ମଧୁ ହେଇ କହୁଛି ନା, "You are my crush, can I say you something? I love you." ମୁଁ କହିଲି, ଆଲୋ ମା, ଇଏ କ'ଣ I love you କହିଲେ? ମୁଁ ଛାନିଆ ସାଙ୍ଗେ ସାଙ୍ଗେ। ନା, ମୁଁ କହିଲି, "ଆରେ ତମେ ସାନ ହବ, ବଡ଼ ହେବି ନା, ପ୍ଲିଜ୍ ମୋତେ ଭାଇ ଡାକିବାକୁ କହିବେନି। I love you ମାନେ I love you." ମୁଁ କହିଲି, ହଉ, ମୁଁ ଆଉ ଟିକେ ବଡ଼ ହେଇଯାଏ, ନହେଲେ ତମେ ବଡ଼ ହଉଥା, ମୁଁ ଆଉ ଟିକେ ବଡ଼ ହେଇଯାଏ, ତାପରେ ମୁଁ ଏ କଥାଟାକୁ ରିପ୍ଲାଏ ଦେବି। ତ ମୁଁ ଟିକେ ବଡ଼ ହେବା ପ୍ରୋସେସରେ ଅଛି।
କେତେ ବଡ଼ ହେବା ପର୍ଯ୍ୟନ୍ତ ପ୍ରୋସେସ ଚାଲିବ ଆପଣଙ୍କର?
ଯେବେ ଯାଏ ଏଇଟା ଏତେ ନ ହେଇଯାଇଛି, ମାନେ ଯୋଉ ଏତିକିଟା ଏତେ ନ ହେଇଯାଇଛି, ସେବେ ଯାଏ ବଡ଼ ହେବି। ଏତେ ହେଇଗଲା ପରେ ମୁଁ ତାପରେ ବାଛିବି ମୋର ଯିଏ ଦରକାର।
ଯିଏ ଦରକାର ନା। ଏବେ ଏଇଟା କେତେ ହେଲାଣି ମାନେ?
ଏବେ ମତେ ଆଜ୍ଞା?
ବସ୍ତା ବସ୍ତା? ବସ୍ତା ବସ୍ତା?
ନା ନା, ଏତେ ଲକ୍ଷ୍ମୀଙ୍କ କୃପା ଅଛି, ବଟ୍ ଏତେ ନାହିଁ। ଲକ୍ଷ୍ମୀ ମାନେ ସବୁବେଳେ ଆମକୁ ହମ୍ବଲ ରଖନ୍ତି।
ଅଳ୍ପ ଦେବେ, ସେଥିରେ ତମେ ଖୁସି ହବ, ତାପରେ ଅଧିକ ପାଇଁ ଆଶା ରଖିବ। ତ ଏବେ ଯେତିକି ଦରକାର ମତେ ସେତିକି ଆସିଯାଉଛି। କମ୍ପ୍ଲେନ୍ ନାହିଁ କିଛି ଠାକୁରଙ୍କଠୁ। ମତେ ଯେତିକି ଦରକାର ଆସିଯାଉଛି, କିଛି କମ୍ ନୁହେଁ, ବେଶୀ ନୁହେଁ, ବହୁତ ଅଧିକ ନୁହେଁ କି ସମ୍ଭାଳି ପାରିବିନି, ତାପରେ ଘମଣ୍ଡ ଆସିଯିବ ଭିତରେ। ନା, ଆସିଯାଉଛି ଠିକ୍। ବାକି ଆଗକୁ ଇଚ୍ଛା କି ଘମଣ୍ଡ ବାଲା ପଇସାଟା ବି ଆସୁ। ସରି ଆଜ୍ଞା, ମୁଁ ବହୁତ ହମ୍ବଲ, ପ୍ଲିଜ୍।
ଫାଷ୍ଟ ଯେତେବେଳେ ଆସିଥିଲା ପଇସା, କ'ଣ କରିଥିଲେ?
ଫାଷ୍ଟ ଯେଉଁ ଆସିଥିଲା ମୋର, ଫାଷ୍ଟ ମନେ ଅଛି, ମୋର ଗୋଟେ ପ୍ରମୋସନ୍ କରିଥିଲି କେନ୍ଦ୍ରାପଡ଼ା ଯାଇକି, 1500 ଟଙ୍କା ମୋର ଆସିଥିଲା। 500 ଟଙ୍କା ମୁଁ ବାଲିଯାତ୍ରାରେ ଖର୍ଚ୍ଚ କରିଦେଇଥିଲି। ଆଉ ବାଲିଯାତ୍ରା ଟାଇମ୍ ସେତେବେଳେ ଥିଲା। 1000 ଟଙ୍କା ମମିକୁ ଦେଇଥିଲି କି ତୁ ବାଲିଯାତ୍ରାରେ ଖର୍ଚ୍ଚ କରେ। ତାପରେ ଏବେ ଯାଏଁ ଯାହା ପଇସା ସବୁ ମମିକୁ ଦିଏ ସବୁ। ଆମ ଘରର ଯାହା ବି ମାନେ ଘର ଭଡ଼ା ହଉ, ସଉଦାପତ୍ର ହଉ, ଯେତେକ ପେଣ୍ଡିଂ EMI ହଉ, ମମିର ଯାହା ବି ଲୋନ୍ ଫୋନ୍ ଯାହା ବି ୱାଟ୍ ଏଭର ଅଛି, ଦିଦିର ଯେଉଁ ବାହାଘର ହବ ଆଗକୁ, ତାର ଯାହା ବି କିଣା ପତ୍ର, ଯାହା ବି ସୁନା ମୁନା ଅଛି, ସେସବୁ ସେଇ ପଇସାରେ ଯାଏ। ଆଉ ଘର ଚାଲିଯାଏ ସେଥିରେ, ସବୁ ଭଲରେ ମାନେ ଚାଲିଛି। ତ ଏଥିରେ ଆପଣ ଅନ୍ଦାଜ ଲଗେଇ ପାରୁଥିବେ କେତେ କ'ଣ, ବାକି ଭଲ ଚାଲିଛି ଆଉ।
ମୁଁ ଭାବୁଛି ଆମେ ବହୁତ ସାରା ଆପଣଙ୍କ ଏଇ ଗେଟଅପ୍ରେ ରହିଲେଣି। ଆମେ ଆପଣଙ୍କ ରିଅଲ ଗେଟଅପ୍କୁ ଆସିବା, କିନ୍ତୁ ତା ପୂର୍ବରୁ ଆମ ଦର୍ଶକଙ୍କୁ ଗୋଟେ ହସେଇବେ, ତାପରେ ଆପଣ ରିଅଲ ଗେଟଅପ୍ରେ ଆସିବା।
ଆଉ ହସେଇବି ହସେଇବି କହି ଏତେ କଥା କହିଲିଣି, ଆଉ ଗୋଟେ କଥା ଖାଲି କହିବି କି ଓଢ଼ଣା ଦେଇଦିଏ।
ହଁ, ନିଶ୍ଚୟ।
ଶ୍ୱଶୁର ଦେଖୁଛନ୍ତି ତ?
ନିଶ୍ଚୟ, ହଁ।
ଏତେ ଏତେ ମାନେ ଫେଲି ଗଲେଣି କି ଆମ ହାତ ପାଉନି, ଆଉ ପେଟ ଦେଖାହେଲାନି ତ ଆଡ଼ଜଷ୍ଟ କରିଦେବେ ଟିକେ। ଆଉ କହୁଥିଲି କି ଯେତିକି ଜଣ ଲୋକ ଦେଖୁଛନ୍ତି, ସେ ଶହେ ହଉ ହଜାର ହଉ, ଯେତେ ଜଣ ଦେଖୁଛନ୍ତି, ଆଗକୁ ବି ମୋତେ ସେମିତି ଦେଖୁଥିବେ। କାରଣ ମୁଁ କହିଛି, ନ ଦେଖିଲେ ଏମିତି ଅଭିଶାପ ଦେବି କି ଝାଡ଼ା ସାଙ୍ଗରେ ବାନ୍ତି ସବୁ ମିଶେଇ ମାସେଇ ହେବ, କୋଉ ପଟୁ କ'ଣ ହେବ ଆପଣ ଜାଣିପାରିବେନି। ଆଉ ଦିଦିଙ୍କୁ ବାସ୍ ଏଇଆ କହିବାକୁ ଚାହିଁବି କି ଆପଣଙ୍କ ପାଖରେ ଯଦି କିଛି ଭଲ ପ୍ରସ୍ତାବ, ଆପଣଙ୍କ ଏଇ ଅଫିସରେ ଯଦି କିଛି ଭଲ handsome, hot, tall, dark, good looking, jaw line sharp ଥିବା ବାଲା, ନାକ ଟିକେ ତେଢ଼ା ଥିବା ବାଲା, ଦାନ୍ତ ଗୋଟେ ବାହାଡ଼ା ଥିଲେ ବି ଟିକେ ହାଲକେଇକି ଚଳିଯିବ ମୋତେ, ଆଉ ଭଲରେ ଅନେଇ ପାରୁଥିବ ମୋତେ ଦରକାର। ମୋତେ ଖୋଜିଦେଲେ ମୁଁ ଟିକେ ସେଟେଲ୍ ହେଇଯାଏ ତା ସହିତ। କେତେ ଦିନ ଯେ ଆକୁ ତାକୁ ଅନେଇକି ଚଳିବି ମୁଁ? ତ ଆପଣମାନେ ସେମିତି ମୋତେ ଭଲ ପାଇବା ଦିଅନ୍ତୁ, ଆଉ ଭଲ ଟୋକା ମିଳିଲେ ବି ଗୋଟେ ଗୋଟେ ଦେଇ ଦିଅନ୍ତୁ ମୋତେ। ଆଉ ବେଶୀ କହିବି ଲାଜ ମାଡ଼ୁଛି।
ଲାଜ ମାଡୁଛି ନା, ଟିକେ ଲାଜେଇ ଗଲେ।
ହେଇଗଲା।
ନର୍ମାଲକୁ ଆସ ଏବେ। ମାନେ ଫାଇନାଲି ଏବେ ଖୁଣ୍ଟିଆ ବାବୁଙ୍କ ଗେହ୍ଲାପୁଅ ମଧୁସୂଦନ ଖୁଣ୍ଟିଆଙ୍କ ସହିତ ଆମର ମାନେ ସାକ୍ଷାତକାର ହବ ନା?
ହୁଁ।
ଯୋଉ ଗେଟଅପ୍ ଥିଲା ପୂର୍ବର ଆଉ ଏବେ ଗେଟଅପ୍ ଭିତରେ କ'ଣ ଡିଫରେନ୍ସ?
କିଛି ଡିଫରେନ୍ସ ନାହିଁ, ସେଇ ଚଞ୍ଚଳ କଥାବାର୍ତ୍ତା, ସେଇ ଦୌଡ଼ି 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 ଯେମିତି ମାନେ ଟ୍ରେନ୍ ପଳଉଛି, ଟ୍ରେନ୍ ପଛକୁ ମୁଁ ହିଁ ଆଗ ଯାଇ ଧରିବି, ସେଇଭଳିଆ କଥାବାର୍ତ୍ତା ମୋର। ବାକି ଏଇ ଗେଟଅପ୍ରେ ଏଇଆ କି ଏଇ ଗେଟଅପ୍ରେ ମୁଁ ଟିକେ କିଛି ନାହିଁ, ସେ ସେମ୍ ଜିନିଷ।
ମାନେ ଟିକେ ହ୍ୟାଣ୍ଡସମ୍ ଦେଖାଯାଅ ନା କ'ଣ?
ନା, ଆଉ କ'ଣ ଯିଏ ଅନେ ଏମିତି ଆଉ।
ମାନେ ଏଇ ନା ନା, ତମେ କ୍ୟାରେକ୍ଟରରୁ ବାହାରି ଯାଇଛ, ଏମିତି କରନି।
ସରି। ସେଥିରେ ଯାହାକୁ ଭଲ ଲାଗିବା କଥା ସିଏ ଲାଇନ୍ ମାରିବ, ଏଥିରେ ଯାହାକୁ ଭଲ ଲାଗିବା କଥା ସିଏ ଲାଇନ୍ ମାରିବ। ବାକି ଦିଟା ଯାକରେ ମୁଁ ଭଲ ଦେଖାଯାଏ। ଓଭର କନଫିଡେନ୍ସ ସବୁବେଳେ ପିକ୍ରେ ରହିବା ଦରକାର।
ପିକ୍ରେ ରହିବା ଦରକାର।
ନିଜେ ଭଲରେ ଲାଗୁଛି, ସେଇଟା ସବୁବେଳେ ରଖିବ ମନ ଭିତରେ।
ଏଇ ଇନଫ୍ଲୁଏନ୍ସର ପାଇଁ ଓଡ଼ିଶାର ନମ୍ବର 1 ଟିଭି ଚ୍ୟାନେଲରୁ ଗୋଟେ ରିଅଲିଟି ଶୋରେ ଅଫର୍ ପାଇଗଲେ ଆପଣ, ମାନେ ଯେଉଁଟାକି ଯେଉଁ ଆକ୍ଟର ଆକ୍ଟ୍ରେସ୍ ମାନେ ଅଛନ୍ତି ତାଙ୍କୁ ସାଧାରଣତଃ ମିଳେନି, କିନ୍ତୁ ଆପଣଙ୍କୁ ବହୁତ ଜଲ୍ଦି ମିଳିଗଲା। କେମିତି ତାର ଜର୍ଣ୍ଣିଟା?
ମାନେ ଭଲ ଲାଗିଲା କି ମାନେ ତରଙ୍ଗ ଚ୍ୟାନେଲ ଯେଉଁଟାକୁ ମୁଁ ଛୁଆବେଳୁ ଦେଖିଛି ପୁରା, ମାନେ ହେତୁ ପାଇଲା ଦିନଠୁ ଆମେ ତରଙ୍ଗ ଚ୍ୟାନେଲ ଦେଖିଛୁ, ସବୁ ଚ୍ୟାନେଲ। ସେଥିରେ ପୁଣି କିଛି ଗୋଟେ ଶୋ ଆମେ ଦେଇଥିଲୁ, ଦେଖୁ କି ଆରେ କେମିତି କ'ଣ ହଉଥିବ, ଆରେ ବିହାଇଣ୍ଡ the scene କେମିତି ଏମାନେ କରୁଥିବେ। ଏବେ ନିଜେ ସେ ଶୋର ଗୋଟେ ପାର୍ଟ ଯେତେବେଳେ ଜଣା ପଡ଼ିଲା କି ମୁଁ ଏଥିରେ ରହିବି, ତ ବହୁତ ଖୁସି ଥିଲି। ଫାର୍ଷ୍ଟ ନର୍ଭସ୍ ବି ବହୁତ ଥିଲି। ତାପରେ ଯେତେକ ଷ୍ଟାର ଆମ ସହିତ ଅଛନ୍ତି, ତାଙ୍କୁ ବି ମୁଁ ଛୁଆବେଳୁ ଦେଖିଛି। କିଏ କମେଡ଼ି କ୍ୟାରେକ୍ଟର, କିଏ ସିରିଏଲର ହିରୋଇନ୍, କିଏ କେଉଁ ଫିଲ୍ମର ହିରୋ, କିଏ କେଉଁଠି ଭିଲେନ୍, ମୁଁ ଦେଖିଛି ବହୁତ। ଆଉ ଅବିନାଶ ସାର୍ ଯିଏ ଆମର ମାଷ୍ଟର ସେଫ୍ର ୱିନର, ମୁଁ ତ କେବେ ଜୀବନରେ ଭାବିନି ତାଙ୍କ ସହିତ କେବେ ଦେଖା ହେବି। ଦେଖା ହେବି, ପୁଣି ଆମେ ସାଙ୍ଗ ହେଇ ବସିବୁ, ରାତି ସାରା ଅନିଦ୍ରା ହେଇକି ସୁଟିଂ କରିବୁ, ଗପିବୁ, ମଜା କରିବୁ। ମୋ ପାଇଁ ପୁରା ଅନରିଅଲ୍ ମୋମେଣ୍ଟ। ମାନେ ମୋ ପାଇଁ ହଉ, ଦିଦିଙ୍କ ପାଇଁ ହଉ, ଆମେ ପୁରା ଫାର୍ଷ୍ଟ ଟାଇମ୍ ଏସବୁ ଏକ୍ସପିରିଏନ୍ସ, ମେକଅପ୍ ନେବା, ବସିବା, ସୁଟ୍ କରିବା, ଡାଇରେକ୍ଟର କଟ୍ ଶୁଣିବା, ତାପରେ ରିପିଟ୍ କର କି ମାନେ ଏମିତି ଚାଲ, ସେମିତି ଚାଲ, ଏସବୁ ବହୁତ ନୂଆ, କିନ୍ତୁ ବହୁତ ମଜା ବି ଲାଗୁଛି। ତ ବହୁତ ହି ଗ୍ରେଟଫୁଲ୍ ଏକ୍ସପିରିଏନ୍ସ କି thank you ଗଡ଼କୁ, thank you କି ମାନେ ଏଇଟା ଚାନ୍ସ ମାନେ ମୋର ପ୍ଲେଟ୍ରେ ଏଇଟାକୁ ସର୍ଭ କରି ଦିଆହେଇଛି ମୋତେ ଏଇ ୟୁନିଭର୍ସରେ। ମୁଁ ବହୁତ ଖୁସି ଏଥିପାଇଁ।
ମାନେ ଟିଭିର କାମ କରିବା ସହଜ ନା ମାନେ ମୋବାଇଲ ଧରିବା କାମଟା ସହଜ?
ଟିଭିର ଯେହେତୁ ଏକ୍ସପୋଜର ବହୁତ ଅଧିକ, ସେଥିପାଇଁ ଡିଫିକଲ୍ଟି ବହୁତ ଅଧିକ। ମୋବାଇଲରେ ବି ଏକ୍ସପୋଜର ବହୁତ ଅଧିକ, ବଟ୍ ସେଟା ଟିକେ ଇଜି, because ତମେ ତମ କମ୍ଫର୍ଟ ଜୋନ୍ରେ। ମୁଁ ରହିଲି, ମୁଁ ମୋ ଘରେ, ମୁଁ ମୋ ନିଜ ଘର ଲୋକଙ୍କ ଭିତରେ, ମୋ ମା କ୍ୟାମେରା ଧରିଲା, ମୋ ଭଉଣୀ ମୋ ସାଙ୍ଗରେ ଆକ୍ଟିଂ କଲା। ଟିଭିରେ ମୁଁ ଏକଲା, ମୋ ସାଙ୍ଗରେ ମୋର ଗୋଟେ ବୋଲି ଦିଦି, ଆଉ ପୁଣି କ୍ୟାମେରାମ୍ୟାନ୍ ଯିଏ ସେ ମୋର ନୁହେଁ କି ଡାଇରେକ୍ଟର ଯିଏ ମୋର ନୁହେଁ, ତ ସିଏ ଯାହା କହିବେ ତାଙ୍କ ହିସାବରେ ଚଳିବାକୁ ପଡ଼ିବ ଆମକୁ। ସେ ଟିକେ ଡିଫିକଲ୍ଟ କି ଆମକୁ ଫାର୍ଷ୍ଟ ଫାର୍ଷ୍ଟ ଖଟକିଲା, ବଟ୍ 2-4ଟା ଦିନ ପରେ ଆମକୁ ସେଟେଲ୍ ହେଇଗଲୁ ଆମେ କି ନାଇଁ, ଏମିତି ହେଉଛି, ଆମେ ତାଙ୍କ ହିସାବରେ ଠିଆ ହଉ, ତାଙ୍କ ହିସାବରେ ଚାଲୁ ବୁଲୁ, ସବୁ କରୁ। ବଟ୍ ହଁ, ରିଲ୍ ବନେଇବାଟା ଟିକେ ଇଜି, ତାର ଏକ୍ସପୋଜରଟା ଟିକେ ଇଜିଲି ମିଳିଯାଏ। ଆଉ ଟିଭିଟା is very difficult. ଯେଉଁମାନେ କରି ଆସିଛନ୍ତି ତାଙ୍କୁ ବହୁତ ହି ହ୍ୟାଟ୍ସ ଅଫ୍, ସେମାନେ କରିଛନ୍ତି ଏସବୁ।
ସମସ୍ତେ କୁହନ୍ତି ଯେ ମୋ ପାଖରେ ସେଭଳି ଅପରଚ୍ୟୁନିଟି ନାହିଁ, ମୁଁ କରିପାରୁନି, ମୋ ପାଖରେ ଏଇଟା ଥିଲେ ମୁଁ ଏଇଟା କରିପାରିଥାନ୍ତି। ଆପଣଙ୍କ ପାଖରେ କ'ଣ ସବୁ ସୁବିଧା ଥିଲା? ଆପଣ ମାନେ କେମିତି ଷ୍ଟାର୍ଟ କଲେ?
ଯେମିତିକି ବହୁତ ଲୋକ ଏବେ ବି ଅଛନ୍ତି ଆମ ଆଖପାଖରେ, ଯାହା ଗୀତ ଗାଇବାର ସକ୍, କିନ୍ତୁ ସେ କହୁଛି ମୁଁ କେମିତି ଗୋଟେ ଷ୍ଟୁଡ଼ିଓ ଯାଏଁ ପହଞ୍ଚିବି, କି କାହାକୁ ଡ୍ୟାନ୍ସ କରିବା ସକ୍ କି ମୁଁ କେମିତି ଗୋଟେ ଡ୍ୟାନ୍ସର କୋରିଓଗ୍ରାଫର ଯାଏଁ ପହଞ୍ଚିବି। ଆମକୁ ବି ସେମିତି ମାଇଣ୍ଡରେ ଆସେ ନା, ବଟ୍ ଫୋନ୍ ସମସ୍ତଙ୍କ ପାଖରେ। ଆଜିକାଲିକା ଅଡ଼ିସନ୍ ଆଉ କେହି ଦେଉନାହାନ୍ତି। Instagram is being a audition itself. ତ ଇନଷ୍ଟାଗ୍ରାମ ଯେଉଁ ଅଡ଼ିସନ୍ ହେଇଯାଇଛି ନିଜେ ନିଜେ, ତ ଇନଷ୍ଟାଗ୍ରାମରେ ଯେତେବେଳେ ଆମେ ଭିଡ଼ିଓ କରୁଛୁ, ମୋ ପାଖରେ ତ ଆଣ୍ଡ୍ରଏଡ଼୍ ଫୋନ୍ ଥିଲା, ଲୋକଙ୍କୁ ଆଇଫୋନ୍ରେ ବେଶୀ ଭଲ ଦେଖାଯାଏ। ବଟ୍ ଆମେ ତ ଆଣ୍ଡ୍ରଏଡ଼୍ ଫୋନ୍ ଷ୍ଟାର୍ଟ କରିଛୁ। ଆମେ ବି ଚାହିଁଥିଲେ ଗିଭ୍ ଅପ୍ କରିକି ଆଜି ଏଇ ଜାଗାରେ ନଥାନ୍ତୁ, ବଟ୍ ଆଜି ଆମେ ଏଇଠି ଅଛୁ କାରଣ ଆମେ କରିଥିଲୁ ବୋଲି। ଯେଉଁମାନେ ବି କହୁଛନ୍ତି ତାଙ୍କ ପାଖରେ ଅପରଚ୍ୟୁନିଟି ନାହିଁ, ସେମାନଙ୍କୁ ଏଫର୍ଟ ଦେବାକୁ ପଡ଼ିବ। ଏଫର୍ଟ ବିନା କେବେ କିଛି ହବନି। ଆମେ ବି ଏଫର୍ଟ ଦେଇଛୁ ଗୋଟେ ପଏଣ୍ଟରେ, 3-4 ମାସ ଯାଏଁ ପୁରା ଏକଦମ ଲୋରେ ଚାଲିଛୁ, ଘସି ହେଇଛୁ କି ଆଣ୍ଡ୍ରଏଡ଼ରେ କଲୁ, ତାପରେ ନିଜର ଟିକେ ଛୋଟ ଛୋଟ ଇନକମ୍ରେ ଆଇଫୋନ୍ ଗୋଟେ ଛୋଟଟା ଆଣିଲୁ, ତାପରେ ଆଜି ଗୋଟେ ବଡ଼ ଆଇଫୋନ୍ ଆଣିଲୁ। ତ ସେଇଟା ହେଲେ ସବୁ ହବ ଗୋଟେ ଷ୍ଟେପ୍ ୱାଇଜ୍। ଆଉ ଯଦି ଆମେ ସିଡ଼ିରେ ଚଢ଼ିବାନି, ସିଧା ଛାତ ଉପରକୁ ଯିବାକୁ ଭାବିବା, ସେଇଟା କେବେ ହବନି।
କ'ଣ ପଢିଛନ୍ତି ମଧୁ?
ମୁଁ ଏବେ ବିଏସ୍ସି କେମିଷ୍ଟ୍ରି ପଢ଼ୁଛି। ମୋର 10th ଥିଲା ଆଇସିଏସ୍ସି ସ୍କୁଲ ନ୍ୟୁ ଷ୍ଟୁଆର୍ଟରେ ଆମର ଥିଲା କଟକର, ତାପରେ ଷ୍ଟୁଆର୍ଟ ସାଇନ୍ସ କଲେଜରେ +2 ସାଇନ୍ସ, ଅବିକା ବିଏସ୍ସି କେମିଷ୍ଟ୍ରି। ତାପରେ ଯଦି ଏଣ୍ଟ୍ରାନ୍ସ କ୍ରାକ୍ କରି କେଉଁ ଭଲ ଇଞ୍ଜିନିୟରିଂ କଲେଜ ହେଲା ତ ଯିବି, ନହେଲେ କରିବା କ'ଣଟା, ଆମ ରେଭେନ୍ସା ତ ଜିନ୍ଦାବାଦ ଆଉ।
ସାର୍ଙ୍କଠୁ କେବେ ମାଡ଼ ପଡ଼ିଛି? ମାନେ ଏବେ ଫେମସ୍ ହେବା ପରେ ମାଡ଼ ସାର୍ଙ୍କଠୁ କି ବାପାଙ୍କଠୁ କି ମାଙ୍କଠୁ?
ନା, ମାଡ଼ ତ ନୁହେଁ, ବଟ୍ କଥା ଏମିତି କୁହନ୍ତି, ମାନେ ଘରେ କୁହନ୍ତିନି, ସାର୍ ମାନେ। ଯେହେତୁ ମୋର ଏଇସବୁ ଇଏ ଟାଇମ୍ ଯୋଗୁରୁ କ୍ଲାସ୍କୁ ଯାଇ ହୁଏନି, ସେମାନେ ବୁଝିବେନି କି କ୍ଲାସ୍କୁ କାଇଁ ଆସୁନୁ। ସେମାନେ ପିଲାଙ୍କ ଆଗରେ ମୋତେ ବେଜିତ କରିବେ, ଡାଉନ୍ ଫିଲ୍ କରାଇବେ କି ତତେ କିଏ କହିଥିଲା କି ସୁଟିଂକୁ ଯିବାକୁ, ତତେ କ'ଣ ଆମେ ଖୁସାମତ କରୁଛୁ କି ଟିଭିରେ ଯାଇ ବାହାରିବାକୁ? ଆରେ, ଆପ୍ରିସିଏଟ୍ କେବେ କରିବେନି। ମୁଁ ମୋ ଡିପାର୍ଟମେଣ୍ଟ କଥା କହୁଛି, ଅଲଗା ଡିପାର୍ଟମେଣ୍ଟ ମୋତେ ବହୁତ ଆପ୍ରିସିଏଟ୍ କରନ୍ତି। ଅଲଗା ଟିଚର କି ଆମେ ତ ଭିଡ଼ିଓ ଦେଖୁ, ଲଞ୍ଚ ବ୍ରେକ୍ରେ ଦେଖୁ କୁହନ୍ତି। ମୋ ଡିପାର୍ଟମେଣ୍ଟ ହିଁ ଓଲଟା, ଆମେ ତତେ କହିଥିଲୁ ଯାଇକି ଟିଭିରେ ବାହାରିବାକୁ? ହଁ, ତୁ ଟିଭିରେ ବାହାରୁଛୁ, ତୋର ଭଲ, ଆମର ସେଥିରୁ କ'ଣ, ତୁ କ୍ଲାସ୍ ଆସେ କରିବାକୁ, ଏମିତି ଦିନେ ଆପ୍ରିସିଏଟ୍ କରିବେନି। ତ ସେଇଟା ବହୁତ ଖରାପ ଲାଗେ, ବଟ୍ ଅଲ୍ଟିମେଟଲି तुम भाड़ में जाओ, मेरा क्या।
କୁହନ୍ତି କମେଡ଼ିଆନ ମାନେ ଉପରେ ହସେଇ ଦିଅନ୍ତି, କିନ୍ତୁ ଭିତରେ ତାଙ୍କ ମନରେ ବହୁତ ଦୁଃଖ ଥାଏ, ବେଳେ ବେଳେ କବାଟ କୋଣରେ କାନ୍ଦି ଦିଅନ୍ତି।
ମୁଁ ବା କହୁଛି, ମୁଁ ଥରେ କାନ୍ଦିଥିଲି ମୋ ୟୁଟ୍ୟୁବ୍ ଷ୍ଟ୍ରାଇକ୍ ଯୋଗୁରୁ, ନହେଲେ ଯେହେତୁ ସେଇଟା ମୋର କହୁଛି ଆଉ କ'ଣ ତ, ନହେଲେ ମୁଁ କେବେ କାନ୍ଦେନି, ଦୁଃଖିତ କେବେ ହୁଏନି। ଡାଉନଫଲ୍ରେ ବି ମୁଁ ଖୁସିରେ ଥାଏ। ସ୍ଲେ करना चाहिए हमेशा, ତ ସ୍ଲେ ଚାଲିଥାଏ ମୋର ସବୁବେଳେ। ଦୁଃଖରେ ଥିଲେ ମୁଁ ଖୁସି ଥାଏ, କାହିଁକିନା ଦୁଃଖୀ କ'ଣ ମିଳିବ, କାଲିକୁ ତ ଦୁଃଖଟା ପଳେଇବ ନା, ସେଇଟା ମାଇଣ୍ଡରେ ଆସିଯାଏ।
ଗର୍ଲଫ୍ରେଣ୍ଡ କେହି ନାହାନ୍ତି? ମନ ଦୁଃଖ ହୁଏନି?
କେହି ଆଉ କାମରୁ ଟାଇମ୍ କାହିଁ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଏ ପାଲା କରିବାକୁ ମୋର।
ଏବେ ତ ଜଷ୍ଟ ହେଇଛି ନା, କଲେଜରେ କେହି ନାହାନ୍ତି?
ନା ଆଜ୍ଞା, ଦେଖନ୍ତୁ, ମୁଁ ମିଛ କହିବା ପାଇଁ କହିପାରିବି କି ମୋତେ ଟାଇମ୍ ହଉନି, କିନ୍ତୁ ସତ କହିବାକୁ କହିବି କି ମୋତେ କେହି ବାସି ଡ୍ୟାସ୍ରେ ହିଁ ପଚାରନ୍ତିନି। ସେଇଟା ସେ ସତ। ଆଉ ମିଛ କହିବା ପାଇଁ ମୁଁ କହିଦେବି ମୋ ପାଇଁ ଟାଇମ୍ ନାହିଁ ଆଉ ମୁଁ ଏସବୁ କଥାରେ ପଶେନି। ଆକ୍ଚୁଆଲି ମୋତେ କେହି ପଚାରନ୍ତିନି। ମୋତେ ସାଙ୍ଗ ଯାଏଁ ଫ୍ରେଣ୍ଡ ଜୋନ୍ କରିକି ରଖିଦିଅନ୍ତି, ତା ଆଗକୁ ଆସିବୁନି, ସଇଲା।
ନାଇଁ, ମଧୁଙ୍କର ୱାନ୍ ସାଇଡେଡ୍ କେହି ନାହାନ୍ତି? ମାନେ ମଧୁଙ୍କ ଇଚ୍ଛା ବି ହଉଥିବ ନା କାହା ପ୍ରତି ଗୋଟେ, କେବେ ତ ହେଇଥିବ।
ମୋର ୱାନ୍ ସାଇଡେଡ୍ ହେଉଛି, ମୁଁ ଅନେଷ୍ଟ, ଏଇଟା ସତ କଥା। କାହାକୁ ଦେଖିକି ଆଫେକ୍ସନ୍ ଆଟ୍ରାକ୍ସନ୍ ନାହିଁ। ଲୋଭ କିନ୍ତୁ ମୋତେ କି କାମ ପ୍ରତି ଯୋଉ ନିଜ ପାଇଁ ମୋତେ ବହୁତ ଲୋଭ କି ମୁଁ କେମିତି ଏ ଜାଗାକୁ ଯିବି। ମୋତେ ଗୋଟେ ସେଲ୍ଫ ଲଭ୍ ବାଲା ଯଦି କିଛି କ୍ୟାଟେଗୋରୀ ଥିବ, ମୁଁ ସେଇଥିରେ ପଡ଼େ।
ହୁଁ ହୁଁ
ଆଉ କାହାକୁ ମୋର ଦରକାର ନାହିଁ। ମୁଁ ନିଜକୁ କେମିତି ଆଗକୁ ପ୍ରମୋଟ କରିବି, ନିଜକୁ ବଢ଼େଇବି, ଗୋଟେ ଜାଗାକୁ ଯିବି, ବାସ୍, ନିଜର ସବୁ କିଛି ନିଜେ।
ନିଜେ।
ସେଇଟା ତ। ଆଉ କାହାକୁ ଦେଖିକି ହଁ ସାଙ୍ଗ ହେଇଯିବି, ଲାଇଫ୍ ଟାଇମ୍ ତାଙ୍କୁ ମୁଁ ଫ୍ରେଣ୍ଡ କରିକି ରଖିବି, ବଟ୍ ସେ ପାର୍ଟନର ବାର୍ଟନର ଏସବୁ ମାଇଣ୍ଡ ସେଟ୍ ଆସେନି କେବେ।
ଆପଣଙ୍କର ତିନି ଜଣ ଅଛନ୍ତି ଆପଣଙ୍କ ଗ୍ରୁପରେ, ମାନେ କ୍ରିଷ୍ଣା, ରାଜଶ୍ରୀ ଆଣ୍ଡ ମହାପ୍ରସାଦ। ତିନି ଜଣଙ୍କ ଭିତରୁ ନମ୍ବର ୱାନ୍ କିଏ, ନମ୍ବର ଟୁ କିଏ?
ମତେ ସବୁବେଳେ ମମି କୁହେ କି ମୁଁ ସବୁବେଳେ ଚିଡ଼େ କାହ୍ନା ଉପରେ, ମହାପ୍ରସାଦ ଉପରେ ମୁଁ ସବୁବେଳେ ଚିଡ଼େ, କିନ୍ତୁ ସିଏ ତାର ମୋର ଟିକେ ଭଲ ସବୁବେଳେ। ତ ଯଦି ଅନେଷ୍ଟଲି ମୁଁ କହିବି, ମହାପ୍ରସାଦକୁ ମତେ ଟିକେ ବେଶୀ ଭଲ ଲାଗେ, ତାପରେ କ୍ରିଷ୍ଣା ଦିଦି, ତାପରେ ରାଜଶ୍ରୀ ଦିଦି। ମାନେ ଯଦି ମୁଁ ମାନେ ଇଏ ଯୋ ମାନେ ଆମର ଇଏ ବିଷୟରେ କହିବି, ବଣ୍ଡିଂ ବିଷୟରେ, ଅଦରୱାଇଜ
ମୁଁ ତ ପଚାରିଦେଲି, ନିଆଁଟା କିନ୍ତୁ ଲଗେଇଦେଲି।
ନା, ନିଆଁଟା ନାହିଁ, ମାନେ ଆରେ ହଁ, ମୁଁ ତ ଏଇଟା ବି କହିପାରିଥାନ୍ତି କି ଆମର ତିନି ଜଣ ସେମ୍ ବୋଲି। ଇସ୍, କାହ୍ନାକୁ ନମ୍ବର ୱାନ୍ କରିବା ଚକ୍କରରେ ଯୋଉ ଦି ଜଣଙ୍କୁ ମୁଁ ତଳେ ପକେଇଛି, ସରି, ମତେ କ୍ଷମା କରିଦେବେ ଆଜ୍ଞା। ବଟ୍ ତିନି ଜଣ ସାର୍ ମୋର ବହୁତ ଭଲ।
ଦି ଦିଦିଙ୍କ ଭିତରୁ କିଏ ନମ୍ବର ୱାନ୍ ଦିଦି?
ଇଏ କ'ଣ ଆଜ୍ଞା କ୍ୱେଶ୍ଚିନ୍ ହେଲା? ଦି ଦିଦିଙ୍କ ଭିତରେ ନମ୍ବର ୱାନ୍ ହେଉଛି ମୁଁ। ପାଠରେ ସାଠରେ ଗୁଡ଼ା ମାନେ ଆଉ ହବନି ମୋଠୁ, ଆଉ ଡିପ୍ଲୋମାସି ହବନି। ଦି ଦିଦିଙ୍କ ଭିତରୁ ଯଦି ମୁଁ ମାନେ କଣ୍ଟେଣ୍ଟ ୱାଇଜ୍ ଦେଖିବି, ଯିଏ ମୋତେ ହେଲ୍ପ କରିଛି ସେଟା ହେଲା କ୍ରିଷ୍ଣା ଦିଦି। ଯଦି ରିଏଲ୍ ଲାଇଫ୍ ବିଷୟରେ ଦେଖିବି କି ମୋତେ କିଏ ବେଶୀ ବୁଝାଏ, ସବୁ କଥା ମୋର ଶୁଣେ, ସେଟା ହେଉଛି ରାଜଶ୍ରୀ ଦିଦି। କିଛି ଫୋନ୍ କରି ପ୍ରୋବ୍ଲେମ୍ କହିବେ, ଏଇଆ ଏଇଆ ହେଇଛି, ସେ ଶୁଣେଇବ, ବୁଝେଇବ, ନିଜର ଏଇ ପ୍ରୋବ୍ଲେମ୍ ଚାରିଟା କହିକି ମୋର ପ୍ରୋବ୍ଲେମକୁ ଆଉ ବଢ଼େଇ ଦେବ, ଏମିତି।
ଶୁଣନ୍ତୁ, ଏବେ ମୁଁ ଆପଣଙ୍କ ସହିତ ରାପିଡ୍ ଫାୟାର ରାଉଣ୍ଡ ଖେଳିବି, ଯାହାର ଉତ୍ତର ଆପଣ ଫଟାଫଟ ଦେବେ, ହେଲା? No diplomatic. Start.
ଏଇଟା ରିଲ୍ କଟିବ, ତାପରେ କମେଣ୍ଟରେ ଲୋକମାନେ ଶୋଧିବେ ଆଉ।
ଦିନକ ପାଇଁ ଆପଣଙ୍କୁ ଯଦି ପ୍ରେସିଡେଣ୍ଟ କରାହବ, କ'ଣ ଆପଣ ଏମିତି ଫନି ଲ ପାସ୍ କରିବେ?
ଫନି ଲ ପାସ୍ କରେଇବି କି ପ୍ଲିଜ୍ ସମସ୍ତଙ୍କର ଇନଷ୍ଟାଗ୍ରାମକୁ ଫ୍ରି କରିଦିଆଯାଉ। ଏ ଯେଉଁ ରିଚାର୍ଜ ଫିଚାର୍ଜ କରି ଲୋକ ଦେଖୁଛନ୍ତି, ଅଧା ଲୋକ ଦେଖିପାରୁନାହାନ୍ତି, ସେଇଟା ଫ୍ରି କରିଦିଅ ଫାର୍ଷ୍ଟ। ଦୁଇଟା ମୁଁ କରିବାକୁ ଚାହିଁବି। ସେକେଣ୍ଡ ହେଉଛି କି ସମସ୍ତଙ୍କୁ କ୍ରିଏଟିଭ୍ ଲିବର୍ଟି ଦିଆଯାଉ। ମାନେ ଯେଉଁ ଗୋଟେ ଲୋକ ଦେଖି ବହୁତ ହେଟ୍ କରନ୍ତିନି, ମୋଟା ଝିଅଟା ଯଦି କରୁଛି, ମୁଁ ତାକୁ ମୋଟି ମୋଟି ଜବରଦସ୍ତି ଶୋଧିବି, କିଛି ସେ ଭଲ କଲେ ବି ଶୋଧିବି, ଖରାପ କଲେ ଶୋଧିବି। ସେ ଲୋକ ସବୁ ଫ୍ରି ମାଇଣ୍ଡେଡ୍ ହେଇଯାଆନ୍ତୁ, ତାହେଲେ ଆମକୁ ଆକ୍ସେପ୍ଟ କରିପାରିବେ।
କୋଉ ଫନି ପୋଜ୍ ଆପଣଙ୍କର ବେଶୀ ଫେମସ୍?
ଫନି ପୋଜ୍ ଏମିତି ଗୋଟେ ଅଛି।
ଏମିତି ଗୋଟେ ଅଛି। ତାପରେ ଯୋଉ ଅଲାଜୁକ ବେଷ୍ଟ ଅଛି, ଏମିତି ଏମିତି, ଏଇଟା ଗୋଟେ ଅଛି। ଏଇସବୁ ମୋତେ ବଢ଼ିଆ ଲାଗେ।
ଗୁଡ଼ିଆ ଆପଣଙ୍କର ବେଶୀ ଫନି ନା ଆପଣ?
ଗୁଡ଼ିଆ।
ଯଦି ଲାଫ୍ଟରଟା ଗୋଟେ ମେଡିସିନ ହୁଏ, ଦେନ୍ ତାହେଲେ ଏମିତି କାହାକୁ ଆପଣଙ୍କର ବେଶୀ ଡୋଜ୍ ଦରକାର?
ବେଶୀ ଡୋଜ୍ ଲାଫ୍ଟରର ଦରକାର କାହାକୁ? ମୋ ବାବାଙ୍କୁ। ସେ ହସନ୍ତିନି ବିଲକୁଲ, ସେ ଲୋକ ହସନ୍ତି ହିଁ ନାହିଁ। ଫଟୋରେ ବି ହସୁନା ବାବା, ହସୁନା, ଆରେ ହସ, ଏତିକି। ଆଉ ସେ ଲୋକ ତାଙ୍କୁ ଦେବି। ଆଉ ଯୋଉ ଲୋକମାନେ ଭିଡ଼ିଓ ଦେଖି ଆମର ହସନ୍ତିନି, ଆଉ ମୁହଁରେ କହିବେ ବଢ଼ିଆ ଲାଗିଲା, କିନ୍ତୁ ଆକ୍ଚୁଆଲି ଭଲ ଲାଗିଲା, ତାଙ୍କୁ ଦେବି କି ଆରେ ହସ, କ'ଣ ହସିକି ତ ଜୀବନଟା ଯିବ, ଆଉ କ'ଣ ତମେ କାନ୍ଦିକି ଦୁଃଖ କରି କ'ଣ ଯିବ ତମର?
ଡ୍ୟାନ୍ସ କମେଡି ନା dialogue comedy?
Dialogue comedy. Dance comedy ମୁଁ ଦେଖିଲି ହବନି ମୋତେ। ଡ୍ୟାନ୍ସ ଅବଶ୍ୟ ଆସେ, ବଟ୍ ହବନି ମୋଠୁ ସେଇଟା, ଲାଜ ଲାଗେ।
କେଉଁଟା ବେଶୀ ଆପଣଙ୍କୁ ଫନି ଲାଗିବ, ଯଦି ଆପଣଙ୍କର ଚାଇଲ୍ଡହୁଡ୍ ଫଟୋ ଦେଖିବେ ନା 10th କ୍ଲାସ୍ର ସ୍କୁଲ ମାର୍କସିଟ୍ ଦେଖିବେ?
Childhood photo. ମୁଁ ପାଇନି ଆଜି ଫଟୋ। ମୋ ପାଖରେ ଯୋଉ ଫଟୋ ଅଛି, ଯୋଉ ମାନେ ଏମିତି ଧେଡ଼ା କେମ୍ପା, ଯେମିତି ମାନେ ଗୋଟେ ମାନେ ନାଳ ପାଖରେ ମୁଁ ରୁହେ, ମୋ ଘର ଯେମିତି ମାନେ ନାଳ ପାଣିରେ ଭାତ ରାନ୍ଧି ଖାଏ, ସେମିତି ଦେଖାଉଥିବ। ଗୋଟେ ଡେଉଁରିଆ ପକେଇଥିବି, ମୁହଁ ଏମିତି ଗାଲ ପଶି ଯାଇଥିବ, ଏମିତି ଅନେଇଥିବି, ଏମିତି ଆଁ କରିକି, ସେଇଭଳିଆ ଫଟୋ ମୋର ଛୋଟବେଳର। ସେଇଟା ଭାରି ମୋତେ ଭଲ ଲାଗେ। ସାଙ୍ଗମାନଙ୍କ ସହ ଠିଆ ହେଇଥିବି, ମୁଁ ସାଇଡ଼୍ରେ ଏମିତି କରି ଠିଆ ହେଇଥିବି ଏମିତି, ତ ସେଇଟା ବେଶୀ ଫନି ଲାଗେ।
ଗୋଟେ ଜିନିଷ ଯାହା କେବେ ବି ଆପଣ ସିରିୟସ୍ ହେଇକି କରିନାହାନ୍ତି, ଯେତେ ଚେଷ୍ଟା କଲେ ବି?
କାହା କଥା ଶୁଣିବା ହବନି ମୋଠୁ। ମୁଁ କାହାର, ସିଏ ମୋତେ କହିଦିବ କି ମୋ ମା ମରିଯାଇଛି, ମୁଁ ହସିଦେବି। ତ ମା ମରିଛି, ବାପା ବଞ୍ଚିଛି ନା, ଠିକ୍ ଅଛି, ମା ମରି, it's okay, ଏଇଭଳିଆ ମୁଁ କରିଦିଏ। ମାନେ ବହୁତ ଖରାପ କଥାଟା, ବଟ୍ ମୁଁ କ'ଣ କରିବି, ମୁଁ ହସିଦିଏ। ସବୁ କଥାରେ ମୁଁ ହସିଦେବି। ହୁଏନି ମୋଠୁ ସିରିୟସ୍।
ଏଇ ହସିବା ପାଇଁ କେତେ ଦୋସ୍ତି ଫୋସ୍ତି କଟି ଯାଇଥିବ?
ବହୁତ ବହୁତ। ମୁଁ କାହା କଥା ସିରିୟସ୍ ହେଇ ଶୁଣେନି ଫାର୍ଷ୍ଟ କଥା, ଆଉ କାହା ସହିତ ସିରିୟସ୍ ଫ୍ରେଣ୍ଡସିପ୍ ରଖିପାରେନି, ସେଥିପାଇଁ ବହୁତ ସାଙ୍ଗ ଦୋସ୍ତି କଟେ। ଆଉ ଗ୍ରୁପ୍ ଭିତରେ ବି ସେଇଆ, ଆଉ ସିରିୟସ୍ ହୁଏନି। ଆଉ ଯେତେବେଳେ ସିରିୟସ୍ ସୋଦି ସାରି ଦିଏ ଯୋଉ କ୍ୟାମେରା ଫ୍ୟାମେରା ଧରିବାକୁ, ସେଥିପାଇଁ ବି ବହୁତ ଚିଡ଼ି ଯାଆନ୍ତି ମୋ ଉପରେ। ତ ସେଇଟା ଗୋଟେ ମୋର ଡାଉନଫଲ୍ ଟାଇପ୍ର। ଆଉ
ଯଦି ଇନଭିଜିବୁଲ ହେବେ, ତୁମେ କାହାକୁ ପ୍ରଥମେ ପ୍ରାଙ୍କ କରିବେ?
ଇନଭିଜିବଲ୍ ହେଲେ ମୁଁ ଯାଇକି କାହାକୁ ପ୍ରାଙ୍କ କରିବି ଇନଭିଜିବଲ୍?
ମନ ଭିତରେ ଆସିଲା, କିନ୍ତୁ ରଖିଦେଲେ ଟିକେ ବୋଧେ, ନା କି?
ମୁଁ ଅଲଗା ଗୋଟେ ଭାବିଥିଲି, ଗୋଟେ ସେଟଅପ୍ କଲି, ପୁଣି ସେଇଟା ଲଙ୍ଗ ଆନ୍ସର ହେଇଯିବ। ମୁଁ ସର୍ଟ ଆନ୍ସରଟାକୁ ଆସିଯାଉଛି।
ନାଇଁ ନାଇଁ, ଆପଣ ଲଙ୍ଗ କୁହନ୍ତୁ, ଆମେ
ମୁଁ ଲଙ୍ଗ ଆନ୍ସର କରିବି। ଇନଭିଜିବଲ୍ ହେଲେ ମୁଁ ଗୋଟେ ବାହାଘର କାର୍ଡ ଛପେଇବି, ରାଜଶ୍ରୀ ୱେଡ୍ସ କଟକ ଟୋକା କରିକି ତାକୁ ପବ୍ଲିଶ କରିବି, କାହିଁକିନା ଆଖି ଖୋଲିକି ଗଲେ ଲୋକ ଜାଣିଯିବେ। ପବ୍ଲିଶ କଲେ ତାପରେ ମୁଁ ଆରେ ଇଏ କିଏ, ଏଇଟା କିଏ କଲା, ତ ମଜା ହବ, ଭାରି କମେଡି ହେଇଯିବ ଏଇଟା ଆମ ଚାରିପଟେ। ଆଉ ଇନଭିଜିବଲ୍ ହେଲେ ପ୍ରାଙ୍କ ଯଦି କାହାକୁ କରାଥିବ, ମୋ କଲେଜର ସେଇ ସାର୍ ଆଉ ମ୍ୟାମ୍ ମାନଙ୍କୁ ଯୋଉମାନେ ମୋତେ ଚିଡ଼ନ୍ତି, ସପୋର୍ଟ କେବେ କରନ୍ତିନି।
ଓ
ପ୍ରାଙ୍କ କ'ଣ, ସେଇ ତାଙ୍କ ସାଙ୍ଗେ ଲାଗିବି। ବହୁତ ଇଚ୍ଛା ହୁଏ ବେଳେବେଳେ ପାଣି ବୋତଲ ଧରିଥିବା ଏମିତି ମୁହଁ ଛାଟି ଦେବାକୁ, ଛାଟିଦେବି ଯାଇକି। ଏସବୁ କରିବି, ମାନେ ମନ କଥା କହିପାରୁଛି, ଭାରି ଖୁସି ଲାଗୁଛି ମତେ।
ଖୁସି ଲାଗୁଛି ନା? ଫନିଏଷ୍ଟ ଓଡ଼ିଆ ୱାର୍ଡ ଯୋଉଟାକୁ ଆପଣ ବାରମ୍ବାର ରିପିଟ୍ କରନ୍ତି ବା କରିବାକୁ ଚାହିଁବେ?
ଏଇଟା ବିପ୍ ପଡ଼ିଯିବ। ଫନିଏଷ୍ଟ ଓଡ଼ିଆ ୱାର୍ଡ ଅଛି ଯୋଗଣି ଖାଇ, ଅଲାଜୁଗି, ପୋଡ଼ା ମୁହିଁ, ଝାଡ଼ା ଖାଇ। ଯଦି ତାକୁ ମାନେ ଶୁଦ୍ଧ ଓଡ଼ିଆ ଭାଷା ଆପଣ ଧରିଦିଅନ୍ତୁ। ସରି ମୋ ମା ମାଉସୀ ମାନେ, ଯୋଉ ଗାଁରେ ବୋଉ ମାନେ ସବୁ କୁହନ୍ତି, ଆହୁରି କୁହନ୍ତି, ସେଇଟା ମୁଁ କହିପାରିବିନି, ସେଇଟା କୁହେ। ଆଉ ସେଇଆ ଆଉ।
କେଉଁ ଇମୋଜିଟା ଆପଣଙ୍କ କମେଡିକୁ ସୁଟ୍ କରେ?
କୋଉ ଇମୋଜିଟା? ଗୋଟେ ନେଲ୍ ଉପରେ ଯୋଉ ଏମିତି ବାଲା ନାଇଁ, ନେଲ୍ ପଲିଶ ବାଲା, ସ୍ଲେ କୁଇନ୍ ବାଲା ଇମୋଜି, ସେଇଟା ମତେ ବଢିଆ ଲାଗେ। ସ୍ଲେ Queen emoji.
ବଢିଆ ଲାଗେ? ମିରରକୁ ଦେଖି କମେଡି କରିବା ଇଜି ନା କ୍ୟାମେରାକୁ ଦେଖି?
କ୍ୟାମେରାକୁ ଦେଖିକି। ନିଜକୁ ଦେଖିଲେ କମେଡି ହବନି। ନିଜକୁ ଦେଖିଲେ ଅଜୀବ ଲାଗିବ, ଆରେ ଇଏ କ'ଣ କରୁଛି ମୁଁ, ଇଏ କିଏ? କ୍ୟାମେରାକୁ ଦେଖିଲେ ମୁଁ ତ ଜାଣିନି କ'ଣ ଦେଖୁଛି। ମୁଁ ତ କ୍ୟାମେରାକୁ ଅନେଇଛି, ଦେଖିନି କ୍ୟାମେରାକୁ ଅନେଇଛି, ସେ କ୍ୟାମେରା ମତେ ଆଖି ମାରିଲାଣି ଚାରିଥର, ଦୁଷ୍ଟ କ୍ୟାମେରା, ହେଇଯାଏ କମେଡି।
ହେଇଯାଏ। ଆପଣଙ୍କର ଶାଢ଼ୀ ଯୋଉ ପିନ୍ଧୁଛନ୍ତି, ତାର ଯଦି କହିବାର ମାନେ କାପାସିଟି ଥାନ୍ତା, ତାହେଲେ ସେ ଆପଣଙ୍କୁ କ'ଣ କୁହନ୍ତା?
ଶାଢ଼ୀ ମୁଁ ଯେତେବେଳେ ପିନ୍ଧି ଭିଡ଼ିଓ କରେ, ଝାଳ ନାଳ ହେଇଯାଏ ମୋ ଶାଢ଼ୀ ପୁରା। ସେ ମୋତେ ଶୋଧି ପକାନ୍ତା। ସେ ବାହାରିକି ମୋତେ ମୋ ବେକକୁ ଏମିତି ମାଡ଼ି ବସନ୍ତା କି ଏ କାଢ଼ ମୋତେ, ଜଲ୍ଦି କାଢ଼। ସେ ଶାଢ଼ୀକୁ ମୁଁ ଯୋଉ କରେ, ଛଅ ପ୍ରକାର କୁଞ୍ଚ ଖୋସି ଖୋଲି ଯାଉଥିବ, ତାକୁ ଟେକିକି ଦୌଡ଼ୁଥିବି, କୋଉଠି କଣ୍ଟାରେ ଲାଗି ମୋର ତିନି ଚାରିଟା ଶାଢ଼ୀ ଏମିତି ଚିରି ଯାଇଥିବ। ଭାରି ମୁଁ ଶାଢ଼ୀ ମାନଙ୍କୁ ଅତ୍ୟାଚାର କରେ, କିନ୍ତୁ ରାଗିଯିବେ ଶାଢ଼ୀ ମାନେ।
ଶାଢ଼ୀ ମାନେ ଶାଢ଼ୀ ପିନ୍ଧିବାକୁ ଭଲ ପାଆନ୍ତି ନା ଜିନ୍ସ?
ଏଇଟା ଜିନ୍ସ କମ୍ଫର୍ଟେବଲ। ଶାଢ଼ୀ କଷ୍ଟ ବହୁତ, ଯୋଉ ସ୍ତ୍ରୀ ଲୋକମାନେ ପିନ୍ଧିକି ରହୁଛନ୍ତି, ବହୁତ କଷ୍ଟ ଶାଢ଼ୀ ପିନ୍ଧିବା କିନ୍ତୁ ଅନେଷ୍ଟଲି।
କମେଡି ଭିଡ଼ିଓ ନା କମେଡି ରିଲ୍ ବ୍ଲପର?
ବ୍ଲୁପର୍ସ ବେଶୀ ଭଲ ଲାଗେ। ମୋର ମୁଁ ଦେଖିଛି, ମୋର କମେଡି ଭିଡ଼ିଓ ତ ଥାଏ, ଭାଇରାଲ ହୁଏ, ବଟ୍ ବ୍ଲୁପର୍ସ ଯୋଉ ଗୁଡ଼ିଆ ମାଡ଼ ଖାଉଥିବ, ଗୁଡ଼ିଆ ଯୋଉ ଅଟକି ଯାଉଥିବ, ସେଗୁଡ଼ାକ ବେଶୀ ଲୋକ ଭଲ ପାଆନ୍ତି। ତ ବିହାଇଣ୍ଡ the scene ବଗେରା ମୋତେ ବେଶୀ ଆଟ୍ରାକ୍ଟ କରେ।
ଇନଷ୍ଟାଗ୍ରାମ ନା ୟୁଟ୍ୟୁବ?
ଇନଷ୍ଟାଗ୍ରାମ। ଯୋଉଠୁ ଆସିଲା ସେଇଟାକୁ ମୁଁ ତାରିଫ କଲି, ଆଉ କ'ଣ।
ମାନେ ଲଙ୍ଗ ୱିଗ୍ ନା ସର୍ଟ ୱିଗ୍?
ୱିଗ୍। ସର୍ଟ ଏଇ ଯାଏଁ ରହିବ, ସ୍ଲେ କୁଇନ୍, ସେ ମସ୍ତ ଫର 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 ହଉଥିବ। ଲଙ୍ଗ ଗୁଡ଼ାକ ବହୁତ ଝାମେଲା, ତାକୁ ମମି ମୋର ଏମିତି ପଛରେ କ୍ଲଚର ଦେଇକି ବାନ୍ଧିଦିଏ।
ମୁଁ କେତେ ଭଲ, କେତେ ଖରାପ?
ଆପଣ ବହୁତ ଭଲ। ମୁଁ କହିଲି ଆପଣ ମହିଳା ନୁହନ୍ତି, ଆପଣ ମହିୟସୀ ମହିଳା। ମୁଁ ଆପଣଙ୍କୁ ଏଇଠି ଏଇଠି ଚାରିଥର ଖଣ୍ଡେ ଦେଖିଲିଣି 2 ମାସ ଭିତରେ। ଖୁସି ଲାଗେ ଆପଣଙ୍କୁ ଦେଖିଲେ, ଆପଣଙ୍କ ମୁହଁରେ ସେ ଯୋଉ ହସ ଆଉ ଆପଣଙ୍କ ତଣ୍ଟିର ସେ ଯୋଉ କାଶ, ମାନେ ମୁଁ କ'ଣ କହିବି ଆଜ୍ଞା, ମାନେ କହୁ କହୁ ହସିଦେଲେ।
ସେଇଟା ଭଲ ଲାଗେ ମତେ।
ହଁ, ମାନେ ଯଦି ମତେ କିଛି ନେଇକି କ୍ୟାରିକେଚର କରିବାର ଥିବ, ତାହେଲେ କ'ଣ ହବ? ମାନେ ମୁଁ ଶାଶୁ ହେଇପାରିବି?
ଆପଣ ଗୋଟେ ଭଲ ଯା ହେଇପାରିବେ, ସାନ ଯା, ଯିଏ କଳି କରେନି, ଯିଏ ଚୁପଚାପ ରୁହେ। ମାନେ ତିନିଟା ଯା, ମୁଁ ମଝିଆଣି ଯିଏ କଳି କରିବ, ବଡ ଯା ଯିଏ ମୋ ସାଙ୍ଗରେ ଚଡ଼ି ପାଇଁକା ଧଡ଼ି ପାଇଁକା କଳି କରିବ। ଆପଣ ସାନ ଯିଏ ଖାଲି ଦେଖିକି ଶୁଣିବେ, ଆଚ୍ଛା, ଆଉ ରାତିରେ ଯାଇକି ସ୍ୱାମୀ ଆଗରେ ଚୁଗଲି କରିବେ। ଆପଣ ସେଇଟା ବଢିଆ, ମାନେ ମୁଁ ଦେଖିକି ଇମାଜିନ୍ କରିଦେଲି from nothing's point of view। ବଢିଆ ଲାଗୁଛି ମତେ।
ମାନେ ମତେ ଆପଣଙ୍କ ଗ୍ରୁପରେ ସାମିଲ କରିବେ?
ସିଓର, ଆସନ୍ତୁ ଏବେ ଆପଣ ଆମ ସହିତ ଚାଲନ୍ତୁ। ଆଉ ଏଠି ତ ମଜା, ସେଠି ଡବଲ ମଜା। ମୁଁ କହୁଛି ସିଓର ଡବଲ ମଜା ଲାଗିବ। ଆମ ଗ୍ରୁପରେ ଯିଏ ରହିଛି, ଯିଏ ଥରେ ଗୋଟେ ଦିନ ବିତେଇଛି, ସେ ଜାଣିଛି କେତେ ମଜା ଆମ ଗ୍ରୁପରେ। ବଢିଆ ଲାଗିବ।
ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ କହିବାକୁ ଚାହିଁବି କି ଯେତେ ଜଣ ଆମକୁ ଦେଖୁଛନ୍ତି, ଆମକୁ ନଟ୍ ମତେ, ବହୁତ ଭଲ ପାଇବା ଦିଅନ୍ତୁ, ସବୁବେଳେ ଆମକୁ ଦେଖୁଥାନ୍ତୁ, ଅନ୍ୟମାନଙ୍କୁ ଦେଖନ୍ତୁ, but at the end of the day ଆମକୁ ଦେଖନ୍ତୁ। କାରଣ ସମସ୍ତେ ଆମକୁ ଏଣ୍ଡ ଅଫ୍ the day ହିଁ ରାତିରେ ବସି ଯେତେବେଳେ କାମ ସରିଯାଏ ଫ୍ରି ହେଇକି ଦେଖନ୍ତି, କାରଣ ତାଙ୍କର କୁହନ୍ତି ରିଲାକ୍ସିଂ ଲାଗେ ଆମକୁ ଦେଖିଲେ। ଦେଖନ୍ତୁ, ଆଉ 2-4 ବର୍ଷ ଯାଏଁ ଚଳେଇ ଦିଅ ଆମ ସହିତ। ତାପରେ ଆମେ ଯେତେବେଳେ ଆଗକୁ ବଢ଼ିଯିବୁ, ତାପରେ ନୂଆ କ୍ୟାରେକ୍ଟରକୁ ପାଇଯିବେ ଆପଣ। ମୁଁ ସବୁବେଳେ କୁହେ
ଯେତେବେଳେ ଏମିତି ଆଗକୁ ବଢିଯିବ, ସେତେବେଳେ କ'ଣ କରିବେ? ମାନେ କ'ଣ କରିବେ? ପଇସା ପାଇକି ଅଧିକା ଆପଣ କ'ଣ କରିବେ?
ପଇସା ପାଇକି ମୋର ସବୁବେଳେ ମେନ୍ ଅଛି ଗୋଟେ ଗାଡ଼ି କିଣିବି, ଗୋଟେ ଘର କିଣିବି, ଆଉ ସେ ଘରେ ବହୁତ ସାରା କୁକୁର, ବିଲେଇ, ଗାଈ, ଛେଳି, ମେଣ୍ଢା ରଖିବି, କାରଣ ଆମ ଘର ଲୋକଙ୍କୁ ପେଟ୍ ବହୁତ ପସନ୍ଦ। ଆଉ ଯେହେତୁ ଆମେ ରେଣ୍ଟ ଘରେ ରହୁ, ତ ଆମେ ପେଟ୍ ରଖିପାରୁନୁ। ତ ମୋତେ ବହୁତ ସାରା ଆନିମଲ୍ସ ପାଳିବାକୁ ପସନ୍ଦ। ମୋର ଇଚ୍ଛା ହେଲେ ତ ମୁଁ ଗୋଟେ ଛୁଆ ହାତୀ ଆଣିକି ବି ଘରେ ପାଳିଦେବି। ଏତେ ପସନ୍ଦ ମୋତେ ଆନିମଲ୍ସ। ତ କୁକୁର, ବିଲେଇ ସବୁ ପାଳିବି। ମମି ବାବାଙ୍କୁ ବହୁତ ଆନିମଲ୍ସ ପସନ୍ଦ। କାହା ଘରେ ଥାଏ କି ଆନିମଲ୍ସ ପସନ୍ଦ ଆସନ୍ତିନି ଘର ଲୋକଙ୍କୁ। ମୋ ଘରେ ପସନ୍ଦ ଯେହେତୁ ମୁଁ ଆଣିକି ରଖିବି, ସେମାନେ ଖୁସିରେ ରହିବେ, ତାଙ୍କ ସହିତ ଖେଳିବେ, ଆଉ ମୁଁ ମୋର କାମ କରିକି ଆଣିବି, ସେମାନେ ଆନିମଲ୍ସ ମାନଙ୍କ ସହିତ ଖେଳିକି ସରିଲା। ଆଉ ପଚାରିବେନି କି ଛୁଆ ପିଲା କଥା ନା।
ସେଟା ନାହିଁ?
ନା।
ନା, ମାନେ ତାହେଲେ ବାହା ହେବେନି ଫ୍ୟୁଚରରେ?
ନା, ଭାରି ପାଲା। ମୁଁ ପୁଣି ମାର ମୋର କେଚ କେଚ ହବ। ମୋ ସହିତ ରହିଲେ ଏକରେ କେଚ କେଚ, ଆଉ ଗୋଟେ କିଏ ଆସିବ ତା ସାଙ୍ଗରେ କେଚ କେଚ, ତାଠୁ ଭଲ ନା ନ ଆସୁ। ହେଲେ କୁକୁର ଘୁଅ ସଫା କରିବା ତାଠୁ ଭଲ ବାହା ହେଇକି ଆଣିକି ମାନେ ମୋ
ଏତେ କଣ୍ଟ୍ରୋଭର୍ସି ହବ ଯେ, ଜାଣିଛନ୍ତି ନା ନାଇଁ?
କୋଉ ଜିନିଷ ପାଇଁ? କୁକୁର ଘୁଅ ସଫା କରିବାଟା ବେଶୀ ଭଲ, ବଟ୍ ସେଟା ଭଲ।
ଆମ କ୍ୟାମେରାମ୍ୟାନ୍ ଦି ସାଇଡ୍ରେ ଦି ଜଣ ଅଛନ୍ତି, ତାଙ୍କୁ କ'ଣ କହିବେ?
ସରି ଅଙ୍କଲ, ଆପଣ ମୋ ପାଇଁ ଦେଢ଼ ଘଣ୍ଟା ହେଲାଣି ଠିଆ ହେଇ ଆପଣଙ୍କ ଗୋଡ଼ ବିନ୍ଧିଲାଣି। କ୍ୟାମେରା କଟ୍ ହେଲେ ମୁଁ ଆଣ୍ଠୁ ତଳକୁ ଆଉ ବେକ ଉପରକୁ ମୋଡ଼ିବିନି। ନାଇଁ, ଜୋକ୍ କରୁଥିଲି, ମାନେ ଭଲରେ ମୋଡ଼ିଦେବି ଆପଣଙ୍କୁ। ମୋଡ଼ା ଘଷାରେ ମୁଁ ଏକ୍ସପର୍ଟ। ଥରେ ଏମିତି ମୋଡ଼ିଲି କି ମାନେ ମୋ ମମି 3 ଦିନ ଯାଏଁ ଉଠି ପାରିଲାନି, ତା ଗୋଡ଼ ମୋଡ଼ି ହେଇଗଲା ଆକ୍ଚୁଆଲି। ତ ସେ ମୋଡ଼ା ଘଷାରେ ମୁଁ ଏକ୍ସପର୍ଟ। ଆଉ କ୍ୟାମେରାମ୍ୟାନକୁ କହିବି କି thank you, ଏତେ ପେସେନ୍ସଫୁଲି ସେ ହେଡ଼ଫୋନ୍ ଦେଇ ଶୁଣୁଛନ୍ତି ମୋ କଥାକୁ। ଆଉ ଯାହା ଯାହା ଆଡୁ ସାଡୁ ଗପିଛି ଶୁଣୁଥିବେ, ଆଉ ଯିଏ ଏଡିଟର କାଟିବ, ସେ ଯଦି ହସି ହସି ମୁତିଲା ହଗିଲା, ତାହେଲେ ସେଇଟା ତାର ଦାୟିତ୍ୱ, ମୋର ନୁହେଁ।
ଯେତେବେଳେ ଆଜି ଆମର ଇଣ୍ଟରଭ୍ୟୁ ହବ ବୋଲି ମୁଁ ଆପଣଙ୍କୁ, ଆପଣ କହିକି ଆସିଥିବେ ଘରେ, ବାପାଙ୍କ ପାଇଁ ଖାଇବା ନେଇକି ଯାଇଥିଲେ।
ଆଜ୍ଞା।
ଲଞ୍ଚ। ସେତେବେଳେ ବାପା କ'ଣ କହିଲେ, ମା କ'ଣ କହିଲେ, ଗୁଡ଼ିଆ କ'ଣ କହିଲେ, ବାକି ସାଙ୍ଗମାନେ କ'ଣ କହିଲେ?
ମତେ ମମି କହିଥିଲା କି ତୋର ଏମିତି ଆସିବ କି ନାହିଁ। ମୁଁ କହିଲି ବୋଧେ ଯଦି ହବ ଆଗକୁ ଆସିବ। ତ ଏବେ ଆସୁଛି। ତ ମମି ଆଉ ଗୁଡ଼ିଆ ବହୁତ ଖୁସି ଥିଲେ। ବାବା ଜାଣିନାହାନ୍ତି ଆକ୍ଚୁଆଲି। ବାବାଙ୍କୁ ଖାଲି ମୁଁ କହିଲି କି ଯାଉଛି ବୋଲି, ବାବା ଜାଣିନାହାନ୍ତି କ'ଣ। ବାବା ଖାଲି ଟିଭିରେ ଭାବିଲେ, ଆଚ୍ଛା ଏଇଟା ସେଇଦିନ ଯାଇଥିଲୁ କି, ଆଚ୍ଛା ଆଚ୍ଛା ଓକେ, ଦେଖନି ଖୁସି ହେଇଯାନ୍ତି। ବାସ୍, ସେ ଲୋକ ତ ସିମ୍ପଲ ଲୋକ, ସେ ଆଉ କ'ଣ କରିବେ, ଦେଖିକି ଖୁସି ହେଇଯିବେ ଆଉ।
ମାନେ ବାପାଙ୍କ ଚରିତ୍ରକୁ ନେଇ କେବେ କମେଡି କରିବା ପାଇଁ ଭାବିଛନ୍ତି ନା ଭାବି ନାହାନ୍ତି?
ନାଇଁ, ଥରେ ଗୋଟେ ଭିଡ଼ିଓରେ ବାବା ବସିଥିଲେ, ମୁଁ ଖାଲି ଏମିତି ତାଙ୍କୁ ଆକ୍ଟିଂ କଲି କି ସେ ମୋ ଶ୍ୱଶୁର ବସିଛନ୍ତି ଆଉ ଶ୍ୱଶୁରକୁ ଯାଉଛି ଟିକେ ଆଶୀର୍ବାଦ ଦେଇଦିଏ, ଓ ସରି ସରି, ଆଶୀର୍ବାଦ ତାଙ୍କୁ ଟିକେ ନେଇଯାଏ କହି ଗୋଡ଼ ଟିକେ ଟେକି ଦେଇଥିଲି। ଯୋଉ ଗାଳି ମତେ କମେଣ୍ଟରେ, ତମ ବାପା ହେବେ ତାଙ୍କ ଉପରେ ଏମିତି ଗୋଡ଼ ଉଠେଇ। ଆରେ ମୋ ବାପା ନିଜେ କହିଲା କି ତୁ ମୋ ଉପରେ ଗୋଡ଼ ଉଠେଇ ପାରିବୁ, ଆଉ ମୁଁ ତାଙ୍କୁ ମୁଣ୍ଡିଆ ମାରିଛି ପରେ ଭିଡ଼ିଓରେ ଇଟସେଲ୍ଫ ମୁଣ୍ଡିଆ ମାରିଛି, ବଟ୍ ଲୋକ କ'ଣ ବୁଝିବେନି। ସେ ତାଙ୍କ ବାପାଙ୍କୁ ଯେତେ ଦୂରକୁ ରଖେ। ଆଉ ବାପା ଟିକେ ବେଶୀ ହ୍ୟାଣ୍ଡସମ୍ ଦେଖିବାକୁ, ତାଙ୍କର ଏମିତି ଅମିତାଭ ବଚ୍ଚନ ଷ୍ଟାଇଲର ଦାଢ଼ି, ଫ୍ରେଞ୍ଚ ଦାଢ଼ି। କାଳେ ମମି ଏଜ୍ର କୋଉ ସ୍ତ୍ରୀ ଲୋକ ବାପାଙ୍କ ଉପରେ, ନା ନା, ସେସବୁ ସେଥିପାଇଁ ବାପାଙ୍କୁ ଦୂରେଇକି ରଖେ ରିଲ୍ଠୁ।
ବାପାଙ୍କଠୁ ଦୂରେଇକି ରଖିଛନ୍ତି ନା?
ବିଲକୁଲ।
ଆଉ ଦୁଇ ଦିଦିଙ୍କ ପାଇଁ, ମାନେ ରାଜଶ୍ରୀ ଦିଦିଙ୍କ ପାଇଁ ତ ଆମେ ବର ଖୋଜିଦେଲେ ଆମ ପଡକାଷ୍ଟ ମାଧ୍ୟମରେ।
ଆମ ପାଇଁକା ଆମେ ଫିକ୍ସ ଅଛି କଟକ ଟୋକା ଭାଇ। ଆପଣ ରାଜି ହୁଅନ୍ତୁ ନ ହୁଅନ୍ତୁ ଭାଇ, ଦେଖନ୍ତୁ ଆପଣ ତାଙ୍କର ସାନ ହୁଅନ୍ତୁ ବଡ଼ ହୁଅନ୍ତୁ, ଆମ ମାଇଣ୍ଡରେ ଆପଣଙ୍କର ଚାଲିଛି।
ଫିକ୍ସ। ମୁଁ ବି ଦେଖିଗଲି ସେ କିଏ ସେ, ମାନେ ମୁଁ ବି ରାଜଶ୍ରୀ ଦିଦିଙ୍କ ବାହାଘର ଭୋଜି ଖାଇବାକୁ ଯିବି ହିଁ ଯିବି।
ଯିବି।
ମତେ ନ ଡାକିଲେ ବି ମୁଁ ପଳେଇବି। ହଁ।
ବାସ୍।
ମୁଁ ଆପଣଙ୍କ ନା ସ୍ଲେ କୁଇନ୍ସ ହେଇକି ପଳେଇବି।
ବାସ୍, ଆମ ସ୍ଲେ କୁଇନ୍ ଟ୍ରୁପ୍ ଗୋଟେ ବନେଇଦବା।
ବନେଇଦବା।
ଗ୍ରୁପ୍ ବନେଇକି ପୁରା ଏକଦମ ସ୍ଲେ କରିବା ସେଠି ଯାଇକି।
ଆଉ ଯୋଉ କ୍ରିଷ୍ଣା ଦିଦିଙ୍କ ପାଇଁ ଖୋଜା ଖୋଜି ଆରମ୍ଭ ହେଲାଣି ନା? କ୍ରିଷ୍ଣା ଦିଦିଙ୍କ ପାଇଁ କ'ଣ କରିବା, ଫ୍ୟୁଚର ପ୍ଲାନିଂ କ'ଣ କ୍ରିଷ୍ଣା ଦିଦିଙ୍କର?
କ୍ରିଷ୍ଣା ଦିଦିଙ୍କର ଆଉ ଗୋଟେ ବଡ଼ ଭଉଣୀ ଅଛନ୍ତି ଆମ ରାଧେ ନାନୀ। ରାଧେ ନାନୀ ଅଛନ୍ତି ସର୍ବଗୁଣ ସମ୍ପନ୍ନ, ଗୋଟିଏ ଚାଉଳର କୋଟିଏ ସ୍ତ୍ରୀ ଲୋକଙ୍କର ଗୁଣକୁ ନେଇ ସେ ଗଢା ହେଇଛନ୍ତି।
ହୁଁ ହୁଁ ସିଏ ଆଗରୁ ଆସୁନଥିଲେ, କେତେ ବଢିଆ କଥା କହିଦେଲେ।
ସିଏ ଆଉ ଗୁଡ଼ିଆ ହଉଛନ୍ତି କଣ କହିଲେ, ମାନେ ଛୁପା ରୁସ୍ତମ। ସେ ଆଗରୁ ଟୋଟାଲ ନଥିଲେ, ଧୀରେ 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 ସେ ରୁଟିକୁ ବେଲା ହେଇ ଚକଟା ହେଇ ସେକା ହେଇ ଲଛା ପରଟା ହେଇସାରିଲେଣି ଦି ଜଣ ଯାକ।
ହୁଁ ହୁଁ
ସେମାନେ ବହୁତ ବଢିଆ। ତ ରାଧେ ଦିଦିଙ୍କର ବି ଆଗ ବାହାଘର ହବ, ସେ ଭୋଜି ସରିକି ହଜମ ହବ, ତାପରେ କୃଷ୍ଣ ଦିଦିଙ୍କର ଭାବିବା। ତ ଆମେ ବି ରାଧେ ଦିଦିଙ୍କର ଭାବୁଛୁ। ସେ କିନ୍ତୁ ପାଠଶାଠ ପଢ଼ିଲେ ସେଟେଲ ହୁଅନ୍ତୁ, ସେ ସାଇକୋଲୋଜିକାଲ ଡକ୍ଟର ହଉଛନ୍ତି, ଚାରିଟା ପାଗଳ ଟ୍ରିଟମେଣ୍ଟ କରିବେ। ସେଇ ପାଗଳ ଯଦି ତମକୁ ଭଲ ଲାଗିଲା, ଏମିତି କୁହନ୍ତିନି, ଏମିତି କୁହନ୍ତିନି, ସେ ଲୋକ ବି ଯଦି ଭଲ ଲାଗିଲା ତାଙ୍କ ସହିତ ସେ ଯଦି ତାଙ୍କୁ ଭଲ ଲାଗିଲା। ଆଉ ଆରେ ମୁଁ କ'ଣ ଏଇଠି ଠିଆ ଠିଆ ମୋ ଦିଦିଙ୍କୁ ଗୋଟେ ପାଗଳ ସେଟ୍ କରିସାରିଲିଣି।
ହଁ, ମାନେ କେହି କେବେ ଗାଳି କରନ୍ତି କି ନାହିଁ ସେ ଯୋଉ ଚାରି ଜଣ ଭିତରୁ ଆପଣଙ୍କୁ? ମାନେ ଆପଣ ସମସ୍ତଙ୍କ ଉପରେ ରାଗନ୍ତି ନା ସେମାନେ କେବେ କେବେ ବି?
ନା।
କେବେ ନାହିଁ?
ସମସ୍ତଙ୍କର ବହୁତ ଧୈର୍ଯ୍ୟ, ମୋର ହିଁ ଧୈର୍ଯ୍ୟଶୀଳତାର ଜମା ନାହିଁ। ଗାଳି ଖାଏନି ଦିଦି, ଗାଳି ମୁହଁରେ ଦିଅନ୍ତିନି, ବାକି ପଛରେ ଯଦି କ'ଣ କହୁଥିବେ କହୁଥିବେ, ଆଉ କ'ଣ କହିବି।
ଏବେ କିଛି ଅନବନ କେବେ ବି ହେଇନି?
ନା, ମୁଁ କହିଲେ କାହ୍ନା ମୁଁ ହିଁ ଏକଲା ଝଗଡ଼ା କରିବ, ସେ ଛୋଟ ମୋଟ ଖିଟପିଟ, ଅଦରୱାଇଜ ଆମ ଭିତରେ କିଛି ହୁଏନି। ଆମ ଭିତରେ ଯଦି ବି ହୁଏ, ସେ କଲ୍ କଲେ, ଦିଦି ତମକୁ ମୁଁ ଏଇଆ କହିଥିଲି କରିବାକୁ, ତମେ କଲନି ନା, ତମ ଷ୍ଟୋରି ଦେବାକୁ କହିଲି ଦେଲ ନା, ତମେ ତାର ଦେଲ, କିନ୍ତୁ ସେଇଟା ଖାଲି ଏମିତି କଥା କଥାରେ, ତାପରେ ନର୍ମାଲି। ଆଉ କ'ଣ ଏସବୁ କଥା ଧରି ଝଗଡ଼ା କରିବ ଆମେ?
ଶେଷକୁ ଆମ ଭିଉଅର୍ସ ମାନଙ୍କୁ କ'ଣ କହିବେ? କିନ୍ତୁ ଗୋଟେ କମେଡି ସହିତ ସାରିବା। ଏମିତି ଆମେ ଆପଣଙ୍କୁ ପାଇଛୁ, ବିନା କମେଡିରେ କ'ଣ ସାରିବା?
ଆ ପୂର୍ବରୁ ଏତେ କଲି, ଆଉ ମୋର ମାନେ ଆଉଟ୍ ଅଫ୍ ସିଲାବସ୍ ହେଇଗଲାଣି ଆଉ ମାନେ ସ୍କ୍ରିପ୍ଟ ମୋର ତଳେ ଏମିତି ଡଟ୍ ସମୀପେଶ ମହୋଦୟ ହେଇଗଲାଣି।
ସମୀପେଶ ମହୋଦୟ, ଆମେ ବା ଷ୍ଟାର୍ଟ କରୁ ଇନଷ୍ଟାଗ୍ରାମ ଜମାନା ବା ଡିଜିଟାଲ ଜମାନା।
ମାନେ ଡିଜିଟାଲ ଜମାନାରେ ମୁଁ କହିବାକୁ ଚାହିଁବି କି ଯେତେ ଜଣ ମାନେ ଅଡ଼ିଏନ୍ସ ଏଇ ଭିଡ଼ିଓଟାକୁ ଏବେ ପର୍ଯ୍ୟନ୍ତ ଦେଖିଲେ ଲାଷ୍ଟ ଯାଏଁ, ଆଉ କମେଣ୍ଟରେ please "I love you Madhu infinity" ଲେଖିଦେବେ। ଆଉ ଦିଦିଙ୍କ ପାଇଁ ବି ଲେଖିଦେବେ।
ରୋଜାଲିନ୍।
ରୋଜାଲିନ୍ ମ୍ୟାମ୍ଙ୍କ ପାଇଁ ଆମର the slay queen of OTV podcast ଲେଖିଦେବେ କି "you are the best"। ଆଉ ତାଙ୍କୁ ହିଁ ସବୁବେଳେ ଅଣାଯାଉ, ସିଏ ସବୁବେଳେ ଏଇଠି ବସିଥିବେ ଯେମିତି ମୁଁ ଦେଖିବାକୁ ଚାହିଁବି ସବୁ ଇଏରେ। ଆଉ ଆମକୁ ଦେଖିବେ, ଆଉ ଆମ ପଡ଼କାଷ୍ଟ ବି ଦେଖିବେ, ଯେତେକ ରିଲ୍ କଟିବ ତାକୁ ଦେଖିବେ, ଆଉ ଟିକେ ଏଡିଟ୍ସ ବନେଇଦେବେ। ଆଉ କ'ଣ କହିବି, ଆଉ କ'ଣ କହିବି, ଲାଜ ମାଡ଼ୁଛି, ଥାଉ।
ନାଇଁ, ଟିକେ ୱାଇଣ୍ଡ ଅପ୍ କରିବା ନା, ଭଲସେ ଟିକେ ୱାଇଣ୍ଡ ଅପ୍ କରିବା। ମାନେ ମୁଁ ପଚାରିବାକୁ ଚାହିଁବି ଆଜିର ପଡ଼କାଷ୍ଟ ଆପଣ, ମାନେ ମୁଁ ଟିକେ ଏବେ ସିରିୟସ୍ ହେଇଯିବି ଏମିତି ଟିକେ, ଆଜିର ପଡ଼କାଷ୍ଟ ଆପଣଙ୍କୁ କେମିତି ଲାଗିଲା, କ'ଣ କହିବେ?
up ମାନେ? ପଡ଼କାଷ୍ଟ ବହୁତ ଭଲ ଲାଗିଲା, ଆଉ ଯେତେକ ଲୋକ ଦେଖୁଛନ୍ତି ତାଙ୍କୁ ବି ଭଲ ଲାଗୁ। ଆଉ ନା ମାଣ୍ଡିଆ ଯାଉ କଥା ତ କହିବ, ଆଉ ଚାରିଥର କହିଲୁଣି ଏଇଠି। ସରି, ସିରିୟସ୍। ତାପରେ ମୁଁ କହିବି କି ସେଇଆ, ଆଉ ସବୁବେଳେ ଆମ ଉପରେ ବ୍ଲେସିଂସ୍ ରଖିଥାଅ କି ମୁଁ, ଆମ ଟିମ୍ ମେମ୍ବର ଆଉ ଆମ ମ୍ୟାମ୍ ଆଉ କ୍ୟାମେରାମ୍ୟାନ୍ ଅଙ୍କଲ ସବୁ ଯେତେକ ଅଛନ୍ତି ସମସ୍ତଙ୍କର ବ୍ଲେସିଂ ଥାଉ, ଆମର ଭଲ ଲାଇଫ୍ ଚାଲୁ। ମୋର ଟିକେ ସବୁଠୁ ଅଧିକ ଭଲ ଚାଲୁ। ସବୁବେଳେ ମୁଁ ସେଲ୍ଫିସ୍।
ସବୁବେଳେ ମୁଁ ସେଲ୍ଫିସ୍ ନା।
ଲାଷ୍ଟକୁ ଟିକେ ନିଜ ପାଇଁ ଅଧିକ ମାଗିଦିଏ।
Thank you ମଧୁ। ଯେମିତି ଆପଣ କହିଲେ ନା, ଖୁଣ୍ଟିଆ ବାବୁଙ୍କ ଗେଲ ଗେହ୍ଲା ପୁଅ ମଧୁ, ଏବେ ସମସ୍ତଙ୍କ ଗେହ୍ଲା ପୁଅ ହୁଅନ୍ତୁ।
ଗେହ୍ଲା ପୁଅ।
ଆପଣଙ୍କ ଯେଉଁ କ୍ୟାରେକ୍ଟରକୁ ଲୋକ ବହୁତ ଭଲ ପାଇବା ଦିଅନ୍ତୁ। Thank you so much. ଆଉ ଆପଣ ଚାରିଙ୍କ ବଣ୍ଡିଙ୍ଗ କେବେ ନ ଭାଙ୍ଗୁ। All the very best for your future career. Thank you so much.
Thank you ଦିଦି, thank you so much.